କମେଣ୍ଟ କର 17 countries of Middle East. କିଏ କମେଣ୍ଟ କଲାରେ? ଦିବ୍ୟ ଦିଶା, Turkey, Cyprus, Syria, Lebanon, Israel, Palestine, Egypt, Jordan, Saudi Arab, Yemen, Oman, UAE, Qatar, Bahrain, Kuwait, Iraq, Iran. ବହୁତ ବଢିଆ। କୁୱେତ, ଇରାକ, ଇରାନ, ବହୁତ ବଢିଆ। ଆଉ କେହି ଭକ୍ତଗଣ? ମିଡଲ ଇଷ୍ଟର 17ଟା କଣ୍ଟ୍ରିର ନାମ? ହେଁ, କମେଣ୍ଟସ କରିସାରିଛି। ଆରେ ହଁ ରେ, ହଁ ରେ, ହଁ। ୟେସ୍, ସ୍ୱର୍ଗ ରୂପା, ଟର୍କି, ସାଇପ୍ରସ, ସିରିଆ। ଦେଖି ନଥିଲି ମୁଁ। ହଁ, very good Ketaki, Turkey, Shubham, very good. Turkey, Cyprus, Syria, Lebanon, Israel, Palestine, Egypt, Jordan, Saudi Arab, Yemen, Oman, UAE, Qatar, Bahrain, Kuwait, Iraq, Iran. ବହୁତ ବଢିଆ, ବହୁତ ବଢିଆ। ଦେଖ, ୟା ପୂର୍ବରୁ 30ଟା କଣ୍ଟ୍ରି ମନେ ରଖିଥିଲି ନା ତମକୁ? 30 ମନେ ପଡୁଛି? ସାର୍କ 8ଟା, ଆସିଆନର 10ଟା, ପ୍ଲସ୍ ଗୋଟେ ତିମୋର ଲେସ୍ତେ, ତାପରେ ସେଣ୍ଟ୍ରାଲ ଏସିଆର 6ଟା, ଆଉ ସରି, ସେଣ୍ଟ୍ରାଲ ଏସିଆ କହୁଛି, ଇଷ୍ଟ ଏସିଆର 6ଟା, ସେଣ୍ଟ୍ରାଲ ଏସିଆର 5ଟା, ମିଡଲ ଇଷ୍ଟ 17ଟା। କେତେକା ହେଲା ହିସାବ କର। ଆଉ ତିନିଟା କଣ୍ଟ୍ରି ଅଛି, କହିଦେଲେ ସରିଯିବ ଏସିଆ। 47ଟା ହେଲାଣି। ଚଲୋ, ଟିକେ ଟିକେ କହିଥିଲି କାଲି ମୁଁ କାହା ବିଷୟରେ, ସିରିଆ କଥା କହିଦେଇଥିଲି ନୁହେଁ କି? ସିରିଆରେ କଣ କଣ ପ୍ରୋବ୍ଲେମ ଚାଲିଛି ତା ବିଷୟରେ କହିଦେଇଥିଲି। ଆଜି ଦେଖିବା, ଟର୍କିକୁ ଛାଡି ଦେଇଥିଲି ମୁଁ, ଟର୍କି ବିଷୟରେ ଦେଖ। ଷ୍ଟାର୍ଟ କରିବା ତୁର୍କୀରୁ। ଦେଖ, ମୁଁ ତମକୁ କ୍ଲାସ 10 ପିଲାଙ୍କୁ ତ କିଛି ଅସୁବିଧା ହବନି, ତାଙ୍କୁ ମୁଁ ୱାର୍ଲଡ ୱାର ବିଷୟରେ ବି ଟିକେ ସବୁବେଳେ କହିଛି, ହଁ କି ନାଇଁ? ଫାର୍ଷ୍ଟ ୱାର୍ଲଡ ୱାରରେ ଦି ଜଣ ମେନ୍, ମାନେ ଗୋଟେ ବଡ ଏମ୍ପାୟାର ଥିଲା। ମୋର ମାରଧାର ଚାଲିଛି ସିରିଆରେ। ହଁ, ତାକୁ ସିଭିଲ ୱାର କହନ୍ତି, ଏଟା ସିଭିଲ ୱାର, ଗୃହ ଯୁଦ୍ଧ, ଗୃହ ଯୁଦ୍ଧ, ସିଭିଲ ୱାର। ସିଭିଲ ୱାର ମାନେ ନିଜ ନିଜ ଭିତରେ ବାଡିଆ ପିଟା ଲାଗିବ, ମାନେ ବଶର ଅଲ ଅସଦ ସାଙ୍ଗରେ ତାଙ୍କ ରିବେଲ ଗ୍ରୁପ, ସେଇଠି ଚାଲି ଆସିଲେ କୁର୍ଦ ବାଲା, ଇଆଡେ ISIS ପଶିଗଲା, ଆମେରିକା ବସିଛି, ରାସିଆ ବସିଛି, ହଁ କି ନାଇଁ? ଚଲେଇଛନ୍ତି ବାଡିଆ ପିଟା ସେଠି। ଦେଖ, ଟର୍କି ଯଦି ସମସ୍ତେ ଦେଖିବ ଏଇଠି, ଟର୍କି ଦେଖ, ଟର୍କିର କ୍ୟାପିଟାଲ ମୁଁ କାଲି କହିଥିଲି କଣ? ଅଙ୍କାରା, ହଁ କି ନାଇଁ? ଦେଖ, ଏଇ ଯୋଉ ଟର୍କି, ଆଜିକାର ଯୋଉ ଟର୍କି ଦେଖୁଛ, ସେଟା ଯେତେବେଳେ ଅଟୋମାନ ଏମ୍ପାୟାର ଥିଲା, ସେଟା ବହୁତ ବଡ ଥିଲା। ଏମିତି ଗୋଟେ କେମିତି ଥିଲା, ବହୁତ ବଡ, ବହୁତ ବଡ। ଇଆଡେ ଇଆଡେ ସବୁ ଲାଞ୍ଜ ଫାଞ୍ଜ ବାହାରିଥିଲା ତାର ସବୁ। ବହୁତ ବଡ ଥିଲା ଟର୍କି। କିସ ବେ, ଘୁଡା ମୁଡା ହେଇଗଲା କିସ? ମାନେ ବୁଝ, ଅଟୋମାନ ଏମ୍ପାୟାର ଥିଲା, ଠିକ ଅଛି। ଏଇ ଅଟୋମାନ ଏମ୍ପାୟାର ଛୋଟିଆ ଜାଗାଟା ଆଜି କେବଳ ବଞ୍ଚିଛି କଣ? ଟର୍କି ବଞ୍ଚିଛି। ଏତିକି ପରସେଣ୍ଟ ବଞ୍ଚିଛି ଟର୍କି, ହେଲା। ସେ ଯୋଉ ଅଟୋମାନ ଏମ୍ପାୟାର ଥିଲା, ସେ ଅଟୋମାନ ଏମ୍ପାୟାର ର କ୍ୟାପିଟାଲ ଥିଲା କୁସ୍ତୁନତୁନିଆ। କିସ ଏମୋଇବା କି? ଏ ଭଗବାନ ବେ, ଏଇଟା ବାୟୋଲୋଜି ନୁହେଁ ଭାଇ। ଏମୋଇବା କିଏ କହୁଛୁ? ମାର ମାରି ଦବୁ ତୁ। ଏମୋଇବା, ପାରାମେସିୟମ କହିଦିଅ, ପ୍ଲାଜମା ମେମ୍ବ୍ରେନ, ମାଇଟୋକଣ୍ଡ୍ରିଆ। ତ ଦେଖ, ଏଠି ଭଲ କି ଲକ୍ଷ୍ୟ କର। ଟର୍କି ଯୋଉ ଅଛି, ବର୍ତ୍ତମାନ ଏତିକି ହିଁ ବଞ୍ଚିଛି। ଅଟୋମାନ ଏମ୍ପାୟାର ଆଉ ଏଗା ସବୁ ବର୍ବାଦ ହେଇଗଲା। ଏଇ ଯୋଉ ଅଟୋମାନ ଏମ୍ପାୟାର ମେନଲି ଯୋଉ ଭାଙ୍ଗିଲା, ତାର ମେନ୍ ରିଜନ କିଏ ଜାଣିଛ ନା? ଏପଟେ କିଏ ଆଟାକ୍ କଲା? ଏପଟେ ଅଛି ଯଦି ଦେଖିବ ତମେ, ଏପଟେ ଅଛି ଇଂଲଣ୍ଡ। ନାଇଁ ନାଇଁ, ୟୁରୋପରେ ପଢେଇବି ସେଟା। ଆଇଲ୍ୟାଣ୍ଡ ଗୋଟେ ଅଛି। ଇଂଲଣ୍ଡ ସିଆଡୁ ଆଟାକ୍ କଲା, ଠିକ ଅଛି। ପଛ ଆଡୁ ଇଆଡେ ଦେଖ ସାଉଦି ଆରବ। ଏଇ ଯୋଉ ସାଉଦି ଆରବ ଦେଖୁଛ ନା, ଏଟା ବହୁତ ବଦମାସ, ବହୁତ ହି ବଦମାସ। ଇଏ କି କହିଲା ନା, ତୁ ଆଗ ଆଡୁ ଆଟାକ୍ କର, ମୁଁ ଇଆଡୁ ଆଟାକ୍ କରୁଛି। ଦେଇକି ଟୋଟାଲ ଅଟୋମାନ ଏମ୍ପାୟାରକୁ ବର୍ବାଦ କରିଦେଲେ। ଖାଲି ତାର ଅଟୋମାନ ଏମ୍ପାୟାର ଏଇ ପର୍ସନଟା ଖାଲି ଏଠି ଦେଖ, ତୁର୍କୀ ହିଁ ବଞ୍ଚିଛି, ଆଉ କିଛି ନାହିଁ। ତ ସେଇ ଯୋଉ ଅଟୋମାନ ଏମ୍ପାୟାର ଯେତେବେଳେ ଥିଲା, ଅଟୋମାନ ଏମ୍ପାୟାର କ୍ୟାପିଟାଲ ଥିଲା କଣ କହିଲ? କୁସ୍ତୁନତୁନିଆ। ନାମଟା ଟିକେ ଅଜୀବ, କୁସ୍ତୁନତୁନିଆ। ସେଇଟା ବର୍ତ୍ତମାନ ହଉଛି ଇସ୍ତାନବୁଲ। କଣ? ଇସ୍ତାନବୁଲ। ହେଲା, ଶୁଣିଥିବ, ଗୋଟେ ଅଛି ଫିଲ୍ମ ବି ଅଛି ବୋଧେ କିସ ଗୋଟେ ଅପରେସନ ନା ମିଶନ ଇସ୍ତାନବୁଲ, ଏମିତି ଗୋଟେ କିସ ଅଛି, ଦେଖିବ। ସେଟା କାହାର? ବିବେକ ଓବରୟ ବୋଧେ ନା କିଛି, ଭୁଲି ଯାଉଛି ଯାହା ବି। ତ ଏଇଟା କଣ କହିଲ? ଇସ୍ତାନବୁଲ। କିନ୍ତୁ ଦେଖ, ଯଦି ଦେଖିବ ଟିକେ ଗୋଟେ କଥା ଏଇଠି ଭଲ କି, ମୁଁ ଏଟାକୁ ଲିଭେଇକି ଆଉ ଥରେ ଡ୍ର କରିକି ତମକୁ ବୁଝେଇ ଦଉଛୁ। ଏଟା ଦେଖ। ଦେଖ, ଇଏ ଟୋଟାଲ ହଉଛି ଟର୍କି, ତୁର୍କୀ ଯେଟା ଆମେ କହୁଛେ। ଏ ତୁର୍କୀର ଏଇ ପର୍ସନଟା ଗୋଟେ ଏଇଟା ଅଛି ଏସିଆରେ। ଏଇ ପର୍ସନଟା ଯୋଉ ବଡ ପର୍ସନଟା, ମାନେ 97% ତୁର୍କୀର କେଠି ଅଛି? ଏସିଆରେ ଅଛି। ବାକି 3% ସେଟା ୟୁରୋପରେ ଚାଲି ଆସେ। କେଠି ଚାଲି ଆସେ? ୟୁରୋପରେ ଚାଲି ଆସେ। ହେଲା, 97% ତୁର୍କୀର କେଠି ଅଛି? ଏସିଆରେ। ତାର 3% ଯୋଉ ଅଛି, ସେଟା ଅଛି କୋଉଠି? ୟୁରୋପରେ। ଏଇଠି ଦେଖ, ଏଇ ଯୋଉ 97% ଏରିଆଟାକୁ ତୁର୍କୀର, ଏଟାକୁ କୁହାଯାଏ ଅନ୍ତୋଲିଆ। ମନେ ରଖିବ, ଅନ୍ତୋଲିଆ। ଏଇଟା କୁହାଯାଏ ଥେରସ। ଏଇଠି ଅଛି ଇସ୍ତାନବୁଲ। ଏଇ ଅନ୍ତୋଲିଆରେ ଏଠି ଅଛି ଅଙ୍କାରା। ଓକେ, ଦେଖ, ଏଇ ଯୋଉ ଦିଟା ଥେରସ କଣ କହିଲେ ଦେଖ, ଯୋଉ 3% କାହାର ତୁର୍କୀର କେଠି ଅଛି? ୟୁରୋପରେ ଅଛି। ସେଇ 3% କୁହାଯାଏ ଥେରସ। ବାକି ଯୋଉ ରହିଗଲା 97%, ତାକୁ କୁହାଯାଏ ଅନ୍ତୋଲିଆ। ତୁର୍କୀର କ୍ୟାପିଟାଲ ହଉଛି ଅଙ୍କାରା। ଏଠି ଥେରସର ଯୋଉ ଯଦି ବଡ ସହର ଦେଖିବ, ସେଟା ହଉଛି ଇସ୍ତାନବୁଲ। ହଁ କି ନାଇଁ? ତାପରେ ଦେଖ, ଏଇ ଯୋଉ ଏଇ ପାର୍ଟଟା ଆଉ ଏଇ ପାର୍ଟଟା, ଏଇ ଦିଟା ଏଇଠି ଦେଖ, ଉପରେ କଣ ଅଛି ତମର ଦେଖିକି ମନେ। ଆଚ୍ଛା କହିଲେ କି ତୁର୍କୀ ଉପରେ କି ସି ଗୋଟେ ଅଛି? କମେଣ୍ଟ କର ଜଲ୍ଦି। ଟର୍କି ଉପରେ କି ସି ଗୋଟେ ଅଛି, ସାଗର? ମୁଁ ଲୁଚେଇ ଦିଏ। କି ସି ଅଛି? ବ୍ଲାକ୍ ସି, ବ୍ଲାକ୍ ସି, ବହୁତ ବଢିଆ। ବ୍ଲାକ୍ ସି ଅଛି। ଆଜି ଦେଖି କେତେ ଜଣଙ୍କ ମନେ ଅଛି ଏଇଟା? ବ୍ଲାକ୍ ସି ତ ମୁଁ କହିଦେଇଥିଲି। ବ୍ଲାକ୍ ସି ଏଇପଟରେ ଗୋଟେ ଛୋଟିଆ ସିଟା ଅଛି। ଯଦି ଆଟଲାସ ଅଛି, ଖୋଜିକି ବାହାର କରି କହି ଛୋଟିଆ ସିଟାର ନାମ କଣ? ବ୍ଲାକ୍ ସି ଆଉ ଏପଟେ ଗୋଟେ ଛୋଟିଆ ସିଟା ଅଛି। କାଲି କହିବି ଥିଲି ମୁଁ। ଦେଖିବା କାହାର ମନେ ଅଛି। ହଁ ମିନ୍, ହଁ, ବହୁତ ବଢିଆ ମିଷ୍ଟି। Black C.
ବ୍ଲାକ୍ ସି ରହିଲା ଏପଟେ, ତାର ଏଇପଟରେ ଗୋଟେ ଛୋଟିଆ ସିଟା ଅଛି। ସେ ସି ର ନାମ କଣ କିଏ କହିପାରିବ କି? ଦେଖିବା କଣ କମେଣ୍ଟ କରୁଛ। ମେଡିଟେରେନିଆନ ସି, ମେଡିଟେରେନିଆନ ସି ବହୁତ ବଢିଆ ନୁହେଁ, ଭୁଲ। ମେଡିଟେରେନିଆନ ସି ଅଛି, ମୁଁ ମନା କରୁନି ସେପଟେ ମେଡିଟେରେନିଆନ ସି ଅଛି। ଭଲ କି ଟିକେ ଜୁମ୍ ଫୁମ୍ କରିକି ଦେଖ ଭଲ କି, ସେଇ ପର୍ସନ ଟାକୁ କି ସି କୁହାଯାଏ। ଛୋଟିଆ କି ଲେଖାଥିବ। ଆରେ ବେଟା, ମେଡିଟେରେନିଆନ ସି ନୁହେଁ। କିଏ କହିପାରିବ? କାହାରି ମନେ ନାହିଁ? କିଆଡେ ପଳଉଛ କି ଏବେ ଜଣେ ଜଣେ ଖସିକି କିଆଡେ ଉଡି ଯାଉଛ ସବୁ। କିଏ କମେଣ୍ଟ କଲାରେ କି? ଠିକ ଠାକ କମେଣ୍ଟ କରୁଛ। I don't know, I can remember. Sir, ମନେ ପଡୁନି। ଓକେ, ଲେଖି ଦଉଛି, ମନେ ରଖିବ ତମେ। ଏଟା ଆଜି ଯେତେବେଳେ କ୍ଲାସ ସରିବ ଟିକେ ଜୁମ୍ କରିକି ଦେଖିବ କୋଉଠି, ଗୁଗଲ ମ୍ୟାପ ରେ ହେଲା। ଉପରୁ ଯଦି ଦେଖିବ ପୁରା ଯେତେବେଳେ ମେଡିଟେରେନିଆନ ସିଆଡେ ପଳେଇ ଆସିବ ତମେ, ସେଟା ଉପରୁ ଦେଖିବ, ଷ୍ଟାର୍ଟିଂ ରେ ଦେଖିବ ମେଡିଟେରେନିଆନ ସି, ମେଡିଟେରେନିଆନ ସି କୁ ଜୁମ୍ କରିବ, ବୁଝିଲ ନା? ଦେଖି ସାଇଡ କି ପଳେଇବ, ଟର୍କି ସାଇଡ କୁ, ସେଠି ଦେଖିବ ଗୋଟେ ଛୋଟିଆ ସିଟା ଅଛି, ତାର ନାଁ ହଉଛି ସି ଅଫ ମର୍ମରା। କାଲି କହିଥିଲି ସି ଅଫ ମର୍ମରା, ଠିକ ଅଛି, ମର୍ମରା, ସି ଅଫ ମର୍ମରା। ଆଉ ଏପଟେ କିଏ ରହିଲା? ବ୍ଲାକ୍ ସି। ସି ଅଫ ଏପଟେ ସି ଅଫ ମର୍ମରା, ଏଇ ଯୋଉ ଛୋଟିଆ ଜାଗାଟା ଏଇଟା ଦେଖ, ସି ଅଫ ମର୍ମରା, ଆଉ ଇଏ ହଉଛି ବ୍ଲାକ୍ ସି। ଏଇ ଦିଟା ସି କୁ କଣ କରୁଛି ଦେଖ, ଏଠି ଫାଙ୍କା ରଖିଛି ନା ଜାଗାଟା, ଛୋଟିଆ ନେରୋ ରାସ୍ତା, ନେରୋ ୱାଟର ବଡି ଯେଟାକୁ ଆମେ କହୁଛେ। ଦୁଇଟା ବଡ ବଡ ୱାଟର ବଡିକୁ ଯଦି ଗୋଟେ ଛୋଟିଆ ୱାଟର ବଡି କନେକ୍ଟ କରୁଥିବ ତାକୁ କଣ କୁହାଯାଏ? କମେଣ୍ଟ କଲ। ଛୋଟ ୱାଟର ବଡିକୁ ଯଦି ହଁ, ଦିଟା ବଡ ବଡ ୱାଟର ବଡିକୁ ଯଦି ଗୋଟେ ଛୋଟ ୱାଟର ନେରୋ ଚ୍ୟାନେଲ ଗୋଟେ ୱାଟର ପାଣିର ଯଦି ଜଏଣ୍ଟ କରୁଥିବ ତାକୁ କଣ କୁହାଯାଏ? ନମିତା ମ୍ୟାଡମ କମେଣ୍ଟ କର। ଶୁଭଲକ୍ଷ୍ମୀ କୁହ, କଣ କୁହାଯାଏ ତାକୁ? କୁହ ଲୋ, କୁହ କୁହ କୁହ। ୟେସ୍, ଭେରି ଗୁଡ, ଷ୍ଟ୍ରେଟ୍ କୁହନ୍ତି। ଷ୍ଟ୍ରେଟ୍ ପଢେଇଥିଲି ନା ଏଠି ତ ପଢେଇଥିଲି, ଷ୍ଟ୍ରେଟ୍ ଅଫ ମଲାକା, ପାକ୍ ଷ୍ଟ୍ରେଟ୍ ଫାକ୍ ଷ୍ଟ୍ରେଟ୍ ସବୁ କହିଥିଲି। ତ ଏଠି ସେମିତି ଗୋଟେ ଷ୍ଟ୍ରେଟ୍ ଅଛି, ମାନେ ଏପଟେ ରହିଲା ସି ଅଫ ମର୍ମରା, ଏପଟେ ରହିଲା ବ୍ଲାକ୍ ସି। ଏଇ ଦିଟାକୁ ଜଏନ କରୁଛି କିଏ? ଗୋଟେ ଷ୍ଟ୍ରେଟ୍ ଟା। ସେଇ ଷ୍ଟ୍ରେଟ୍ ର ନାମ କିଏ କହିପାରିବ? ଅଛି ତମ ପାଖରେ ଆଟଲାସ? ଖୋଜିକି କହିଲ ଟିକେ। ଗୋଟେ ଅଛି, ଷ୍ଟ୍ରେଟ୍ ଅଛି। ଯଦି କାହାରି ପାଖରେ ଆଟଲାସ ଅଛି ଖୋଜିକି ଜଲ୍ଦି କୁହ ଟିକେ, ଯଦି ନହେଲେ ମୁଁ କହିଦେବି। ହବନି? ଚલો କହିଦଉଛି। ଏଇଟା ହଉଛି ଷ୍ଟ୍ରେଟ୍ ଅଫ ବାସ୍ପରସ୍। ବହୁତ ହିଁ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ସାମ ରେ ପଚାରିଛି। ଷ୍ଟ୍ରେଟ୍ ଅଫ ବାସ୍ପରସ୍ କାହାକୁ କନେକ୍ଟ କରେ? ବ୍ଲାକ୍ ସି ଆଉ ସି ଅଫ ମର୍ମରା। ଅଲଗା କାହାକୁ କରେ? ଟର୍କିର ଦୁଇଟା, ଟର୍କିର ଥେରସ ଆଉ ଆନ୍ତୋଲିଆକୁ। ଯଦି ଆକ୍ଚୁଆଲି ଦେଖାଯିବ ଏସିଆ ଆଉ ଆଫ୍ରିକାକୁ କୋଉ ଷ୍ଟ୍ରେଟ୍ ଅଲଗା କରୁଛି? କ୍ୱେଶ୍ଚନ କେମିତି ପଡେ କହିଲ? କ୍ୱେଶ୍ଚନ ପଡିବନି ଡାଇରେକ୍ଟ ଟର୍କି ପାଖରେ, ସେଟା ତ ଅତି ହାଇ ଏକ୍ସାମ ରେ ଟର୍କି, ଆନ୍ତୋଲିଆ, ଥେରସ ବିଷୟରେ ପଚାରିଦବ। କିନ୍ତୁ ଜେନେରାଲ ଏକ୍ସାମ ଯଦି ଦେଖିବ ତମେ, ସେଠି କ୍ୱେଶ୍ଚନ ପଚାରେ ଯେ ଏସିଆ, ଏପଟେ ଏସିଆ ରହିଲା, ଏଟା ଏସିଆ ପୋର୍ସନ, ଆଉ ସେପଟେ ୟୁରୋପ, ତାକୁ ଅଲଗା କରୁଛି କିଏ? ଗୋଟେ ଷ୍ଟ୍ରେଟ୍। ଯୋଉ ଷ୍ଟ୍ରେଟ୍ ଟା ଏସିଆ ଆଉ ୟୁରୋପକୁ ଅଲଗା କରେ, ସେ ଷ୍ଟ୍ରେଟ୍ ର ନାମ କଣ? ସେଟା ହଉଛି ଷ୍ଟ୍ରେଟ୍ ଅଫ ବାସ୍ପରସ୍। ଠିକ ଅଛି, କଣ ସେଟା? ଷ୍ଟ୍ରେଟ୍ ଅଫ ବାସ୍ପରସ୍। ବାକି ତ ଟର୍କି ବିଷୟରେ କାଲି ଟିକେ କହିଦେଇଥିଲି। ଟର୍କିଟା କାହା ପାର୍ଟ ଥିଲା? ଟର୍କି ପାର୍ଟ ଥିଲା ଅଟୋମାନ ଏମ୍ପାୟାର, ହଁ କି ନାଇଁ? ଅଟୋମାନ ଏମ୍ପାୟାର କ୍ୟାପିଟାଲ ଯେଟା କୁସ୍ତୁନତୁନିଆ, ବର୍ତ୍ତମାନ ସେଟା ହଉଛି ଇସ୍ତାନବୁଲ, ତା ନାମ ଚେଞ୍ଜ ହେଇଯାଇଛି। ଓକେ, ଏପଟର ଯୋଉ 97% ଟାକୁ ଅନ୍ତୋଲିଆ କୁହାଯାଏ, ସେଟାକୁ ଥେରସ କୁହନ୍ତି। ସେ ଦିଟା ଭିତରେ ଗୋଟେ ଷ୍ଟ୍ରେଟ୍ ଅଛି, ଷ୍ଟ୍ରେଟ୍ ଅଫ ବାସ୍ପରସ୍। କାହାକୁ ଜଏନ କରେ ସେ? ବ୍ଲାକ୍ ସି, ଏପଟେ ମର୍ମରା ସି, ସି ଅଫ ମର୍ମରା, ବ୍ଲାକ୍ ସି ହେଲା।
ଆରେ ସେଟା ଦେଖ, ସେଟା ଆକ୍ଚୁଆଲି ଦେଖାଯିବ ଯଦି ମେଡିଟେରେନିଆନ ସି ର ହିଁ ଗୋଟେ ପାର୍ଟ। ଆକ୍ଚୁଆଲି ଦେଖ, ସି କାହାକୁ କଣ ଜାଣିଛ? ସି ର କନସେପ୍ଟ କାହାର ମନେ ଅଛି? କିଛି ଜାଣିଛ କି? ସି ର କନସେପ୍ଟ, ସାଗର ଯେଟା ଆମେ କହୁଛେ, ଆରବିଆନ ସି, ବେ ଅଫ ବେଙ୍ଗଲ, କିଛି କାହାରି ମନେ ଅଛି କନସେପ୍ଟ, ସି ର କନସେପ୍ଟ? ହଁ, ମୁଁ ଇଂଲିଶରେ ପଚାରିନି, ସେ ମତେ ଓଡିଆରେ କହୁଛି ସମୁଦ୍ର। ସେ ଆରେ ଦେଖ, ବୁଝ ତ, ଏଇଟା ବୁଝିଗଲା ତ ଟର୍କି କଥା। ଟର୍କି, ତୁର୍କୀ କୁହ, ଟର୍କି କୁହ। ଗୋଟେ ବଡ ହ୍ୱାଇଟ ବୋର୍ଡ ନେଇ ଆସିବି। ଲକଡାଉନ ଟା ଖାଲି ଖୋଲୁନି। ଦେଖ, ନହେଲେ ତମର ଶୁଳିଆପଦାରେ ଯୋଉ କୋଚିଂ ଅଛି, ସେଟା ମୋର ହ୍ୱାଇଟ ବୋର୍ଡ ଟା। ସେଦିନ ଯିବି, ବୋହିକି ନେଇ ଆସିବି। କଣ କହୁଥିଲି ମୁଁ? C concept. ହଁ, କ୍ୟାମେରା ଆରାମସେ କଭର କରିବ। ମୁଁ ଏଇଟା ହ୍ୱାଇଟ ବୋର୍ଡ ଟା ଛୋଟିଆ ବୋଲି କ୍ୟାମେରାଟା ପାଖରେ ରଖିଛି, ନହେଲେ କ୍ୟାମେରାଟା କେତେ ଦୂର, ତାର କେତିକି ଲମ୍ବା ଜାଣିଛୁ ନା? ମାନେ ମୋ ମୋବାଇଲରେ ତାର ଲଗେଇକି ମାଇ କବାଟ ଲଗେଇ ଆସେ ଆମର ଦେଇକି ପଛଆଡେ ତାର ଲାଗିଥାଏ ମୋବାଇଲରେ। 6 ମିଟର ନା 7 ମିଟର ଦେଇଛି ତାରଟା ପରା। ସତରେ। ଆଉ ସେ ହ୍ୱାଇଟ ବୋର୍ଡ ଟା କେଉଠୁ ଆସିଛି? ୟାର ଦାନି ହରିଶ୍ଚନ୍ଦ୍ର। ଆରେ ପଢଉଛନ୍ ବୋଲି ଛୁଆ, ମୁଁ କିଛି କହୁନି, ପଢ। ସେଟା ଆମର ସେଠି ଲାଗିଥିଲା ନ୍ୟୁକ୍ଲିୟସ ରେ। ସେଇଟାକୁ ଖୋଲିକି ଆଣିଛନ୍ତି। ଆଉ ମୁଁ ଭାବୁଛି ଜାଣିନି କି ସେଟା ଏଠି ନିଜେ ମୋ ଗାଡିର ବୋହିକି ଆଣିକି ଗୋଟେ ଲୁଡ କରିଦେଇଥିଲି ଇଏରେ। ସେଇ ଯୋଉ ତମର କି ସିଆଡେ ବସ୍ ଗୋଟେ ଯାଏ, ସେ ବସ ରେ। ଦେଖ, ପଳେଇ ଆସ ଏଠିକି। ସି କଥା କହୁଥିଲି, ଦେଖ, ଓସିଆନ, ଦେଖ, ଓସିଆନ ଯୋଉ ରହିଛି, ଓସିଆନ ଯେତେବେଳେ କଣ କରେ ନା ସ୍ଥଳଭାଗ ଲ୍ୟାଣ୍ଡ ପାଖକୁ ଆଗେ, ମାନେ ଓସିଆନ ଯେତେବେଳେ ଲ୍ୟାଣ୍ଡ ପାଖକୁ ଟଚ ହୁଏ, ବୁଝ କଥାଟା, ସି ର କନସେପ୍ଟ କହୁଛୁ। ତାହେଲେ ଏଇଠି ଦେଖ, ଏଠି କଣ ଅଛି? ଏଟା ଆମର Indian ocean, total Indian ocean ନା ତଳେ ଏଟା ଇଣ୍ଡିଆନ ଓସିଆନ। ସେଇ ଇଣ୍ଡିଆନ ଓସିଆନ ଯେତେବେଳେ ଦେଖ ଏପଟେ ଲାଗୁଛି ଏଇ ପୋର୍ସନରେ, ତାକୁ ଆମେ କହୁଛେ ଆରବିଆନ ସି। ମାନେ ମହାସାଗରର ଯୋଉ ଅଂଶ ସ୍ଥଳଭାଗକୁ ଲାଗେ, ସେଇ ସ୍ଥଳଭାଗର ନାମ ଅନୁସାରେ ତାର ଗୋଟେ ନାମ ଦେଇ ଦିଆଯାଏ। ଯେମିତି ଏଠି ବଙ୍ଗାଲ କି ଖାଡି, ବେଙ୍ଗଲକୁ ଲାଗିଛି, ତେଣୁ ବେ ଅଫ ବେଙ୍ଗଲ। ସେପଟେ ପଢେଇଥିଲେ ତମକୁ ସାଉଥ ଚାଇନା ସି, ଚାଇନାର ସାଉଥରେ ଅଛି, ତେଣୁ ତାକୁ ନାଁ ଦେଇ ଦିଆଗଲା। ଇଣ୍ଡିଆନ ଓସେନ ର ହିସ୍ସାଟା ସେଟା, ସେ ଗଲା ସାଉଥ ଚାଇନା ସି। ଏଗା ଦେଖ, ଏଠି କଣ କହିଥିଲି? ଏଟା ହଉଛି କଣ? ପର୍ସିଆନ ଗଲ୍ଫ। ଏଟା କହିବି Gulf of Oman, Persian Gulf of Oman ପଢେଇବି ଆଜି ତାକୁ। ତ ଏଇଟା ଦେଖ, ଇଏ ବି କଣ କାହାର ହିସ୍ସା? ଇଣ୍ଡିଆନ ଓସିଆନ ହିଁ ପାର୍ଟ ନା। ସେ ଲାଗିଗଲା ଏଠି କଣ ଇରାନକୁ। ଇରାନକୁ ଆସିଲେ କହିବି, ଇରାନର ପୂର୍ବତନ ନାମ ହଉଛି ପାର୍ସିଆ ଥିଲା। ଇରାନର ଏନସିଏଣ୍ଟ ନେମ୍ ହଉଛି ପାର୍ସିଆ, ତେଣୁ ସେ ପୁରୁଣା ନାମ ସେଟା ହଉଛି ପର୍ସିଆନ ଗଲ୍ଫ, ହଁ କି ନାଇଁ? ଏଇଟା ସେମିତି, ଏଟା କଥା ରେଡ ସି ଦେଇ ଦିଆଯାଇଛି। ଏଟା ସବୁ କାହାର? ଇଣ୍ଡିଆନ ଓସେନ ହିଁ ପାର୍ଟ ନା। ବୁଝି ହଉଛି ନା ନାଇଁ କଥାଟା? ମହାସାଗର ଯେତେବେଳେ ସ୍ଥଳଭାଗକୁ, ଯେତେବେଳେ ଯୋଉ ଜାଗାରେ ଯାଇକି ମହାସାଗର ସ୍ଥଳଭାଗ ଛୁଏଁ, ହଁ କି ନାଇଁ, ସେଇ ଜାଗାଟାକୁ କଣ କୁହାଯାଏ? ଗୋଟେ ସାଗର କହି ଦିଆଯାଏ। କିନ୍ତୁ ସେଗା ସବୁ କହ କାହାର ହିସ୍ସା? ମହାସାଗର ଓସିଆନ ହିସ୍ସା। ଓକେ, ତ ସେମିତି ମୁଁ କହୁଥିଲି, ଦେଖ, ମେଡିଟେରେନିଆନ ସିଟା ଯୋଉ, ମେଡିଟେରେନିଆନ ସି କାହାର ହିସ୍ସା ଜାଣିଛ? ଆଟଲାଣ୍ଟିକ ଓସିଆନ ର, ହଁ କି ନାଇଁ? ୟୁରୋପ ପଢେଇଲା ବେଳେ ମେଡିଟେରେନିଆନ ସି ପୁରା ଡିଟେଲ୍ସ ପଢିବି। ଇଟଲି ଫିଟଲି ଅଛନ୍ତି ସେଠି ସବୁ। ଇଡଲି ନାଇଁ, ଇଟାଲୀ ଯେଟା କହୁଛେ, ଇଟାଲୀ କୁହାଯାଏନି, ଇଟଲି କୁହାଯାଏ ତାକୁ। ପ୍ରୋନାଉନ୍ସିଏସନ ଅଛି, ମାନେ ରିଅଲ ପ୍ରୋନାଉନ୍ସିଏସନ ଇଟଲି ମାନେ ଇଡଲି ବାବ ସବୁ, ଇଡଲି, ବରା, ସାମ୍ବର, ଦହି ଫହି। ଇଡଲି ନାଇଁ। ବୁଝିଗଲା ତ କଥାଟା କଣ କହିଲି ମୁଁ? ତାହେଲେ ଦେଖ, ଟର୍କି ଏପଟେ ଉପରେ ହେଲା ବ୍ଲାକ୍ ସି, ଏଟା ସି ଅଫ ମରମରା, ତାକୁ ଜଏନ କରୁଛୁ କିଏ? ଷ୍ଟ୍ରେଟ୍ ଅଫ ବାସ୍ପରସ୍। ହେଲା, ଟର୍କି ବିଷୟରେ ଆଉ କିଛି ଜାଣିବାନି। ଏଟା କହିଥିଲି, ସାଇପ୍ରସ କହିଥିଲି, ଛୋଟିଆ ଗୋଟେ ଆଇଲ୍ୟାଣ୍ଡ କଣ୍ଟ୍ରିଟା ଅଛି। ଏଇ ଦିଟା ଯାକ କଣ୍ଟ୍ରି ଦେଖ, ଟର୍କି ଆଉ ସାଇପ୍ରସ, ଏଇ ଦିଟା ଯାକ କଣ୍ଟ୍ରି ଜିଓଗ୍ରାଫିକାଲି ଏସିଆରେ ଅଛି। ମାନେ ଜୋଗ୍ରାଫି ଯଦି ଦେଖିବା, ସେଟା କାହିଁକି ଅଛି? ଏସିଆରେ। କିନ୍ତୁ ସେମାନଙ୍କର ବେଶୀ ରିଲେସନ କାହା ସହିତ? ୟୁରୋପ ସାଙ୍ଗରେ। ବୁଝିପାରୁଛ ନା କଥାଟା? ୟୁରୋପ ସାଙ୍ଗରେ ପାଖରେ ସେଠି, ୟୁରୋପ ସାଙ୍ଗରେ। ସାଇପ୍ରସ ଇଭେନ ୟୁରୋପିଆନ ୟୁନିୟନର ଗୋଟେ ମେମ୍ବର ବି ସାଇପ୍ରସ।
ତମେ କହିବ, ସାର୍, ୟୁରୋପିଆନ ୟୁନିୟନ କଣ? ଆରେ କିଛି ନାହିଁ, ୟୁରୋପରେ ଯେତିକି ଦେଶ ଅଛି, ବୁଝୁଛ ନାଇଁ କଥା, ସେମାନେ କଣ କରିଛନ୍ତି ନା ଗୋଟେ ୟୁନିୟନ ବନେଇଛନ୍ତି। ଯେମିତି ଆମେ ଏଠି କହିଲେ ସାର୍କ, ଆସିଆନ, ଯେମିତି ୟୁରୋପର ଦେଶ ତାଙ୍କର ଗୋଟେ ୟୁନିୟନ ବନେଇଛନ୍ତି, ୟୁରୋପିଆନ ୟୁନିୟନ। ଠିକ ଅଛି। ତାର ହେଡକ୍ୱାର୍ଟର ଅଛି ଲକ୍ଜମବର୍ଗରେ। ଚલો ପଳେଇ ଆସ। ସିରିଆ କଥା କାଲି କହିଦେଇଥିଲି ମୁଁ ଆଜି। ତାପରେ କଣ ଅଛି ଦେଖ। ତାପରେ ଅଛି ଦେଖ, ଏଇଠି ଗୋଟେ ଛୋଟିଆ କଣ୍ଟ୍ରିଟା ଅଛି ଦେଖ, ଏଇଟା ହଉଛି ଲେବାନନ। କଣ? ଲେବାନନ। ଦେଖାଯାଉଛି ଲେବାନନ? ତାର କ୍ୟାପିଟାଲ ହଉଛି ବେରୁଟ। କଣ କ୍ୟାପିଟାଲ? ବେରୁଟ। ଠିକ ଅଛି। ଇଏ କଣ କହ ନା ୟାର କ୍ୟାପିଟାଲ ବି ବେରୁଟ, ଆଉ ବେରୁଟ ପାଖରେ ଗୋଟେ ପୋର୍ଟ ବି ଅଛି। ମାନେ ସେ ଯୋଉ ତାଙ୍କର ଯୋଉ କ୍ୟାପିଟାଲ, ସେଟା ଗୋଟେ ପୋର୍ଟ ସିଟି, ମାନେ ଏଇ ସାଇଡ ରେ ଅଛି ପୁରା ମେଡିଟେରିଆନ ସି ସାଇଡ ରେ। ଠିକ ଅଛି। କଣ କ୍ୟାପିଟାଲ ତାର? ବେରୁଟ। ଏଠି କଣ ହେଲା ନା ଥରେ ଏଇ ଗତ ବର୍ଷ ଜୁଲାଇ, 2020 ଜୁଲାଇରେ କଣ ହେଇଛି ନା ଗୋଟେ ଜାହାଜଟା ଯାଉଥିଲା କିଆଡେ ତାର, ସିଏ ତାଙ୍କର ବେରୁଟ ଯୋଉ ପୋର୍ଟ, ବନ୍ଦରଗାହ ଯେଟା ଆମେ କହୁଛେ, ସେ ବେରୁଟ ପୋର୍ଟକୁ ଯାଇଥିଲା ତେଲ ପୁରିବା ପାଇଁ ନା କି ସେ ଗୋଟେ ତାର ଜାହାଜ ମାହାଜ ତେଲ ସରିଗଲା ନା କି ତାର ଟେକ୍ନିକାଲ ଇଞ୍ଜିନ ଫିଞ୍ଜିନ ଖରାପ ହେଲା, ଏମିତି ରିପେୟାରିଂ କରତେ ଯାଇଛି। ଯେ ରିପେୟାରିଂ କରତେ ଗଲା, ବୁଝ କଥାଟା ହେଲା, ଷ୍ଟୋରିଟା ଦେଖ। ଯେ ରିପେୟାରିଂ କରତେ ଗଲା, ଏମାନେ ଯାଇକି କଣ କଲେ, ତା ପୋର୍ଟ ଅଥରିଟି ଯୋଉ ଥାନ୍ତି ସେମାନେ ତାର କାଗଜ ପତ୍ର ମାଗିଲେ। ଆରେ ତମେ ଗାଡି ଗୋଟେ ନେଇକି ଯାଉଛ, ପୋଲିସ ବାଲା କଣ କରୁଛି? ତାର ଡିଏଲ ମାଗୁଛି, ଇନ୍ସୁରାନ୍ସ, ଦୁନିଆ ଗାଡି କାଗଜ ପତ୍ର, ଆରସି ବୁକ୍, ଦୁନିଆ ଜିନିଷ ମାଗୁଛି। ତ ସେମାନେ ବି ଜାହାଜରେ ବି ଲାଇସେନ୍ସ ଫାଇସେନ୍ସ ସବୁ ଥାଏ ନା କାଗଜ ପତ୍ର, ମାନେ କାଗଜ ପତ୍ର ମାଗିଲେ ସେ କାଗଜ ପତ୍ର ସଫିସିଏଣ୍ଟଲି ଦେଖେଇ ପାରିଲା ନାହିଁ। ସେ ଜାହାଜଟା ବିରାଟ ଜାହାଜ ଥିଲା। ତ ଏମାନେ କଣ କଲେ ନା ସେ ଜାହାଜଟାକୁ ଛାଡିଲେନି ସେଠି। ତ କମ୍ପାନୀ ବାଲା ବି କହିଲା, ମୋର ବି ନବାର ନାହିଁ, ରଖିଥାଅ ତମେ। ବୁଝିପାରୁଛ ନା କଥା? ଜାହାଜଟା ଯେ କମ୍ପାନୀ ଅଛି, କହିଲା ମୁଁ ବି ନେବିନି, ରଖିଥାଅ ତମେ। ତ ସେ ଜାହାଜର କି ଥିଲା ଜାଣିଛ? ସେ ଜାହାଜରେ ଥିଲା ଏମୋନିୟମ ନାଇଟ୍ରେଟ। କଣ ଥିଲା? ଏମୋନିୟମ ନାଇଟ୍ରେଟ। କେହି କହିପାରିବ କି ଏମୋନିୟମ ନାଇଟ୍ରେଟ କଣ ତିଆରି କରିବା ପାଇଁ ବ୍ୟବହାର ହୁଏ? ଯଦି ଜାଣିଛ ହଁ, ନ ଜାଣିଛ ଯଦି ନ ଲେଖ। ଶୀଘ୍ର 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 ଜବାବ ଦବ ନା ମତେ। ଏମୋନିୟମ ନାଇଟ୍ରେଟ ଜାଣିଛ? କେମିଷ୍ଟ୍ରି ଫେମିଷ୍ଟ୍ରି କି ପଢନି? କେମିଷ୍ଟ୍ରି ପଢେଇଦେବି ତମକୁ। ଏମୋନିୟମ ନାଇଟ୍ରେଟ। ଶୁଭଲକ୍ଷ୍ମୀ, ଓଇ ନମିତା ମ୍ୟାଡାମ, ମୌନ ବ୍ରତ କରିକି ବସିଛନ୍ତି କି ମ୍ୟାଡାମ? ଆଚ୍ଛା, କାହାରିକି ଆସେନି। ହଉ ଠିକ ଅଛି। ଦେଖ, ଏମୋନିୟମ ନାଇଟ୍ରେଟ ୟୁଜ ହୁଏ ଫର୍ଟିଲାଇଜର ତିଆରି କରିବା ପାଇଁ। କିଏ କମେଣ୍ଟ କଲା? ମନେ ପଡୁନି। ଆଚ୍ଛା ଚଲୋ, कोई बात नहीं। ଇଏ ୟୁଜ ହୁଏ କଣ କହିଲ? ସାର ତିଆରି କରିବା ପାଇଁ, ଫର୍ଟିଲାଇଜର। ଦେଖ, ଭଲ କି ବୁଝ ଯାହା କହୁଛି, କେମିଷ୍ଟ୍ରି କଥା ଟିକେ କହିଦଉଛି ଦେଖ। ହଁ, ଫର୍ଟିଲାଇଜର, ଯେତିକି ସବୁ ଫର୍ଟିଲାଇଜର ବା କେମିକାଲ ଫର୍ଟିଲାଇଜର ବା କେମିକାଲ ପେଷ୍ଟିସାଇଡ ବା ଇନସେକ୍ଟିସାଇଡ ତିଆରି କରିବା ପାଇଁ ବ୍ୟବହାର ହୁଏ ଯୋଉ କେମିକାଲ, ସେଗା ହଉଛି ବହୁତ ହି ଡେଞ୍ଜରିୟସ, ବହୁତ ହି ଡେଞ୍ଜରିୟସ। ତାକୁ ଯଦି ପ୍ରପର ୱେରେ ହ୍ୟାଣ୍ଡେଲିଂ ନ କରା ହେଇଛି, ସେ ବହୁତ ବଡ କଣ, ଆରେ ଏଟା ଚଲତା ଫିରତା ବମ୍ ଏକା, ଜାଣିଛ ନା? ଏମୋନିୟମ ନାଇଟ୍ରେଟ ଇଏ ଯଦି ୱାଟର ସଂସ୍ପର୍ଶରେ ଆସିଛି, ବ୍ଲାଷ୍ଟ ହେଇଯିବ ଏକା। ସେମିତି ଗୋଟେ ଥିଲା ଆମର ଭୋପାଳରେ ଗ୍ୟାସ ଟ୍ରାଜେଡି କେବେ ହେଇଥିଲା? ୟୁନିୟନ କାର୍ବାଇଡ ଫ୍ୟାକ୍ଟ୍ରି ସବୁ ପଢିଥିବ, କ୍ଲାସ 8 ନା କେଠି ଥିଲା। ଭୋପାଳ ଗ୍ୟାସ ଟ୍ରାଜେଡି 1984 ଡିସେମ୍ବର ମାସ 2 ନା 3 ତାରିଖ ଦିନ ହେଇଥିଲା, ହଁ କି ନାଇଁ? କଣ ଥିଲା ରେ? MIC, methyl isocyanide ଲିଖି ଯୋଉ ଥିଲା, ସେଟା କଣ ପାଇଁ ରଖା ହେଇଥିଲା? ସେଠି ପେଷ୍ଟିସାଇଡ ତିଆରି କରାଯାଉଥିଲା, ଫର୍ଟିଲାଇଜର ତିଆରି କରାଯାଉଥିଲା, ସେ ମିଥାଇଲ ଆଇସୋସିଆନାଇଡ। ଏମାନେ କଣ କଲେ ଦେଖ, ସେ ଯୋଉ ଜାହାଜଟା ଆସିଥିଲା ତାଙ୍କର ସେଠି କାଗଜ ପତ୍ର ଯେ ଦେଇ ନ ପାରିଲା, ଏମାନେ କଣ କଲେ ନା ସେ ଜାହାଜର ଯେତିକି ଜିନିଷ ଥିଲା, କଣ ଏମୋନିୟମ ନାଇଟ୍ରେଟ, ଏମାନେ ତାଙ୍କର ସେ ଯୋଉ ପୋର୍ଟ ଦେଖିବ, ପୋର୍ଟରେ ଗୋଡାଉନ ବିରାଟ ବିରାଟ ସବୁ ଗୋଦାମ ଘର ଥାଏ, ସେ ଗୋଦାମ ଘରେ ନେଇକି ପୁରେଇ ଦେଲେ। କହିଲେ ଦେଖିବା ପରେ କିସ କରିବା ଏଗାକୁ। ଆଉ ବୁଝି ହଉଛି ତ? ମିଥାଇଲ ଆଇସୋସିଆନାଇଟ, ଓକେ। ଏମାନେ କଣ କଲେ ନା ସେଇ ସବୁ ଆମୋନିୟମ ନାଇଟ୍ରେଟକୁ ନେଇକି ପୁରେଇ ଦେଲେ ଗୋଡାଉନରେ। କିଛି ଦିନ ପରେ ତାର କେମିତି ସିଆଡେ ତାର କି ହେଲା, ଟୋଟାଲି ସେ ପୋର୍ଟ ଟା ହିଁ ବ୍ଲାଷ୍ଟ କରିଦେଲା, ମାନେ ବହୁତ ମାତ୍ରାରେ। ଗୋଟେ ଜାହାଜରେ ଥିଲା ମାନେ ବୁଝୁନି କଥା, ଆମୋନିୟମ ନାଇଟ୍ରେଟ ସବୁ ଗୁଡାକୁ ନେଇ ଗୋଟେ ଜାଗାରେ ପୁରେଇ ଦେଇଛନ୍ତି। ଏମାନେ ଭାବିଛନ୍ତି ଧାନ ଗହମ ତ ଆଉ ମୂଷା ଖାଇବ ଆଉ। ବ୍ଲାଷ୍ଟ ହେଲା ମାନେ ତମେ ଯଦି ଦେଖିନ ତାର ଭୟାବହତା, ଟିକେ କ୍ଲାସ ସରିଲା ପରେ ୟୁଟ୍ୟୁବରେ ସର୍ଚ୍ଚ କରିବ ହେଲା, ବେରୁଟ ଏକ୍ସପ୍ଲୋଜନ ଦେଖିବ କେମିତି କେତେ ଖତରନାକ ହେଇଥିଲା, ପୁରା କିଛି ରଖିଲାନି, କିଛି କିଛି, ପୁରା ତବାହ ବେରୁଟ। ବୁଝିଗଲା ତ କଥାଟା? ଏଇ ଯୋଉ କଣ୍ଟ୍ରିଟା କଣ ଅଛି? ଲେବାନନ। ତାର କ୍ୟାପିଟାଲ କଣ? ବେରୁଟ। ବେରୁଟ ରିସେଣ୍ଟଲି କଣ କହିଥିଲେ, ଗୋଟେ ଇନସିଡେଣ୍ଟ ହେଇଥିଲା। ଓକେ, ତାପରେ ତଳକୁ ଚାଲି ଆସ। ତାପରେ ଅଛି ଇସ୍ରାଏଲ ଆଉ ଫିଲିସ୍ତିନ। ଦେଖ, ତମେ ଯଦି ମ୍ୟାପ ରେ ଭଲ କି ଦେଖିବ, ଫିଲିସ୍ତିନ ଠିକ ସେ ଆଉ ଦେଖା ଯାଉନି, ମାନେ ତାର ଆଉ ନାହିଁ। ବୁଝ କଥାଟା, ତାର ଏଇଭଳିଆ ସେପ ରେ ଏଇଟା ହଉଛି ଇସ୍ରାଏଲ, ବୁଝିଲ କଥାଟା? ଏପଟେ କିଏ ଅଛି? ଏପଟେ ଅଛି ସିରିଆ, ଏପଟେ ଅଛି, ଏ ସାଇଡରେ ରହିଯିବ ଜୋର୍ଡାନ, ଓକେ, ଇଆଡେ ସାଉଦି ଆରବ, ଇଆଡେ ସାଇଡରେ ଇଜିପ୍ଟ ଲାଗିଛି ଫାଳେ, ଓକେ, ଏ ସାଇଡରେ ଲାଗିବ ଲେବାନନ, ଠିକ ଅଛି, ଆଉ ଫିଲିସ୍ତିନ। 1, 2, 3, 4, 5। ଦେଖ, ଇସ୍ରାଏଲର ମ୍ୟାପ ଟାକୁ ବଡ କରିକି ବନେଇଲି ଏଠି, ବୁଝ କଥାଟା। 1948ରେ ତମେ ସମସ୍ତେ ଯଦି ୱାର୍ଲଡ ୱାର ଟୁ ବିଷୟରେ ଟିକେ ଅଧେ ତମର ଧାରଣା ଥିବ ସବୁ, ତାହେଲେ ଜାଣିଥିବ ୱାର୍ଲଡ ୱାର ଟୁ ରେ ସବୁଠୁ ବଡ ଭିଲିଆନ କିଏ ଥିଲା? ଓ 10 କ୍ଲାସ ଛୁଆ, ତମକୁ ତ ପଢେଇ ସାରିଛି ମୁଁ ଗତ ବର୍ଷ ସବୁ। ୱାର୍ଲଡ ୱାର ଟୁ ର ଭିଲିଆନ କିଏ? ଶୁଭମ ଅଛୁ ନା ନାଇଁ? କେତକୀ, नैतिक, बोल, वर्ल्ड वार टू का सबसे खतरनाक बंदा कौन था? बोलो। किसी को नहीं पता तुमको ना? ସେଇ ପୁଲିସ ଯେରକ ପିଟନ ନା ଠେଙ୍ଗା କରେ, ସେ ପିଟତେ ଖାଲି ଇଚ୍ଛା ହଉଛି ମତେ। ହିଟଲର, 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 ହିଟଲର। ହଁ, ମାଡ କଥା କହିଲା ବେଳକୁ ସବୁ ମନେ ପଡିଗଲା। ହିଟଲର, ହଁ, ୟେସ୍, ହିଟଲର। ସେ ଯୋଉ ହିଟଲର ଥିଲା, ଭଲ କି ବୁଝ, ସିଏ କଣ କରିଥିଲା ନା ଯେତିକି ଜିଉସ୍, ଜିଉସ୍ ମାନେ ବୁଝୁଛ ନା? ଜିଉସ୍ ଦେଖ, ଯେମିତି ହିନ୍ଦୁ, ମୁସଲିମ, ଜେନ୍, ବୁଦ୍ଧିଜିମ୍, ଖ୍ରୀଷ୍ଟିଆନ, ଯେତିକି ସବୁ ଏମିତି ଧର୍ମ ଅଛି, ସେମିତି ଗୋଟେ ବହୁତ ପୁରୁଣା ଧର୍ମର ଲୋକ, ତାକୁ ଜିଉସ୍ କୁହନ୍ତି, ହେଲା। କଣ କୁହନ୍ତି? ଜିଉସ୍, ଏ କମ୍ୟୁନିଟି, ହଁ, ରିଲିଜିୟନ କମ୍ୟୁନିଟି। ଜୁସ୍ କେହି ଭାବନି ଭାଇ, ଜିଉସ୍ ଲେଖି ଦଉଛି ଏଇଠି, ହେଲା। ତମେ ଏଟାକୁ ଇଏ ଆ ସାଙ୍ଗରେ କଣ କନଫ୍ୟୁଜ କରିବନି, ଜିଜସ୍ ନହେଲେ କହିଦବ, ହେଲା। ଇଏ ଜିଉସ୍ ନୁହେଁ, ଜିଉସ୍, JEWS। କାହିଁକିନା ଆମର ବି କନଫ୍ୟୁଜନ ଥିଲା, ମୁଁ ତ କ୍ଲାସ 9, 10 ମୁଁ ବି ଠିକ ସେ ବୁଝିପାରିନଥିଲି। ଆମକୁ ତ ଓଡିଆରେ ପଢା ହେଇଥିଲା ଇହୁଦୀ, ଇହୁଦୀ ନା କିସ ଏ କିସ, ଛାଡ। ହଁ, ତ ସେ ଯୋଉ ଜିଉସ୍ ଥିଲେ, ସେଇମାନଙ୍କୁ ହିଟଲର ବହୁତ ଟର୍ଚର କରିଥିଲା, ବହୁତ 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 ଏକ୍ସେସ ଟର୍ଚର କରିଥିଲା। ତମେ ଯଦି ଜାଣିଛ କି ନାଇଁ ୱାର୍ଲଡ ୱାର ଟୁ ର ଷ୍ଟୋରି, ୱାର୍ଲଡ ୱାର ୱାନ ଯେତେବେଳେ ହିଟଲର, ୱାର୍ଲଡ ୱାର ୱାନ ରେ ହିଟଲର କଣ ଥିଲା? ସେ ଗୋଟେ ସୋଲଜର ଥିଲା, ମେସେଞ୍ଜର, ମାନେ ଆର୍ମିରେ, ଜର୍ମାନ ଆର୍ମିରେ ସେ ଗୋଟେ ମେସେଞ୍ଜର ଥିଲା। ସେ ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର, ଫାର୍ଷ୍ଟ ୱାର୍ଲଡ ତ ହାରିଗଲା। ସେ ହାରିଲା ଯେତେବେଳେ କଣ ହେଇଛି ନା ହିଟଲର ପୁରା କଣ ହେଇଛି ନା ଜର୍ମାନୀ ବର୍ଡର ପାଖରେ ତାଙ୍କର ଯୁଦ୍ଧ ହଉଥିଲା, ଠିକ ଅଛି, କାହା ସହିତ? ଇଂଲଣ୍ଡ ସାଙ୍ଗରେ। ଯେତେବେଳେ ଯୁଦ୍ଧ ହେଲା, ଯୁଦ୍ଧ ହେଇସାରିଲା ପରେ ଯେତେବେଳେ କଣ ହେଇଛି ନା ହିଟଲରକୁ ବହୁତ ଚୋଟ ଲାଗିଥିଲା, ଜଖମୀ ହେଇଯାଇଥିଲା ହିଟଲର। ତ ସିଏ କଣ କଲା ନା ସେଠୁ ପଳେଇ ଆସିଲା। ପଳେଇ ଆସିକି ଲୁଚି ଯେତେବେଳେ ଗୁଡେଇଥିଲା କାହାକୁ? ଇଂଲଣ୍ଡ ବାଲା। ଜର୍ମାନୀ ବି କୁହୁର ମାରୁଥିଲା ଫାଷ୍ଟ ୱାର୍ଲଡ ୱାର କିସ ସେକେଣ୍ଡ ୱାର୍ଲଡ ୱାର କିସ। ଲାଷ୍ଟ ବେଳେ ୟୁଏସଏ ଏଣ୍ଟ୍ରି ନ ମାରୁ, ଏମାନଙ୍କର ବେଳା ନ ବୁଡୁ। ଯେତେବେଳେ ୟୁଏସଏ ଏଣ୍ଟ୍ରି ମାରିଲା, ଇଂଲଣ୍ଡ ବହୁତ ପାୱାରଫୁଲ ହେଇଗଲା। ତେଣୁ ସିଏ ଯେତେବେଳେ ଉଲ୍ଟା ଆଟାକ୍ କଲା କାହା ଉପରେ? ଜର୍ମାନ ସେମାନଙ୍କ ଉପରେ। ତ ଏମାନଙ୍କୁ ବହୁତ ସୋଲଜର ବହୁତ ଜିନିଷ ନୁକସାନ କରିଦେଇଥିଲା, ଏମାନେ ବି କରିଥିଲେ ନୁକସାନ। ଯେତେବେଳେ ହିଟଲର କଣ ହେଇଛି ନା ତାକୁ ଲାଗି ମାନେ ବହୁତ ଜଖମି ହେଇଯାଇଥିଲା, ସେ କଣ କଲା ନା ଦୌଡି ଦୌଡି ଆସିକି ଗୋଟେ ସେ ବର୍ଡର ପାଖରେ ଗାଁରେ ଗୋଟେ, ଆରେ ଆମର ସିନା ଏଠି ଗାଁରେ ମେଞ୍ଚେ ଘର, ସେଠି ଦେଖିଛ ନା ନାଇଁ? ହଲିଉଡ ଫଲିଉଡ ଫିଲ୍ମ ଯଦି ଦେଖିଥିବ, ଗୋଟେ ଘର ଥିବ, ଆ ଦୁରିଆରେ ଆଉ ଗୋଟେ ଘର ଥିବ। ତ ଗୋଟେ ଘରେ ଆସିକି ଜଣଙ୍କ ପାଖକୁ ପଶିଲା, କହିଲା ମତେ ରକ୍ଷା କର ଆଉ ମତେ ବଞ୍ଚେଇ ଦିଅ, ମୁଁ ଗୋଟେ ଜର୍ମାନ ସୋଲଜର, ହଁ କି ନାଇଁ, ଆଉ ମତେ ଟିକେ ଲୁଚିତେ ଜାଗା ଦିଅ, ମୁଁ ଆରାମସେ ଏଇଠି ମାନେ କିଛି ସମୟ ରେଷ୍ଟ ନେବି, ତାପରେ ଯେତେବେଳେ ସୋଲଜର ପଳେଇବେ ମୁଁ କଣ କରିବି ନା ପଳେଇବି ଏଠୁ। ଏମାନେ କି କଲେ ନା ହିଟଲର ଖାଇତେ ପିଇତେ ଦେଲେ, ଯୋଉ ଖାଇବାରେ ନିଶା ମେଡିସିନ ମିଶେଇକି ଶୁଏଇ ଦେଲେ। ବୁଝିପାରୁଛ ନା କଥାଟା? ଶୁଏଇ ଦେଇକି ଡାକିଦେଲେ କାହାକୁ? ସେ ଇଂଲଣ୍ଡ ସୋଲଜର। ଇଂଲଣ୍ଡ ସୋଲଜର ତାଙ୍କୁ ଘୋଷାରି ଘୋଷାରିକି ନେଲେ, ଘୋଷାରି ଘୋଷାରି ନେଇକି ଜେଲର ପୁରେଇ ଦେଲେ, ରଗଡ ପିଟିଲେ ଧରିକି, ବହୁତ ଟର୍ଚର କଲେ। କାହାକୁ? ହିଟଲରକୁ। ତାପରେ ଯେତେବେଳେ ଯୁଦ୍ଧ ସରିଗଲା, ତାପରେ ସେନା ଘୁରେଇ ଦେଲେ ସବୁ, ଯିଏ ଯାହାର ବନ୍ଦୀ, ହଁ, ଯିଏ ଯାହାର ବନ୍ଦୀ ଯୋଉ ଘୁରେଇ ଦିଆଗଲା। ଯୁଦ୍ଧ ସରିଲା ପରେ ଗୋଟେ ଯେତେବେଳେ ଟ୍ରିଟି ସାଇନ ହୁଏ, ଯେତେବେଳେ ତାର ଯୁଦ୍ଧ ବନ୍ଦୀ ୟାର ଯୁଦ୍ଧ ବନ୍ଦୀ ଏକ୍ସଚେଞ୍ଜ କରିଦିଆଯାଏ। ଯେତେବେଳେ ଫେରେଇ ଦେଲେ, ଫେରେଇ ସାରିଲା ପରେ ସିଏ ଆସିକି ପଚାରିଲା, କହିଲା, ମତେ ଧରେଇ କିଏ ଦେଇଥିଲା? ଯାଇକି ପଚାରିଲା, କହିଲା, ଆସିକି ପହଞ୍ଚିଲା, କହିଲା, କି ଲୋକ ତମେ, ମାନେ କା ରିଲିଜିୟନ କମ୍ୟୁନିଟି ପଚାରିଲା। ସେ କହିଲା, ଆମେ ଜିଉସ୍। କହିଲା, ଜିଉସ୍ ଦେଖଉଛ ନାଇଁ ବେ? ସିଧା ମାରିଦେଲା ସଫା। ତାପରେ ସେଇଦିନ ପାଖରୁ ଜିଉସ୍ ମାନଙ୍କୁ ସିଏ ଏତେ ନଫରତ କରୁଥିଲା କିଏ? ହିଟଲର, ମାନେ ତମେ ବିଶ୍ୱାସ କରିପାରିବନି, ହଁ କି ନାଇଁ? ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର ହେଲା, ସିଏ କଣ କହିଥିଲା? ତମେ ଏଇଟା ନାଜିଜିମ୍ ଯଦି ପଢେଇବି, ନାଜିଜିମ୍ ରେ ପୁରା ଡେସ୍କ୍ରିପସନ ଦିଆଯାଇଛି, କ୍ଲାସ 9 ଛୁଆ ଟେନସନ ନିଅନି, କ୍ଲାସ ଚାପ୍ଟର 3 ତମର। ସିଏ ଜିଉସ୍ ମାନଙ୍କୁ ଧରିକି କଣ କରୁଥିଲା? ଜବରଦସ୍ତି ମାରୁ ତ ଥିଲା ପ୍ରବଳ, ତାଙ୍କୁ ନେଇକି ଗୋଟେ ବଡ ରୁମ କରୁଥିଲା, ତାକୁ କନସେନ୍ଟ୍ରେସନ କ୍ୟାମ୍ପ କୁହାଯାଉଥିଲା, ହେଲା, ବିରାଟ ରୁମ। ସେ ରୁମ ଭିତରେ ନେଇକି ପୁରେଇ ଦେଲା ସେମାନଙ୍କୁ, ହଁ କି ନାଇଁ? ପୁରା ତାର କବାଟ ଝରକା ବନ୍ଦ କରିଦେଇକି ଜେହରିଲା ଗ୍ୟାସ ଛାଡି ଦଉଥିଲା, ଆଉ ବାହାରକୁ କାଚ ରଖିଥିଲା ବାହାରକୁ ଦେଖି ହବ ଭିତରେ କି ହଉଛି, ହଁ କି ନାଇଁ? ସେମାନେ ଯେତେବେଳେ ଲାଗୁଥିଲା କିସ, ସେମାନେ ଯେତେବେଳେ ପୁରା କଷ୍ଟ ପାଇକି ଛଟପଟେଇକି ମରୁଥିଲେ, ଆକୁ ବହୁତ ଶାନ୍ତି ଲାଗୁଥିଲା, ଆହ, ମୁଁ ବି ଏରକ ଟର୍ଚର ହେଇଥିନି, ଜେଲରେ ମତେ ନେଇକି ମାରିଥିଲେ। ବୁଝିପାରୁଛ ନାଇଁ କଥା? ତ ଏତେ ମାରିଥିଲା କାହାକୁ? ଜିଉସ୍ ମାନଙ୍କୁ। ଏ ସ୍ପେଶାଲ ଟ୍ରିଟମେଣ୍ଟ ହଉଥିଲା ସେମାନଙ୍କୁ ନେଇକି ଗ୍ୟାସ ଚାମ୍ବର ଭିତରେ ପୁରେଇ, ଆଉ କନସେନ୍ଟ୍ରେସନ କ୍ୟାମ୍ପ କୁହାହଉଥିଲା। ତ ସେମାନେ କଣ କଲେ ନା, ସେମାନେ ସେଠୁ ପୁରା ଜର୍ମାନୀରୁ ଯେତିକି ଜିଉସ୍ ରହୁଥିଲେ ବା ଅଲଗା ଏରିଆରୁ ଯେତିକି ଯେଠି ବି ଜିଉସ୍ ରହୁଥିଲେ, ସବୁ ପଳେଇ ଆସିକି କିଛି ଜର୍ମାନର ଜିଉସ୍ ଯାଇକି ପୋଲାଣ୍ଡରେ କିଛି ଦିନ ରହିଥିଲେ, ହଁ କି ନାଇଁ? ତାପରେ ଫାଇନାଲି କଣ ହେଲା ନା, ୱାର୍ଲଡ ୱାର ସରିଗଲା। ୱାର୍ଲଡ ୱାର ଯେତେବେଳେ ସରିଗଲା 1948ରେ, ଇଂଲଣ୍ଡ ଆଉ ଆମେରିକା, ବୁଝ କଥାଟା, କିଏ କିଏ? ଇଂଲଣ୍ଡ ଆଉ ଆମେରିକା। ସିଏ କହିଲା, ଦେଖ, ସବୁ ପଛରେ ମୁଁ ପରା କହିଛି, ଦୁନିଆ ଯଦି କେଠି ବି ଅଶାନ୍ତି ଦେଖୁଛ, ତା ପଛରେ ନିହାତି ଆଇଦର ଇଂଲଣ୍ଡ ଥିବ, ଆମେରିକା ଥିବ ନା ରଷିଆ ଥିବ, ଏଇ ତିନି ଜଣ ହିଁ। ଆଉ ଯେଠି ଟେରୋରିଷ୍ଟ ଅର୍ଗାନାଇଜେସନ ବି ହଉଛି, ଏଇ ତିନି ଜଣ ଥିବ, ଏଇନା ଚାଇନା ବି ଥିବ, ହେଲା। ସବୁ ଚୋର, ସେଇମାନଙ୍କ ପାଇଁ ଦେଶ ମାନେ ଦୁନିଆ ସାରା ଅଶାନ୍ତି ହେଇକି ରହୁଛି। ଇଂଲଣ୍ଡ ଆଉ ଆମେରିକା କଣ କଲେ ନା, ସେମାନେ ଦେଖ, ଜିଉସ୍ ମାନେ ଯୋଉ ଥିଲେ କେଠି ପୋଲାଣ୍ଡରେ ଯାଇକି ଥିଲେ, ସେମାନଙ୍କ ପାଖରୁ ପ୍ରବଳ ପଇସା ନେଲେ। ପଇସା ନେଲେ କାହିଁକି ନା, ସେ କହିଲେ, ଆମେ ତମକୁ ଗୋଟେ ଜାଗା ଦବା, ତମକୁ ତ ରହିତେ ଜାଗା ନାହିଁ, ଆମେ ତମକୁ ଗୋଟେ ଜାଗା ଦବା, ସେଠି ଯାଇକି ତମେ ଆରାମସେ ରହିବ ସବୁ। ବୁଝିପାରୁଛନ୍ତି କଥା? ସେମାନେ କହିଲେ, କେଠି ଦବା? ନା ଫିଲିସ୍ତିନରେ ଦବା। ଆକ୍ଚୁଆଲି ଏଇ ଯୋଉ ଦେଶଟା ତମେ ବର୍ତ୍ତମାନ ଦେଖୁନ କି, ଯାହା ଇସ୍ରାଏଲ ବନେଇଛି ଏଠି, ସେଇଟା କଣ କଲା ନା, ଏଟା ଫିଲିସ୍ତିନ ଥିଲା। ବୁଝ କଥାଟା, ଏଇ ଦେଶଟା ଏଇଟା ଫିଲିସ୍ତିନ ଥିଲା ପୁରା ଦେଶଟା। ଏମାନେ କାହା ପାଖରୁ ପଇସା ନେଲେ? ତାଙ୍କ ପାଖରୁ ପଇସା ନେଇ ନେଇଗଲେ। ଇଆଡେ ସାଉଦି ଆରବକୁ କହିଲେ, ଦେଖ, ସାଉଦି ଆରବ ଇଏ ବି ଏତେ ବଦମାସ ଯେ ଫିଲିସ୍ତିନରେ ଯେଉଁମାନେ ରହୁଥିଲେ ସେମାନେ ବି ମୁସଲିମ, ଫିଲିସ୍ତିନ ବାଲା ବି ମୁସଲିମ। ତ ଏଇ ଯୋଉ ସାଉଦି ଆରବ ବି କହିଲା, ସାଉଦି ଆରବକୁ କହିଲା ଇଂଲଣ୍ଡ କହିଲା, ତୁ ମତେ ସାହାଯ୍ୟ କର, ଏଇଟା ଜିତି ସାରିଲା ପରେ ମୁଁ କାହାକୁ, ଏ ଯୋଉ ଫିଲିସ୍ତିନ ଜିତି ସାରିଲା ପରେ ମୁଁ ତତେ ଦେଇଦେବି। ଏଇ ଏତେ ଲୋଲ ସବୁ ଥାଆନ୍ତି ସେ ଇଂଲଣ୍ଡ ବାଲା, ଇଂରେଜ ବିନା ସ୍ୱାର୍ଥରେ ଆସିକି ତତେ ଜିତିକି, ମାନେ ତୁ ସାହାଯ୍ୟ କରିବୁ, ଜିତିକି ତତେ ଦେଇଦେବେ। ସାଉଦି ଆରବ କହିଲା, ହଁ ହଁ ହଁ, ମୁଁ ନେବି, ଫିଲିସ୍ତିନ ନେବି ମୁଁ। ତାପରେ ଧରେଇ ଦେଲେ, ଲେବେନ ଚୁସ୍ ନେ। ନା ଇଏ କେତେ କଲେ ନା, ଆଗ ଆଟାକ୍ କଲେ। ତ ଦେଖ, ଟୋଟାଲ ଯୋଉ ଫିଲିସ୍ତିନ ଥିଲା ତାକୁ 50% ସେମାନେ କବ୍ଜା କରିନେଲେ। 1948 କଥା କହୁଛି ମୁଁ। ଠିକ ଅଛି। 50% ଏଟାରେ ଏଟାକୁ ଦେଇଦେଲେ ସେ ଇସ୍ରାଏଲ, ତାକୁ ଦେଇଦେଲେ କାହାକୁ? ଏଠି ରହିଲେ ଫିଲିସ୍ତିନ ବାଲା। ଏଠି ନା ଆମେରିକା ଆଉ ଇଂଲଣ୍ଡ ବହୁତ ବମ୍ ପକେଇଥିଲେ, ବହୁତ ଲୋକ ବହୁତ ମରିଥିଲେ। ତାଙ୍କୁ ସେଇଠୁ ଖେଦେଇବା ପାଇଁ ଏଇ ଏରିଆରେ ପୁରା ଜବରଦସ୍ତ ବମ୍ବାର୍ଡମେଣ୍ଟ କରାହେଇଥିଲା, ଯୋଉ ଜାଗାଟା ଖାଲି କରାହେଲା ଇସ୍ରାଏଲ ପାଇଁ। ବୁଝିପାରୁଛନ୍ତି କଥା? ଆରେ ସେଇ ରାଗରେ ଯୋଉ କିସ ତା ନା ଓସାମା ବିନ୍ ଲାଡେନ ନେଇକି କୁଟି ଦେଇଥିଲା ଟୁଇନ୍ ଟାୱାର ଉପରେ ଏରୋପ୍ଲେନ। ଓସାମା ବିନ୍ ଲାଡେନ ଷ୍ଟୋରି ଜାଣିଛ ନା ନାଇଁ ତମେ? ଜାଣିନ? ଆଚ୍ଛା, ଆଫଗାନିସ୍ତାନ କହିନି ତାଲିବାନ କଥା ନା, ଚଲୋ କହିଦେବି ରୁହ। ନା ନା, ଖେଦେଇ ଦେଲେ ନା ଅଧା। ଆରେ ଦେଖ, ଏମାନଙ୍କୁ ଯଦି ଖେଦେଇ ପୁରାଟାକୁ ଖେଦେଇବେ କି? ଦେଖ, ଷ୍ଟୋରି ବୁଝ। 50% ନେଇଗଲେ ଆ ପାଖରୁ, ଦେଇଦେଲେ କାହାକୁ? ଇସ୍ରାଏଲକୁ। ସାଉଦି ଆରବକୁ କହିଲେ ଚବେ। ସାଉଦି ଆରବ କହିଲେ, ମୁଁ ଯେ ସାହାଯ୍ୟ କରିଥିଲି ମତେ ଦବ କହିଥିଲ ତମେ। କହିଲେ ଚପ୍। ଆଉ ଇଂଲଣ୍ଡ ଆମେରିକା ଭଲ କି ଜାଣିଥିଲେ। ଏଇଠି ଦେଖ, ଇସ୍ରାଏଲ ଯୋଉ ଏଠି କିଏ ରହିଲେ? ଏଠି ତାହେଲେ ଜିଉସ୍ ରହିଲେ। ଏମାନେ ବହୁତ ହାର୍ଡ ୱାର୍କିଂ, ବହୁତ ଟ୍ୟାଲେଣ୍ଟେଡ। କିଏ? ଜିଉସ୍ ମାନେ ବହୁତ ହାର୍ଡ ୱାର୍କିଂ, ବହୁତ ଟ୍ୟାଲେଣ୍ଟେଡ। ଆରେ କିସ ତା ନା ଆଇନଷ୍ଟାଇନ କି ଲୋକ ଥିଲେ ଜାଣିଛ? ଜିଉସ୍। ଇଣ୍ଟେଲ ପ୍ରୋସେସର କେଠୁ ଆସୁଛି ସବୁ? ଇସ୍ରାଏଲ ତିଆରି କରି ଛାଡୁଛି ସେଟା। ଏତେ ଟେକ୍ନୋଲୋଜି ତାଙ୍କର ଇସ୍ରାଏଲ ବର୍ତ୍ତମାନ।
ଦେଖ, 1948ରେ, 1947 ଇଣ୍ଡିଆ ଆଜାଦ ହେଲା, 1948ରେ ଇସ୍ରାଏଲ ତିଆରି ହେଲା। ଆଜି ଦେଖ ଇସ୍ରାଏଲ କେତେ ଡେଭଲପ କରିଛି, ୱେପନ ଫେପନ ପୁରା ଜବରଦସ୍ତ କରିଦେଇଛି, ପୁରା ମାନେ ଖତରନାକ, ହଁ କି ନାଇଁ? ଏମାନେ ଦେଖ, ତାପରେ କିସ ହେଲା ନା, ସାଉଦି ଆରବ ବାଲାକୁ ଯେତେବେଳେ କିଛି ମିଳିଲା ନାହିଁ ଏଠି, ସାଉଦି ଆରବ ବାଲା କଣ କହିଲେ ନା, ଆମେ ମାନିବାନି ଇସ୍ରାଏଲ ଗୋଟେ ଦେଶ। ସିଏ ପୁରା ଏଇ ଯୋଉ ଆରବିଆନ କଣ୍ଟ୍ରିଜକୁ ଭଡକେଇ ଦେଲା ପୁରା, ୟେମେନ, ୱେଇ ଫେଇ, ଇରାକ, ଇରାନ ଫିରାନ ସମସ୍ତଙ୍କୁ ଯେତିକି। କାହିଁକି ନା ସିଏ କହିଲା, ସିଏ ଦେଖେଇଦେଲା, କହିଲା ଦେଖ, ମୁସଲିମ ମାନଙ୍କୁ ମାରିକି ତା ଜାଗାରେ କିଏ ରହୁଛି? ଇସ୍ରାଏଲ ବାଲା, ମାନେ ଜିଉଜ ବାଲା ରହୁଛନ୍ତି। ଏମାନେ କିଛି କରନ୍ତି ନା, ଏମାନେ କୁହନ୍ତି ଆମେ ଇସ୍ରାଏଲ ଗୋଟେ ଦେଶ ବୋଲି ଆମେ ମାନିବା ନାହିଁ। କେହି ମାନ୍ୟତା ତାକୁ ଦିଅନ୍ତିନି ଦେଶ ବୋଲି। ଇସ୍ରାଏଲ କି କହିଲା, ଇସ୍ରାଏଲ ଯେତେବେଳେ 1948ରେ ଫର୍ମ ହେଲା, ଇସ୍ରାଏଲ ଗଲେ କିଛି ନାହିଁ, ମତେ ଏଇ 50% ଯେତିକି ଜାଗା ଦେଇଛ ମୁଁ ସେତିକି ଜାଗାରେ ହିଁ ରହିବି, ମୋର ଆରାମସେ ରହିବି, ମତେ ଖାଲି ତମେ ସମସ୍ତେ ମାନିନିଅ ଯେ ମୁଁ ଗୋଟେ ଦେଶ, ଓକେ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ସମସ୍ତେ ରହିବା। କିନ୍ତୁ ନା, ଏମାନେ କହିଛନ୍ତି ଆମେ ତ ମାନବାନି ଆଉ, ବୁଝିପାରୁଛନ୍ତି କଥାଟା? ତାପରେ କି କଲେ ନା, ଏମାନେ ଟ୍ରାଏ କଲେ ଯେ ଇସ୍ରାଏଲ ଯୋଉ ଏଠି 50% ଅଛି ତାକୁ, ଇସ୍ରାଏଲ କଣ କହିଲା ଯେ ମତେ 50% ଦେଇ ଦିଆଯାଇଛି, ଫିଲିସ୍ତିନ ପାଖରେ 50% ଅଛି, ଆରାମସେ ରୁହ ନା, ମତେ 50% ଦିଆହେଇଛି, ହଁ କି ନାଇଁ, ଯୋଉ କବ୍ଜା କରିକି ଦିଆହେଇଛି, ଏଟାକୁ ତ ମାନିନିଅ ଯେ ଏଇଟା ଗୋଟେ ଇସ୍ରାଏଲ ଗୋଟେ କଣ୍ଟ୍ରି ବୋଲି। ଯେତିକି ସବୁ ଏଠି ସବୁ ଅଛନ୍ତି ଆରବିଆନ କଣ୍ଟ୍ରି, ଏମାନେ କହିଲେ ନା, ଆମେ ତ ମାନିବାନି ଇସ୍ରାଏଲ ଫିସ୍ରାଏଲ କିଛି ନା, 0% ରହିବା ଦରକାର। ଏ ଯୋଉ 50% ଅଛି, କହିଲେ ଇସ୍ରାଏଲକୁ ଏଟାକୁ ବି ଆମେ ଇସ୍ରାଏଲ ନେଇଯିବା। ବୁଝିପାରୁଛନ୍ତି କଥାଟା? ତ କିଏ ନା ଥର କାଲି କହିଥିଲି ତମକୁ, ଥରେ କିଏ ହେଲା ନା ଏଠି ଇଜିପ୍ଟ ଆଉ ଇଆଡେ ଜୋର୍ଡାନ ଆକ୍ରମଣ, ଏଟା ହଁ, ଇଜିପ୍ଟ ଆଉ ଜୋର୍ଡାନ ଆଟାକ୍ କରିଦେଲେ। ଇସ୍ରାଏଲ ଏତେ କୁଟିଲା ଧରିକି ସେ ଖାଲିଟାରେ କହିଦେଲେ ଜିଉଜ ମାନଙ୍କ ସାଙ୍ଗେ ତ ପାରିବନି, ବହୁତ ମାରିଲା, ବହୁତ ମାରି ମୁରାକି ଜୋର୍ଡାନର କିଛି ଏରିଆ ନେଇଗଲା। ଇଜିପ୍ଟର ଏଇ ଯୋଉ ଜାଗାଟା ଦେଖୁଛ ନା ନାଇଁ, ଯେଟା ଯାଇକି ଟଚ୍ ହଉଛି କାହା ସାଙ୍ଗରେ, ତମେ ଯଦି ମ୍ୟାପରେ ଦେଖିବ, ଇଜିପ୍ଟର ଯୋଉ ଏରିଆଟା ଟଚ୍ ହଉଛି, ସରି ଇଜିପ୍ଟ କହୁଛି, ହଁ, ଆଫ୍ରିକାର ଯୋଉ ଏରିଆଟା ଏସିଆ ସାଙ୍ଗରେ ଟଚ୍ ହଉଛି, ସେଟାକୁ ସିନୋଇ ପ୍ରୋଭିନ୍ସ କୁହନ୍ତି। ଏଟାକୁ ପଢେଇବି, ଟେନସନ। ସେ ଏରିଆଟାକୁ ଛଡେଇ ନେଇଗଲା କାହା ପାଖରୁ? ଇଜିପ୍ଟ ପାଖରୁ, ହଁ କି ନାଇଁ? ଆଉ ଏଇ ଜୋର୍ଡାନକୁ ପଶିକି ଘର ଘର ପିଟିଲା ସବୁ, କହିଲା କିସ ଦେଖୁଛୁ? ଜୋର୍ଡାନ ସେଦିନ ପାଖରୁ ଗଲା, ଭାଇ ଭୁଲ ହେଇଗଲା, ମୁଁ ଆଉ ନାଗିବିନି କେଦିନ, ବୁଝିପାରୁଛନ୍ତି? ଖାଲି ଜୋର୍ଡାନ, ସିରିଆ ଥରେ ଆଟାକ୍ କରିଥିଲା, ସିରିଆ ଥରେ ଆଟାକ୍ କରିଥିଲା, ଲେବାନନ ଥରେ ଆଟାକ୍ କରିଥିଲା, ସାଇପ୍ରସ ଥରେ ଆଟାକ୍ କରିଥିଲା, ସାଉଦି ଆରବ, ବୁଝିଲେ, ଇରାକ, 1967 ଏମିତି ମିଶିକି ସବୁ ସାତ ଜଣ ଆଟାକ୍ କଲେ। 1948ରେ ସେ ଫର୍ମ ହେଲା, 1967 କୁ ସାତ ଜଣ ମିଶିକି ଆଟାକ୍ କଲେ ଇସ୍ରାଏଲ ଉପରକୁ। ସାତ ଜଣ ସାରାଙ୍କୁ ପିଟା ପିଟିଲା ପୁରା, ମାନେ ସାଇଜ ଏକାଥରେ ପୁରା, କେହି ଉତ୍ପାତ ହବାର ନାହିଁ। ପିଟି ପୁଟାକି ଆହୁରି କିଏ କଲା ଜାଣିଛ ନା? କହିଲା ମତେ 50% ଦଉନଥିଲ, ଆହୁରି 20% ନେଇଗଲା ହେଲା, ଆହୁରି ନେଇଗଲା, 70% ନେଇଗଲା କିଏ? ଇସ୍ରାଏଲ। ତାପରେ ଯେତେବେଳେ 70% ନେଇଗଲା, ଏମାନେ କହୁଛନ୍ତି ଫିଲିସ୍ତିନ ବାଲା ଆଉ ଆରବିଆନ କଣ୍ଟ୍ରିଜ ବାଲା, ସେ କହୁଛନ୍ତି ନା ନା ନା, ସେଇ 50% ଠିକ ଥିଲା। ବୁଝିପାରୁଛନ୍ତି କଥାଟା? ସେଇ 50% ଠିକ ଥିଲା, ଆଉ 70% ତୁ ନେନି। ହେଲା କି ମୂର୍ଖ ଭାବୁଛ ଭାଇ? ଏଇନା ପୁରା ଟିକେ ଆଗରୁ କହୁଥିଲା ମତେ ଇସ୍ରାଏଲକୁ ପୁରା ନାମ ନିଶାନ ମିଟେଇଦବ, ଜିଉସ ମାନଙ୍କ ନାମ ନିଶାନ ମିଟେଇଦବ। ବୁଝୁଛ ନା ନାଇଁ କଥାଟା? 70% ଏଇନା ଯଦି ଦେଖିବ ତମେ 2021ରେ ହେଲା 8% ନା 10% ବଞ୍ଚିଛି, ହାର୍ଡଲି 10-12% ବଞ୍ଚିଛି ଫିଲିସ୍ତିନ, ନହେଲେ ସବୁ ଇସ୍ରାଏଲ କବ୍ଜା କରିନେଇଛି। ଆହୁରି ସେ ତ ଧମକଉଛି ଆରବିଆନ କଣ୍ଟ୍ରି, କହିଲା ମୋର ଗୋଟେ ଗ୍ରେଟର ଇସ୍ରାଏଲ ପ୍ଲାନ ଅଛି, ମାନେ ଇଆଡେ ଫାଳେ ନେମି, ସବୁଆଡୁ ଫାଳେ ନେଇକି ପୁରା ଗୋଟେ ବିରାଟ ଇସ୍ରାଏଲ ବନେଇମୁ। ଏମାନଙ୍କୁ ପୁରା ଡରେଇକି ରଖୁଛି ପୁରା। ବୁଝିପାରୁଛ ନା ନାଇଁ କଥାଟା? ଆରେ ଦେଖ, ଗୋଟେ ଜେନୁଇନ କଥା, ଇସ୍ରାଏଲ ଦେଖ, ଏଇଠି ଦେଖ, ଫିଲିସ୍ତିନରେ ଯୋଉମାନେ ଅଛନ୍ତି ସେମାନେ ହଉଛନ୍ତି ମୁସଲିମ। ସେମାନଙ୍କ ରହିବା ପାଇଁ ତାଙ୍କ ପାଇଁ ଜାଗା ଅଭାବ ନାହିଁ। ମାନେ ଗୋଟେ କଥା ହଉଛି, ଦେଖିବା ଆମେ ଏପଟେ ସବୁ ଇଆଡେ ଇରାନ ବି ମୁସଲିମ କଣ୍ଟ୍ରି, ଇରାକ, ସିରିଆରେ ଅଛି, ଜୋର୍ଡାନ, ଇଜିପ୍ଟ, ୟେମେନ, ଓମାନ, ସାଉଦି ଆରବ, ସବୁ ହଉଛି ମୁସଲିମ କଣ୍ଟ୍ରି। ଆରେ ଭାଇ, ତମର ଯଦି ପ୍ରୋବ୍ଲେମ ହଉଛି ତ ପଳେଇ ତାଙ୍କୁ ଡାକି ଆଣ ଏଇଠିକି, ଜାଗା ଦିଅ। ଏତେ ତ ଜାଗା ସେଠି, ଖାଲି ଖଜୁରୀ ଗଛ ଅଛି, କି ଅଛି କି ସବୁ ରେଗିସ୍ତାନ ମେଗିସ୍ତାନ ଅଛି, କେଇଠି ଗୋଟେ ସାଇଡରେ ଜାଗା ଦେଲେ ଆରାମସେ ରହିପାରିବେନି ଲୋକ? ନା, ସେମାନେ ଖାଲି ବାହାନା ନା ଆମେ ଇସ୍ରାଏଲକୁ ମାନବାନି, ଆମେ ଇସ୍ରାଏଲକୁ ମାନବାନି, ତା ସାଙ୍ଗେ ଲାଗିବା, ହଁ କି ନାଇଁ? ଇସ୍ରାଏଲ ସାଙ୍ଗରେ ଆରେ ଖାଲି କହିଦିନି ଯେ ଇସ୍ରାଏଲ ଏଇଟା ଏତେ ଡରନ୍ତି, ଏମିତି କହିଦିଅନ୍ତି ବହୁତ କଥା ହେଲା। ଯୁଦ୍ଧ ଯେତେବେଳେ ବି ହେଇଛି ଇସ୍ରାଏଲ ଜିତିଛି। ଏଇ ରିସେଣ୍ଟ ବାଲା ସେ ଫିଲିସ୍ତିନ ବାଲା ଯୋଉ ଗାଜା ପଟେ ବୁଝଉଛି, ଧୋଇଲା ଏତେ ଯେ ତାର ପୁରା ସଫା କରିଦେଲା ଏକାଥରେ ସବୁ। ଓକେ, ଗୋଟେ ଦେଖ, ଜେନୁଇନ କଥା ମୁଁ କହୁଛି, ଯଦି କୌଣସି ତମେ ଜଣଙ୍କର ଯଦି ପୁରା ତାର ବଜୁଦ ମିଠେଇତେ ଚାହୁଁଛ, ବଜୁଦ ମାନେ ଦେଖ, ଯଦି ଏଇଠୁ ଇସ୍ରାଏଲରୁ ଯଦି ଜିଉସ୍ ବାହାରି ଗଲେ ରହିବେ କେଠି ସେମାନେ? ତାଙ୍କ ପାଇଁ ରହିବାର କୋଉଠି ଜାଗା ନାହିଁ, କେଇଠି ବି ରହିବା ପାଇଁ ଜାଗା ନାହିଁ, ମାନେ ଆଶ୍ରା ନାହିଁ ତାଙ୍କର। ତ ସେମାନେ କି ପାଇଁ ଲଢେଇ କରନ୍ତି? ସେମାନେ ଯୁଦ୍ଧ କରନ୍ତି କି ପାଇଁ? ମାନେ ନିଜର ବଜୁଦଟାକୁ ବଞ୍ଚେଇବା ପାଇଁ। ଆଉ ଏମାନେ ଆମେ ମାନବାନି ତତେ, ମାରିଦବା। ତେଣୁ ସେମାନେ କହିଲେ ଭାଇ, ଆରେ ଗୋଟେ ଷ୍ଟୋରି କାହା କହୁଥିଲି ଥରେ କଣ ହେଲା ନା, ଗୋଟେ ବଡ ରାଜା, ଗୋଟେ ବଡ ରାଜ୍ୟଟା ଥିଲା, ତା ସହିତ ଗୋଟେ ଛୋଟିଆ ରାଜ୍ୟଟା ଥିଲା।
ହଁ ନାଇଁ? ମାନେ ଗୋଟେ ପାୱାରଫୁଲ, ଇଏ ଗୋଟେ କମ ପାୱାରଫୁଲ ରାଜାଟା ଥିଲା। ସେ ଯୋଉ ଛୋଟିଆ ରାଜ୍ୟଟାର ଯୋଉ ଥିଲା, ଛୋଟିଆ ରାଜ୍ୟଟା, ସିଏ କଣ କଲା ନା ସିଏ ତାର ଗୁପ୍ତଚରର, ସେ ଛୋଟ ରାଜ୍ୟର ରାଜା ଯେ ଗୁପ୍ତଚର ସ୍ତରରେ ଖବର ପାଇଲା ଯେ ବଡ ରାଜ୍ୟଟା ତା ଉପରେ ଆଟାକ୍ କରିବାକୁ ଯାଉଛି। ଇଏ କଣ କଲା ନା ଆଗକୁ 7 ଦିନ ପରେ ଆଟାକ୍ କରିବ। ତ ଏମାନେ କହିଲେ ବି ତାହେଲେ କି କରିବା, ଆମେ ତ ଯୁଦ୍ଧ ହେଲେ ତ ହାରିବା ଆମେ ନିହାତି, ଆମ ପାୱାର କମ ଅଛି। ଇଏ କଣ କଲେ ନା ତାର 2-3 ଦିନ ଭିତରେ ସିଏ କହିଲା, ସିଏ ଆଟାକ୍ କରିବା ପୂର୍ବରୁ ଆମେ ଚାଲ ଆଟାକ୍ କରିଦବା ଛୋଟିଆ ରାଜ୍ୟ। ବୁଝିପାରୁଛ ନାଇଁ କଥାଟା? କହିଲା ସେଇ ତ ହାରିବା ଆମେ, ସେଇ ତ ମରିବା। ତ ଯେତେବେଳେ ଛୋଟିଆ ରାଜ୍ୟରୁ ବଡ ରାଜ୍ୟକୁ ଯୋଉ ଯାଆନ୍ତି, ସେ ରାସ୍ତାରେ ଗୋଟେ ପୁଲ ପଡୁଥିଲା, ପୁଲ, କାଠର ପୁଲ ଗୋଟେ। ରାଜା ବି ମହାନ ଚାଲାକ, ଶିଖି ଗଲା, ସବୁ ସୈନ୍ୟ ପାରି ଗଲା ପରେ କହିଲେ ପୁଲରେ ନିଆଁ ଲଗାଅ। ପୁଲଟାରେ ନିଆଁ ଲଗେଇଦେଲେ, ମାନେ ଆଉ ପଛକୁ କେହି ଫେରିକି ପାରିବେନି ହେଲା। ଆଇଦାର ମାରିକି ଜିତିବ ତ ବଞ୍ଚିବ, ନହେଲେ ସେଠି ମରିବା ଆସିବ, ପାରେଇବାର ଚାନ୍ସ ନାହିଁ। ରାତିରେ ଆଟାକ୍ କଲେ, ଟୋଟାଲ ହରେଇ ଦେଲେ ସେମାନଙ୍କୁ। ବୁଝିପାରୁଛ ନା କଥାଟା? ପରିସ୍ଥିତି ଇସ୍ରାଏଲର ସେରକମ। ସିଏ ଯଦି ନିଜେ ନ ମାନେ ନ ଫାଇଟ୍ କରିବ, ନିଜକୁ ଯଦି ନ ପ୍ରୋଟେକ୍ଟ କରିବ, ବୁଝିଲ ନା, ଏମାନେ କେଳେଇକି ଖାଇଯିବେ ଆଉ ଏମାନେ ପାରିବେ ବି ନାହିଁ ହେଲା। ଇସ୍ରାଏଲ ଦେଖ, ଦୁଇଟା କଣ୍ଟ୍ରି ଅଛି ୱାର୍ଲଡରେ, ଗୋଟେ ହଉଛି ଇସ୍ରାଏଲ ଆଉ ଗୋଟେ ଜାପାନ। ସେମାନେ ତାଙ୍କର ଏଜୁକେସନ ଉପରେ ଏତେ ଇନଭେଷ୍ଟ କରନ୍ତି, ତମେ ବୁଝି ମାନେ ଭାବି ପାରିବନି, ଏତେ ଇନଭେଷ୍ଟ କରନ୍ତି ଏଜୁକେସନ ଉପରେ, ବହୁତ ହି ଜାଦା। ୟେସ୍, ଡୁ ଅର ଡାଇ, ମାନେ ଆଇଦାର ଯୁଦ୍ଧ କରିବା ନହେଲେ ମରିଯିବା। ଆରେ ଆମର ଦେଖ, ତାଙ୍କର ଯୋଉ ଯେକୌଣସି ପୁଅ ହଉ କି ଝିଅ ହଉ, 10+2 ସରିଲା, +2 ସରିଲା ପରେ ପୁଅ ଯଦି ତାକୁ 3 ବର୍ଷ ଆଉ ଝିଅ ଯଦି ତାକୁ 2 ବର୍ଷ ଆର୍ମି ଟ୍ରେନିଂ ନେଇବା ପାଇଁ ବାଧ୍ୟ। ବୁଝିହଉଛି ନା କଥା? ମାନେ ଆର୍ମିରେ ଯାଇକି ସର୍ଭିସ କରିବା ଦରକାର, ଟ୍ରେନିଂ ନଉ ପ୍ଲସ୍ 2 ବର୍ଷ 3 ବର୍ଷ ଆର୍ମିରେ ସର୍ଭିସ କରିବ ବାଧ୍ୟ। ଆରେ ପପୁଲେସନ ହିଁ 90 ଲକ୍ଷ ପରା କହିଲି, ଓନ୍ଲି 90 ଲାଖ, ହାର୍ଡଲି 1 କ୍ରୋର ବି ନୁହେଁ ତାଙ୍କର ପପୁଲେସନ। ତେଣୁ ଭାଇ ଯେତେବେଳେ ସୋଲଜର ସର୍ଟେଜ ପଡିଯିବ କିସ କରିବେ? ତେଣୁ ଯେଉଁମାନେ ଥାଆନ୍ତି, ମାନେ ସବୁ ତ ଟ୍ରେନିଂ ନେଇଛନ୍ତି ନା, ତାଙ୍କର ସବୁ ଆର୍ମି ସେଠି। 18 ମାନେ 10+2 ଯିଏ ପାସ୍ କରିଛି ସିଏ ସବୁ, ତା ପୂର୍ବରୁ ଯେଉଁମାନେ 2 ବର୍ଷ ତ ଆର୍ମିରେ ରହିଲୁ, ତ ଯଦି ଭଲ ଲାଗିଲା ଆର୍ମିରେ ରହ, ନହେଲେ ଅଲଗା କାମ କିଛି କରୁଛୁ କର। କିନ୍ତୁ ନେଇତେ ହବ ତତେ କମ୍ପଲସରି 2 ବର୍ଷ ଆଉ 3 ବର୍ଷ ତମକୁ କମ୍ପଲସରି ଆର୍ମି ପାଇଁ, ଆର୍ମିରେ ସର୍ଭିସ ଦେଇତେ ହିଁ ହବ ତମକୁ। ତେଣୁ ସବୁ ସେଠି କଣ ଚଲତା ଫିରତା ସୋଲଜର ସବୁ ହେଇଗଲେ। ତମେ ଭାବୁଛ ଇଣ୍ଡିଆରେ ଆସିକି ଝିଅଟାକୁ ସାଙ୍ଗରେ ଯାଉଛି, ଝିଅଟା ଯାଉଛି ପଛଆଡେ ଯାଇକି, "ଆ ନାନୀ, କ୍ୟାଡେ ଚାଲିଲେ?" ଇସ୍ରାଏଲ ଯେ କହିକି ଦେଖିବେ ତ, "ଆ ନାନୀ, କ୍ୟାଡେ ଚାଲିଲେ?" ଝିଅ ଗୁଡା ବି ଉଡି ଉଡିକି ମାରିବ ସବୁ। ବୁଝିପାରୁଛ ଏ କଥାଟା? ଆମ ଦେଖ, ଇଣ୍ଡିଆନ ଆର୍ମିରେ ବଏଜ ଗାର୍ଲସ କମାଣ୍ଡୋ ବି ଥାଆନ୍ତି, କିନ୍ତୁ ଇସ୍ରାଏଲରୁ କମାଣ୍ଡୋ ଆସନ୍ତି ଇଣ୍ଡିଆରେ ଶିଖିବା ପାଇଁ ଝିଅ ଗା, ବୁଝିଲ, ଉଡି ଉଡିକି ସବୁ ମାରୁଥାନ୍ତି, ପାରିହବନି ସେ। ବୁଝିଗଲା ତ କଥାଟା, ଇସ୍ରାଏଲର କନସେପ୍ଟ କଣ କହିଲି? ହଁ, କହୁଥିଲି ଏଜୁକେସନ ଉପରେ ଏମାନେ ବହୁତ ହି ଜାଦା ଇନଭେଷ୍ଟ କରନ୍ତି, ବହୁତ ଏଜୁକେସନ, ଟେକ୍ନୋଲୋଜି, ଆରେ ସବୁ ଜିନିଷରେ ଇସ୍ରାଏଲ ସେଲ୍ଫ ଡିପେଣ୍ଡେଣ୍ଟ। ଏଇ ଯେତେବେଳେ ସେ ଫିଲିସ୍ତିନ ଆଉ ଇସ୍ରାଏଲର ରିସେଣ୍ଟ ଫାଇଟ୍ ଗଲା, ବ୍ୟାଟେଲ ଯୋଉ ହେଲା, ପୁରା ୱାର୍ଲଡ ତା ଉପରେ ପ୍ରେସର ପକଉଥିଲା, ପୁରା ୱାର୍ଲଡ ସମସ୍ତେ ମିଶିକି, ସମସ୍ତେ ମାନେ କିଛି ତାର ଫେଭରରେ ବି ଥିଲେ, ଆମେରିକା, ଫ୍ରାନ୍ସ ତାର ଫେଭରରେ ଥିଲେ। ଇସ୍ରାଏଲର ଯୋଉ ବର୍ତ୍ତମାନ ୱାର୍କିଂ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ପ୍ରାଇମ ମିନିଷ୍ଟର ବେଞ୍ଜାମିନ ନେତାନ୍ୟାହୁ, ସିଏ କହିଲା କିସଟା ତାଡ଼ିବ ପାରିବେ, ମୁଁ କାହାରି ପାଖରୁ ଗୋଟେ ଟଙ୍କା ଦବାର ନାହିଁ, ବରଂ ତମେ ଆହୁରି ଚଳୁଛ ମୋର ପାଖରୁ ନେଇକି। ଇଣ୍ଡିଆକୁ ୱେପନ କିଏ ସପ୍ଲାଇ କରେ? ଇସ୍ରାଏଲ। ବନ୍ଧୁକ ଫନ୍ଧୁକ ଦୁନିଆ ଜିନିଷ ସବୁ ଇସ୍ରାଏଲ ବିକ୍ରି କରେ ଆମକୁ, ବହୁତ ଅସ୍ତ୍ରଶସ୍ତ୍ର, ଟେକ୍ନୋଲୋଜି, ତାର ନିଜର ସାଟେଲାଇଟ ଡିଫେନ୍ସ ସିଷ୍ଟମ ଅଛି। ଆଇରନ୍ ଡୋମ୍ କିସ ଜାଣିଛ? ଆଇରନ୍ ଡୋମ୍ ମାନେ ତା ଯୋଉ ବାହାରୁ କେହି, ଏଇଠି ଦେଖ, ଚଲୋ ବୁଝଉଛି, ଆଉ ଟିକେ କନସେପ୍ଟ ବାକି ଅଛି ଏଇଠି। ଆକ୍ଚୁଆଲି ମୁଁ ତମକୁ ଫିଲିସ୍ତିନ ଦେଖେଇଲି, ଏମିତି ହିସାବରେ ଫିଲିସ୍ତିନ ନାହିଁ, ବୁଝ। ଇସ୍ରାଏଲଟା ଏଇଟା। ଇସ୍ରାଏଲ କଣ କରିଛି? ଏଇପଟେ କିଛି ପରସେଣ୍ଟ ଛାଡି ଦେଇଛି, ଦେଖୁଛ ତ? ଏଇପଟେ କିଛି ପରସେଣ୍ଟ ଛାଡି ଦେଇଛି। ଏଇଟାକୁ କୁହାଯାଏ କଣ କହିଲ? West bank. ଆଉ ଏଇପଟେ ଟିକେ ଅଛି, ଏତିକି ଟିକେ ଅଛି, ଏଇଟାକୁ କୁହାଯାଏ ଗାଜା ଷ୍ଟ୍ରିପ୍। ୱେଷ୍ଟ ବ୍ୟାଙ୍କ ଆଉ ଗାଜା ଷ୍ଟ୍ରିପ୍, ଏଇ ଦିଟା ମିଶିଲେ ହୁଏ ଫିଲିସ୍ତିନ। ମାନେ ଏ ଦି ଜଣଙ୍କ ଭିତରେ ଇସ୍ରାଏଲ ପଶି ଯାଇଛି, ବୁଝୁଛ ନା କଥାଟା? କହିଲା ପାରେଇକି ଦେଖା ଭାଇ ହେଲା। ଏଇଠି ଦେଖ, ଇସ୍ରାଏଲଟା ଟେକ୍ନୋଲୋଜିକାଲ ଡେଭଲପ। ହେ ଭଗବାନ, ପା କହୁଛି ଇଣ୍ଟେଲ ପ୍ରୋସେସର ସେମାନେ ତିଆରି କରୁଛନ୍ତି। ବହୁତ ହି ଜାଦା ଟେକ୍ନୋଲୋଜିରେ ସେମାନେ ଡେଭଲପମେଣ୍ଟ, ବହୁତ ଜାଦା ଡେଭଲପ ସେମାନେ ଟେକ୍ନୋଲୋଜିକାଲି।
ଆରେ ସାଇବର ସିକ୍ୟୁରିଟି, ସାଇବର ସିକ୍ୟୁରିଟି ମାନେ ବୁଝ, ଏ ଯୋଉ ହ୍ୟାକିଂ ଫ୍ୟାକିଂ ସବୁ କଥା, ସବୁଠୁ ଟପରେ ଯଦି ଇସ୍ରାଏଲ। ଆମର ଏଇଠି ଯଦି କିସ କରାହଉଛି, ଆମର ଏଠି ପାଠ ପଢା ହଉଛି ସବୁ ସ୍କୁଲରେ ବା କଲେଜରେ, ତାଙ୍କର ସ୍କୁଲରେ ହିଁ ଅଛି ସାଇବର ସିକ୍ୟୁରିଟି ବିଷୟରେ ସବୁ ଯୋଉ ପାଠ ପଢା ହୁଏ ଛୁଆମାନଙ୍କୁ। ସାଇବର ସିକ୍ୟୁରିଟି ଏତେ ଷ୍ଟ୍ରଙ୍ଗ ସେଟା, ମାନେ ତମେ ପୁରା କହିଲି, ସେମାନେ କାହା ପାଇଁ ଲଢୁଛନ୍ତି? ସେମାନେ ଯଦି ନିଜ ପାଇଁ ନିଜକୁ ଯଦି ପ୍ରୋଟେକ୍ଟ ନ କରିବେ, ତାହେଲେ ମରିଯିବେ ସେମାନେ, ମାରିଦେବେ ମାନେ ସବୁ ମିଶିକି ସବୁ, ହଁ କି ନାଇଁ? ଇରାନ ତ ଦେଖୁଛ ନା, ଇରାନ ଇଏ ତ ପୁରା ଏଗେନଷ୍ଟ କାହାର? ଇସ୍ରାଏଲର। ଇରାନ କଣ କରୁଛି ନା, ଇରାନ ଆଜିକୁ 60-70 ବର୍ଷ ହେଲାଣି ନ୍ୟୁକ୍ଲିୟର ୱେପନ ଡେଭଲପ କରିବା ପାଇଁ ଟ୍ରାଏ କରୁଛି, ନ୍ୟୁକ୍ଲିୟର ବମ୍। ଇସ୍ରାଏଲ ବାଲା ତାକୁ କରତେ ହିଁ ଦଉନାହାନ୍ତି, କରତେ ହିଁ ଦଉନାହାନ୍ତି ତାକୁ। କାହିଁକିନା ସିଏ ପୁରା କହିଦେଇଛି, ମୁଁ ଯଦି ନ୍ୟୁକ୍ଲିୟର ବମ୍ କରିଛି, ଇସ୍ରାଏଲ ଉଡେଇବି, ହଁ କି ନାଇଁ? କେମିତି କରତେ ଦଉନାହାନ୍ତି? ଇସ୍ରାଏଲର ଗୋଟେ ଅଛି ସ୍ପାଇ ଏଜେନ୍ସି, ଯେମିତି ଇଣ୍ଡିଆର ର, ହଁ କି ନାଇଁ, ଆମେରିକାର CIA, ଇଂଲଣ୍ଡର MI6, ସେମିତି ଇସ୍ରାଏଲର ଅଛି ଗୋଟେ କଣ, ମୋସାଦ, ଶୁଣିଥିବ ତମେ। ଇଏ ନା ୱାର୍ଲଡର ସବୁଠୁ best spy agency, secret agency ଟାକୁ ମୁଁ କହୁଛି, ସିକ୍ରେଟ ଏଜେନ୍ସି ସବୁ ମୋସାଦ। ଇରାନରେ ପଶିକି ତାର ନ୍ୟୁକ୍ଲିୟର ପ୍ଲାଣ୍ଟରେ ନିଆଁ ଲଗେଇକି ପଳେଇ ଆସନ୍ତି ସେମାନେ, ଜାଣିଛୁ? ସେ ଜାଣିପାରେନି, ହଠାତ୍ ଦେଖିବ ନ୍ୟୁକ୍ଲିୟର ପ୍ଲାଣ୍ଟ ବ୍ଲାଷ୍ଟ ହେଇଗଲା। ବୁଝିପାରୁଛ କଥାଟା? ଇରାନର ସବୁ ବଡ ବଡ ସାଇଣ୍ଟିଷ୍ଟକୁ ମାରିଦେବେ, ହଠାତ୍ ତାର ସାଇଣ୍ଟିଷ୍ଟ ମରିଯିବ, ହାର୍ଟ ଆଟାକ ସଫା। ଦେଖିବାକୁ ପଛଆଡେ କିଏ ଥିବ? ମୋସାଦ। ଆରେ ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ଯଦି ଜରୁରତ ନାହିଁ, ତମକୁ ଜରୁରତ ବି ସେମିତି। କଣ କହୁଥିଲି ମୁଁ? ଦେଖ, ଇସ୍ରାଏଲର ଯୋଉ ଏଇ ପର୍ସନ ଏଟା କୁହାଯାଏ ୱେଷ୍ଟ ବ୍ୟାଙ୍କ, ଏଟା କୁହାଯାଏ ଗାଜା ପଟ୍ଟି। ଏଇ ଦିଟାକୁ ମିଶେଇଦେଲେ କଣ ହବ? ଫିଲିସ୍ତିନ। ୱେଷ୍ଟ ବ୍ୟାଙ୍କରେ ଯୋଉ ଫିଲିସ୍ତିନ ରହୁଛନ୍ତି, ଏମାନଙ୍କ ପାଖରେ କିଛି ନାହିଁ, ବୁଝିଲ? ଇସ୍ରାଏଲ ସେମାନଙ୍କୁ ରଗଡ଼ ମାରେ, ବହୁତ ମାରେ, ବହୁତ ମାରେ, ବୁଝିପାରୁଛନ୍ତି କଥା? ବହୁତ ମାରେ। ତେଣୁ ସେମାନଙ୍କ ପାଖରେ ଆଉ ସେମିତି କିଛି ଇଏ ନାହିଁ, ତ ପଇସା ପତ୍ର ବି ନାହିଁ କିଛି ଖାଇବା ପାଇଁ। ଏଜୁକେସନ ତ ଛାଡ, ଇସ୍ରାଏଲ କିନ୍ତୁ ଏଜୁକେସନ ବହୁତ ଡେଭଲପମେଣ୍ଟ କରୁଛି। ୟୁଏନ ଯୋଉ ନାହିଁ କି, ୟୁନାଇଟେଡ ନେସନ ଅର୍ଗାନାଇଜେସନ, ସେଇଠୁ ଯଦି ପଇସା ଆସିଲା ସେମାନେ ଖାଇତେ ଫାଇତେ ପାଆନ୍ତି, ହଁ କି ନାହିଁ? ମାନେ ଏମିତି ତାକୁ କରିଦେଇଛି ଯେ ତାଙ୍କ ପାଇଁ ବଞ୍ଚି ରହିବାଟା ହିଁ ତାଙ୍କ ପାଇଁ ହଉଛି ସବୁଠୁ ବଡ। Make a video on monsoon and cyclones of India. Demand ଆସୁଛି, ସାର୍ ଭିଡିଓ ଗୋଟେ ବନେଇ ଦେଇ ବୁଝେଇ ଦନ ମନସୁନ ଆଉ ସାଇକ୍ଲୋନ, ବୁଝିଲ? ଆରେ ଇଜି ଜିନିଷ ମନସୁନ ଖାଲି ଇଜି ନାଇଁ, ସାଇକ୍ଲୋନ ଟା, ସାଇକ୍ଲୋନ କହୁଛି, କ୍ଲାଇମେଟ ଚାପ୍ଟରଟା କ୍ଲାସ 9 ଗୋଟେ ଟଫ୍ ଚାପ୍ଟର, ସେଟା ବୁଝେଇଦେବି। ମୁଁ ଗୋଟେ ବାତ୍ୟା ଉପରେ ଭିଡିଓ ବନେଇ କହି କହି ଆଉ ଟାଇମ ହଉନାହିଁ ମୋର। ବାତ୍ୟା କେମିତି ଫର୍ମ ସେଦିନ ପାଖରୁ କହୁନଥିଲି କି? ଚલો ଦେଖ, ଏଇଠି ଦେଖ, ଇସ୍ରାଏଲ କହିଲି, ଏଟା ହଉଛି ୱେଷ୍ଟ ବ୍ୟାଙ୍କ, ଏଟା ହଉଛି ଗାଜା ଷ୍ଟ୍ରିପ୍। ଏଇ ଦି ଜଣ କଣ କରନ୍ତି ନା, ଏଇଠି ଗୋଟେ ନା ଟେରୋରିଷ୍ଟ ଅର୍ଗାନାଇଜେସନ ଅଛି, ତାକୁ ହମାସ କୁହନ୍ତି, HAMS, Hamas. Hamas Gaza ଷ୍ଟ୍ରିପରେ ଏଇ ରିସେଣ୍ଟ ଏଇମାନେ ହିଁ ଉତ୍ପାତ ହଉଥିଲେ, ହମାସ ବାଲା। ଏମାନେ କିସ କରନ୍ତି ନା, ଏମାନେ ରକେଟ ଛାଡନ୍ତି ସବୁ। ରକେଟ ମାନେ ଛୋଟିଆ ଛୋଟିଆ ରକେଟ, ବୁଝିପାରୁଛ କଥା? ସେଇଆ ସବୁ ଛାଡି ଦିଅନ୍ତି। ଆଉ ସେ ଦେଖ, ତା ଇସ୍ରାଏଲ ଉପରେ ଆଟାକ ହବ ନା, ଇସ୍ରାଏଲ ପୁରା ତାର ଦେଶଟାକୁ କଣ କରୁଛି ନା, ପୁରା ଗୋଟେ ଜବରଦସ୍ତ ଆଣ୍ଟି ବାଲିଷ୍ଟିକ ମିସାଇଲ ସିଷ୍ଟମରେ ପୁରା ମାନେ ପୁରା ବନେଇ ଦେଇଛି ପୁରା। ତାର ମାନେ ବାହାରୁ ଯଦି କେହି ମିସାଇଲ, ରକେଟ ଲଞ୍ଚର କିଛି ବି ଆସିଲା, ୟାର ଅଟୋମେଟିକ ଏଠୁ ଯିବ ରକେଟ, ତାକୁ ବ୍ଲାଷ୍ଟ କରିଦବ। ପୁରା ଅଟୋମେଟିକ ସିଷ୍ଟମ ହେଇକି ଅଛି। ତାକୁ ଆଇରନ୍ ଡୋମ୍ କୁହନ୍ତି। ମାନେ ଆମେ ଇଣ୍ଡିଆକୁ, ପୁରା ଇଣ୍ଡିଆକୁ ଗୋଟେ ଦିଟା ସିଟିକୁ ବି ଆମେ ସିକ୍ୟୋର କରିପାରୁନେ। ତା ବାହାରୁ ଯଦି କିଏ ଆଟାକ୍ ହବ ନା, କିଛି ନାହିଁ, ତାର ଅଟୋମେଟିକ ସିଷ୍ଟମ ଅଛି, ସେ ପୁରା ସମସ୍ତଙ୍କୁ ବଞ୍ଚେଇ ଦବ ତାର। ମାନେ ଇଆଡୁ ଧରା ମିସାଇଲ ଆସୁଛି, ଇଆଡୁ କିଛି ରକେଟ ଲଞ୍ଚର ରକେଟ ଆସୁଛି, ଇଆଡୁ ଯିବ ସଫା। ବୁଝିପାରୁଛ ନା ନାଇଁ ରେ? ଏଇମାନେ ହିଁ ବର୍ତ୍ତମାନ ଉତ୍ପାତ ହଉଥିଲେ। ଗାଜା ଷ୍ଟ୍ରିପ୍ ବାଲା ଇସ୍ରାଏଲ ଉପରେ ଆଟାକ୍ କରୁଥିଲେ, ଇସ୍ରାଏଲ ଉଲ୍ଟା ସେମାନଙ୍କୁ ଧୁଇଲା, ଆହୁରି ସା ପିଟା ପିଟିଲା ଧରିକି, ପଶି ପଶିକି ଘର ପଶି ପଶିକି ମାରିଲା, ଯୋଉ ହାମାସ ବାଲା ସବୁ ଉତ୍ପାତ ହଉଥିଲେ। ଓକେ, ଏଜୁକେସନ ଉପରେ ବହୁତ ହି ଜ୍ୟାଦା ଜାପାନ ଆଉ ଇସ୍ରାଏଲ ଡେଭଲପମେଣ୍ଟ ମେନ୍ ରିଜନ ହଉଛି ସେମାନେ ଏଜୁକେସନ ଉପରେ ବହୁତ ଫୋକସ କରନ୍ତି। ଆମର ଏଜୁକେସନ କିସ? ଅଣ୍ଡା ଖାଅ, ଚାଉଳ ଖାଅ, ହଁ କି ନାଇଁ, ଡାଲି ମାଲି ଖାଅ ସବୁ। ବୁଝିପାରୁଛ ନା ନାଇଁ ରେ? ପଳେଇ ଗଲେ ସବୁ କିଆଡେ ସବୁ, ଚାରି ଜଣ ହିଁ ମାତ୍ର ଅଛନ୍ତି। ଦିବ୍ୟଦେଶ, କେତକୀ ଆଉ ଶୁଭମ, ବୁଝିପାରୁଛ ନା ନାଇଁ?
ଓକେ, ତ ଏମାନେ ସମସ୍ତେ ଚାହାନ୍ତି ତାକୁ କଣ ଇସ୍ରାଏଲକୁ ଇଏ କରିବା ପାଇଁ, କିନ୍ତୁ ଇସ୍ରାଏଲ ଏତିକି ଟିକେ ଇତୁସା ଦେଖୁଛ ନା କେତିକି Iraq, Iran, Syria, Jordan, Egypt, Saudi Arab, Yemen, Oman, ସା ପିଟା ପିଟେ ଧରିକି ସେ ତାର ସବୁ ସାଇଜ କିଛି କରିପାରିବେନି ଇସ୍ରାଏଲ। इजराइल को हराना मुश्किल ही नहीं, नामुमकिन है, ମନେ ରଖିଥିବ। ଓକେ, ସୋ ଇସ୍ରାଏଲ ଟେକ୍ନୋଲୋଜି ତାଙ୍କର ଦେଖ, ଇସ୍ରାଏଲରେ ପାଣି ସମସ୍ୟା ବହୁତ, ତେଣୁ ସେମାନେ କଣ କରନ୍ତି ନା ଡ୍ରିପ୍ ଇରିଗେସନ ଯେଟା କହୁଛେ ଆମେ, ଡ୍ରିପ୍ ଇରିଗେସନରେ ବହୁତ ଚାଷ, ବଢିଆ ଚାଷ କରନ୍ତି। ଏତେ ଟେକ୍ନୋଲୋଜି ଫେକ୍ନୋଲୋଜି କରିକି ପୁରା ଇଣ୍ଡିଆକୁ ପୁରା କହୁଛି ଟେକ୍ନୋଲୋଜିରେ ହେଲ୍ପ କରନ୍ତି ସେମାନେ, ବହୁତ ବହୁତ ହେଲ୍ପ କରନ୍ତି ଆମର, ସବୁବେଳେ ହେଲ୍ପ କରନ୍ତି ସେ। ଆମର କାର୍ଗିଲ ୱାରରେ ବେଳେ ବି ହେଲ୍ପ କରିଥିଲେ ସବୁବେଳେ। ଏମିତି ବି ତ ଆମ ପାଖକୁ ସେଦିନ ତ ଆସିଥିଲା, ଆମ ପାଖକୁ ମେଞ୍ଚେ ଗନ୍ ଦେଇଛି ଇସ୍ରାଏଲ। ପ୍ରାୟ ଆମର ତ ତାଙ୍କ ସାଙ୍ଗରେ ଡିଫେନ୍ସ ଡିଲ୍ ସାଇନ୍ ହଉଥାଏ। ଇସ୍ରାଏଲ ସାଙ୍ଗରେ ଆମ ସମ୍ପର୍କ ବହୁତ ବଢିଆ। ଆରେ ରିସେଣ୍ଟଲି ଦେଖିନ ନା ଦିଲ୍ଲୀରେ ଯୋଉ ଇସ୍ରାଏଲର ଆମ୍ବାସି, ଯୋଉ ଇସ୍ରାଏଲର ରାଜଦୂତ ଯେଠି ଅଛି, ତାର ବାହାରେ ଗୋଟେ ବମ୍ ବ୍ଲାଷ୍ଟ ହେଇଥିଲା, ଶୁଣିଥିବ ଯଦି ନ୍ୟୁଜରେ। ବାହାରେ ଖାଲି କିଏ ଗୋଟେ ଛୋଟିଆ ଗୋଟେ ବମ୍ ଦେଖି ଇରାନ କହୁଛି, କାହିଁକି ନା ଇରାନର ଜଣେ ସାଇଣ୍ଟିଷ୍ଟକୁ ମାରି ଦେଇଥିଲା ସେ। ତାପରେ ସେ ଆସି କହୁଛି, "ये तो ट्रेलर है, फिल्म तुम बाद देखोगे।" କି ଇରାନ କହୁଛି, ମସାଦ କହୁଛି, ରହ ତ ଦଉଛେ ରହ, ଟ୍ରେଲର ଦେଖଉଛୁ ତମକୁ ନା। ଚଲୋ, ତାପରେ ଦେଖ, ତାପରେ କିଏ ଅଛି ଏଠି? ଜୋର୍ଡାନ। ଆଚ୍ଛା, ଏଇଠି ଗୋଟେ ମୁଁ କହିଦେ ଭୁଲି ଯାଇଥିଲି, ଟର୍କିରେ ଗୋଟେ ଲେକ୍ ଅଛି, ସେ ଲେକ୍ ର ନାଁ ହଉଛି ୱାନ୍ ଲେକ୍। ୱାନ୍ ଲେକ୍, ଭେନ୍ ପଡିବନି ଭାଇ, ୱାନ୍ ଲେକ୍। କିଏ କହିପାରିବ କି? କେହି ଯଦି ଜେନେରାଲ ନଲେଜ ଷ୍ଟ୍ରଙ୍ଗ ଥିବ ତମର, କୁହ ଦେଖି ଯେ ୱାର୍ଲଡ ର କୋଉ ସି ଟା, ଓକେ, ସି ତ ଲେକ୍ ଟା, ସେଟା ସି ଖାଲି ନାମ ଦେଇ ଦିଆଯାଇଛି ସି ବୋଲି। କୋଉ ଲେକ୍ ଟା ବା ସି ରେ ଲୋକ ଯେତେବେଳେ ଯାଆନ୍ତି, ସେ ସି ପାଣିରେ ତମେ ବୁଡିବ ନାହିଁ, ଭାସୁଥିବ, ଜାଣିଛ କି? Yes, Dead Sea. Dead Sea ହେଲା। Yes, Dead Sea. Dead Sea କେଠି ଅଛି? ଇସ୍ରାଏଲ ଆଉ ଜୋର୍ଡାନର ବର୍ଡରରେ ଅଛି। ଇସ୍ରାଏଲ ଆଉ ଜୋର୍ଡାନ ଯୋଉ ନାଇଁ କି, ଇସ୍ରାଏଲ ଆଉ ଜୋର୍ଡାନ ୟାର ବର୍ଡରରେ କିଏ ଅଛି? ଡେଡ୍ ସି ଅଛି। Yes, Dead Sea. କାହିଁକି ଡେଡ୍ ସି? ଦେଖ, ଆଉ ଗୋଟେ ଅଛି ଯୋଉ ୱାନ୍ ଲେକ୍। ଦେଖ, ଦିଟା କଥା ପଡିବ, ଗୋଟେ ହଉଛି ଡେଡ୍ ସି, ଆଉ ଗୋଟେ ହଉଛି ୱାନ୍ ଲେକ୍। ଇଏ ଅଛି କି ଏଠି ତୁର୍କୀରେ, ଏଟା ଅଛି କି ଏଠି ଇସ୍ରାଏଲ ଆଉ ଜୋର୍ଡାନର ବର୍ଡରରେ ଅଛି, ହେଲା, ବର୍ଡରରେ। ତ ଏଠି ଜାଣିବାର କଥା ହଉଛି, ଯଦି ତମକୁ ପଚାରେ ଯେ କୋଉ ଲେକ୍ ର ବା କୋଉ ସି ର ପାଣି ସବୁଠୁ ସଲ୍ଟି, ସାଲାଇନ, ସାଲାଇନ ମାନେ ବୁଝ ତ, ସଲ୍ଟି, କୋଉଠିକାର ପାଣି ସବୁଠୁ ବେଶୀ ସଲ୍ଟି, ମାନେ କୋଉ ଦେଖ, ଏହା ସବୁ ଲୁଣିଆ ପାଣି ନା, ତ କୋଉ ପାଣିରେ ମାନେ କୋଉ ସି, ମାନେ ହିନ୍ଦୀରେ କହିଲେ ସାଙ୍ଗେ ସାଙ୍ଗେ ବାହାରିଯିବ ସବୁ, ଓଡିଆରେ ୱାର୍ଡ। କୋଉ ସି ର ପାଣି ସବୁଠୁ ବେଶୀ ସାଲାଇନ, ନମକିନ ପାନି, କିଏ ଜାଣିଛ? ଏଇ ଦିଟା ରହି ମାର, ତୁକ୍କା ମାର ଦେଖି, ୱାନ୍ ଲେକ୍ ନା dead C? Dead. ଆଚ୍ଛା, ଆଉ କେହି କିଛି କହିବ? ଆଉ କେହି କିଛି କହିବ କି? ନା, ଭୁଲ କହୁଛ ସବୁ। ଦେଖ, ସେଟା ତମେ ଯଦି ୟୁଟ୍ୟୁବ ଭିଡିଓରେ ଦେଖିଥିବ ନା, ସେ ଭୁଲ ଭାଲ କୁହନ୍ତି ସବୁ। ସେମାନେ କହିଦେବେ ଡେଡ୍ ସିରେ କାହିଁକି ଲୋକ ଭାସନ୍ତି, ହଁ କି ନାଇଁ? ତାର ରିଜନ ହଉଛି ଯେ ସେଟା ବହୁତ ସାଲାଇନ, ମାନେ ଯୋଉ ସାଲିନିଟି ଲେଭେଲ ବହୁତ ଅଛି। ନା, ଭୁଲ ସେଟା। ସେଟା ତାର ଭାସନ୍ତି ଲୋକ ଏଇଥିପାଇଁ, ତାର ରିଜନ ହଉଛି ଡେନ୍ସିଟି ବେଶୀ ସେ ପାଣିର। ସବୁଠୁ ବେଶୀ ସଲ୍ଟି ହଉଛି ୱାନ୍ ଲେକ୍, ୱାର୍ଲଡର ସବୁଠୁ ବେଶୀ ସଲ୍ଟି।
ଇଏ ହଉଛି ହାଇଏଷ୍ଟ ଡେନ୍ସିଟି। ଆରେ ଡେନ୍ସିଟି ଅଧିକା ହେଲେ ହିଁ ନା ତ ଜଣେ ଲୋକ ଭାସିବ। ପାଣିରେ ତମେ ଧରାଯାଉ ପକଉଛ, ପାଣିରେ କହୁଛ, ଆମେ ପାଣିରେ କଣ କରୁଛେ ନା ଗୋଟେ ତମେ ଯାଇକି ପାଣିରେ ବସୁଛ, ବୁଡି ଯାଉଛ। କାହିଁକି ନା ପାଣିର ଡେନ୍ସିଟି ଟା କଣ ତମ ଡେନ୍ସିଟିରୁ କଣ ସିଏ କମ। ତେଣୁ ଆମେ ସେଠି କଣ କରୁଛେ? ବୁଡି ଯାଉଛେ। ଏଗା ସବୁ ଅଛି ଆର୍କିମେଡିକ ସିଦ୍ଧାନ୍ତ ଫିଦ୍ଧାନ୍ତ ସବୁ ପଢିବ ତମେ ଡେନ୍ସିଟି। କିନ୍ତୁ ଯଦି ପାଣିର ଡେନ୍ସିଟି ଟା ଅଧିକା ହେଇଥାନ୍ତା ମଣିଷର ଡେନ୍ସିଟି ଠୁ, ତାହେଲେ ଆମେ ସେଠି ବୁଡିବା ନାହିଁ। ବୁଝି ହଉଛି ନା କଥାଟା? ଡେଡ୍ ସି ର ଡେନ୍ସିଟି, ପାଣିର ଯୋଉ ଡେନ୍ସିଟି, ଆରେ ଦେଖ, ଡେଡ୍ ସି ଟା ନା ବୁଝେଇଦେବି। ଡେଡ୍ ସି ଟା ଯୋଉ ଜାଗାରେ ଅଛି ନା, ଦେଖ, ଏଇଟା ସପୋଜ ହଉଛି ଡେଡ୍ ସି। ଏଟା ଯୋଉ ଜାଗାରେ ଅଛି ନା, ସେଟା ବହୁତ ଲୋ ଲାଇଂ ଏରିଆ, ବହୁତ ତଳେ, ମାନେ ବହୁତ ତଳେ ଅଛି ସିଏ। ଉପରେ ଏ ସାଇଡ, ଏ ଆଖପାଖ ଏରିଆ ତାର ବହୁତ ହାଇଟ ରେ ଅଛି। ତେଣୁ ଯେତେବେଳେ ବି ସିଆଡେ ବର୍ଷା ମର୍ଷା କିଛି ହେଲା, ପାଣି ସବୁ କଣ କରିବ ଆସିବ, କେଠିକି ଆସିବ? ଡେଡ୍ ସି କୁ ଆସିବ। ହଁ କି ନାଇଁ? କେଠିକି ଆସିବ? ଡେଡ୍ ସି କୁ ଆସିବ। ଆଉ ଗୋଟେ ଜିନିଷର ଡେନ୍ସିଟି କେତେବେଳେ ବଢେ? ଆମେ ଯେତେବେଳେ କଣ କରୁଛେ ନା, ଖାଲି ପାଣିରେ ଆମେ ଯେତେ ଲେମ୍ବୁ ମିଶେଇ ଦେଲେ, ଚିନି ମିଶେଇ ଦେଲେ, ଲୁଣ ମିଶେଇ ଦେଲେ, ତାହେଲେ ସିନା ପାଣି ସେଠିର ପାଣିର ଡେନ୍ସିଟି ଟା ବଢି ଯାଉଛି। ହଁ କି ନାଇଁ ରେ? ପାଣିର ଡେନ୍ସିଟି ବଢେଇବା ପାଇଁ ହେଲେ ଆମେ କଣ କରୁଛେ? ଆଉ କିଛି ଜିନିଷ ଆମେ ମିଶେଇ ଦେଲା ପାଣିରେ, ତାହେଲେ ପାଣିର ଡେନ୍ସିଟି ବଢିଯିବ। ହଁ କି ନାଇଁ କୁହନା? କିଛି ଫିଜିକ୍ସ ସବୁ କିଛି ତମେ ପଢନି ଜାଣିଛ? ଆରେ ଏଇ ଯୋଉ ନର୍ମାଲ ୱାଟର ଅପେକ୍ଷା ସଲ୍ଟ ୱାଟର ଡେନ୍ସିଟି ଅଧିକା ନା। ପଢିଥିବ ଯେ ସମୁଦ୍ରରେ ଏତେ ଶୀଘ୍ର ବୁଡିବନି ତମେ, ଖାଲି ଡର ଲାଗେ, ଡରିକି ଲୋକ ବୁଡିକି ମରିଯାଆନ୍ତି। ଭଲ ଭଲ ହଉଥାଏ, ଢେଉ ଫେଉ ବୁଡଉଥାଏ। ନହେଲେ ତା ଡେନ୍ସିଟି ନର୍ମାଲ ପାଣିରେ ଆଉ ତମେ ନଦୀ ଫଦୀ ପୋଖରୀରେ ଶୀଘ୍ର ବୁଡିଯିବ। ଓକେ, ମାନେ ପହଁରିବା ଇଜି ନୁହେଁ ନଦୀ ପୋଖରୀରେ, କିନ୍ତୁ ଇଜି ହବ ଟିକେ ସମୁଦ୍ରରେ ପହଁରିବା। ତ ଇଏ କଣ ହବ ନା, ଏଇ ଏରିଆରେ ଯେତିକି ସବୁ ଜିନିଷ ଯାହା ବି ସବୁ ମିନେରାଲସ ଫିନେରାଲସ, ମାନେ କୁଟା କାଠି, କଙ୍କଡ ପଥର, କଚଡା ମଚଡା ଯାହା ପାଇକି ସବୁ ଆଣିକି ବର୍ଷ ବର୍ଷ ଧରିକି ଆଣିକି ଡିପୋଜିଟ୍ ହଉଛି, ଡେଡ୍ ସି ରେ ଡିପୋଜିଟ୍ ହଉଛି। ତେଣୁ ଡେଡ୍ ସି ର ଯୋଉ ଡେନ୍ସିଟି ଟା ବଢି ଯାଇଛି ବହୁତ। ହଁ କି? ଡେଡ୍ ସି କାହିଁକି କୁହନ୍ତି ନା ସେଠି କୌଣସି ଜୀବ ବଞ୍ଚି ପାରନ୍ତିନି। ଆରେ କେମିତି ବଞ୍ଚିବ? ମାଛକୁ ଧରା ନେଇକି ଫିଙ୍ଗିଦେଲ ତମେ ମାଛକୁ, ମାଛ କି କରିବ? ସେ ପାଣି ଭିତରେ ବୁଡିଲେ ସିନା ଯାଇକି ସେ ବଞ୍ଚିବ। ଆଉ ମାଛ ତାର ବୁଡିବା ବେଳକୁ ପାଣି ତାକୁ ଠେଲିକି ଉଠେଇ ଦଉଥିବ। ବୁଝିପାରୁଛ ନା କଥାଟା? ମାଛ ଯଦି ବୁଡତେ ଚାହିଁବ ପାଣି ସେ ଉପରକୁ ଅକ୍ସିଜେନ ପାଉନି ମୁଁ, ମାଛ ସଫା। ଡେଡ୍ ସି ମାନେ ବୁଝିପାରୁଛ, ଜୀବଜନ୍ତୁ କିଛି ରହିପାରନ୍ତି ସେ ବୁଡି ପାରିବେନି ସେଠି ପାଣି ଭିତରେ। ଆଉ ନ ବୁଡ଼ିଲେ ପାଣିରେ ଜଳଚର ଜୀବ ସବୁ କେମିତି ବଞ୍ଚିବେ ସବୁ? ତାପରେ ଦେଖ, ତା ମାନେ ନୁହେଁ ଯେଠି ସଲାଇନ ନୁହେଁ, କିନ୍ତୁ ହାଇଏଷ୍ଟ ସାଲାଇନ ୱାଟର ହଉଛି ମନେ ରଖିବ ୱାନ୍ ଲେକ୍, ୱାନ୍ ଝିଲ ଯେଟା ଆମେ କହୁଛେ ଟର୍କିରେ। ଏଟା ବି ବହୁତ ଲୁଣିଆ, ହଁ କି ନାଇଁ? କିନ୍ତୁ ତାଠୁ କମ ଲୁଣିଆ ବି, ତା ସାଙ୍ଗରେ ଡେନ୍ସିଟି ବି ଅଧିକା। ଓକେ, ବୁଝିଗଲା କଥାଟା? ଡେଡ୍ ସି ଜର୍ଡାନ ଆଉ ଇସ୍ରାଏଲ ବର୍ଡରରେ ଅଛି। ବୁଝିଗଲା କି ରେ? ୟେସ୍, ଚଲୋ ଆଗେ ଦେଖ। ତାପରେ କିଏ ଆସିଲା ଏଠି? ସାଉଦି ଆରବ। ସାଉଦି ଆରବରେ ଦେଖ, ସାଉଦି ଆରବରେ ଏଇ ସାଇଡରେ ଦିଟା ଯଦି ତମେ ଦେଖିବ, ସାଉଦି ଆରବରେ ଯଦି ଆଟଲାସ ଅଛି ଖୋଜିକି ମତେ କହିଲ। ତମେ ଶୁଣିଛ ନା ହଜ ଯାତ୍ରା, ହଜ ଯାତ୍ରା ଶୁଣିଛ? ମକ୍କା ମଦିନା ଯୋଉ ଯାଆନ୍ତି ମୁସଲିମ ଲୋକମାନେ ବୁଲିବା ପାଇଁ। ଶୁଣିଛ କି ରେ ମକ୍କା ମଦିନା କଥା ଶୁଣିଛ? ଶୁଣିନ? ଆଚ୍ଛା। ଯଦି ଆଟଲାସ ଅଛି ଦେଖ, ସାଉଦି ଆରବରେ ଖୋଜିକି ବାହାର କର। ମକ୍କା ମଦିନା ଅଛି ସେଠି, ଦେଖ ଦିଟା ଜାଗା। ମକ୍କା, ଏଠି ଅଛି ମଦିନା। ହୁଁ, ଶୁଣିଥିବ। ଏ ମକ୍କା ମଦିନା ସବୁ କେଠି ଅଛି? ସାଉଦି ଆରବରେ ଅଛି, ହେଲା। ସାଉଦି ଆରବ ଫେମସ ହଉଛି ସେଇ ପାଇଁ। ବାକି ତ ତେଲ ତ ଚାରିଆଡେ, ଏଠି ମିଡିଲ ଇଷ୍ଟରେ ସବୁଆଡେ ତେଲ। ଏଠି ଗୋଟେ ବି ନଦୀ ନାହିଁ, ସାଉଦି ଆରବରେ ଗୋଟେ ବି ନଦୀ ନାହିଁ, ପାଣିର ବହୁତ ସମସ୍ୟା। ପଇସା ତାର ମେନଲି ଇକୋନୋମି କାହା ଉପରେ ଡିପେଣ୍ଡ କରେ? ତେଲ ଉପରେ, ପେଟ୍ରୋଲିୟମ ଉପରେ ଡିପେଣ୍ଡ କରେ ସାଉଦି ଆରବ। ଓକେ, ଆଉ କଣ ନା ଏଠି ମକ୍କା ଆଉ ମଦିନା ଅଛି। ମକ୍କା ଆଉ ମଦିନାକୁ ବୁଲତେ ଯୋଉ ଯାଆନ୍ତି ମୁସଲମାନ ମାନେ, ଦେଖ ମୁସଲମାନ ମାନଙ୍କର ଗୋଟେ ଇଏ ଅଛି, ନିୟମ ଅଛି ଯେ ସେମାନେ କଣ କରିବେ ନା ତାଙ୍କ ଲାଇଫରେ ଥରେ ହେଲେ ବି ସେ କେଠିକି ଯିବେ? ମକ୍କା ଆଉ ମଦିନାକୁ ଯିବେ। ଏଟା ଧାର୍ମିକ ଆସ୍ଥା କଥା। ଯେମିତି ଆମର ଏଠି କିଏ କହୁଛେ ଅମରନାଥ ଯାତ୍ରାକୁ ଯାଆନ୍ତି, କୈଳାସ ମାନସରୋବର ଯାତ୍ରା ଯାଆନ୍ତି, ବଦ୍ରିନାଥ ଯାଆନ୍ତି, ହଁ, ଚାର ଧାମ କି ଯାତ୍ରା, ଏମିତି ସବୁ କୁହନ୍ତିନି କି ସବୁ ଦୁନିଆ ଦୁନିଆ କଥା ସବୁ। ଆଉ କେତେଟା ଶିବଲିଙ୍ଗ ଅଛି ସବୁ ମନେ ପଡୁନି ମୋର, 16ଟା ନା କେତେଟା ଜାଣିନି ଠିକ ସେ ମନେ ପଡୁନି। ତ ଏଇଗା ସବୁ ଯାଆନ୍ତି ନା ସବୁ ବୁଲିବା ପାଇଁ, ବଦ୍ରିନାଥ, କେଦାରନାଥ, ଅମରନାଥ, ଆଉ କି କି ସବୁ ନାଥ, ଏ ସବୁ ଯୋଉ ଚାରଧାମ, କୁମ୍ଭ ମେଳା ହେଲେ ଯାଆନ୍ତି ସବୁ, ହଁ କି ନି? ପ୍ରୟାଗ, ନାସିକ, ହରିଦ୍ୱାର, ତ ଏମିତି ସବୁ ବୁଲତେ ଯୋଉ ଯାଆନ୍ତି ସେମାନେ ମୁସଲିମ ମାନଙ୍କର ବି ସବୁ କଣ ନା ସବୁଠୁ ଯଦି ବେଶୀ ପବିତ୍ର ସ୍ଥାନ ସେମାନେ ମାନନ୍ତି କାହାକୁ ନା ଏଇ ଦିଟାକୁ। ଦେଖ, ଗୋଟେ ହଉଛି କିଏ? ମକ୍କା ମଦିନା, ଆଉ ଗୋଟେ ଇସ୍ରାଏଲ ପାଖରେ ଅଛି। ସେ ଇସ୍ରାଏଲ କ୍ୟାପିଟାଲ ଜାଣିଛ କି? କହିତେ ଭୁଲିଗଲି। ଇସ୍ରାଏଲ କ୍ୟାପିଟାଲ ଜେରୁସାଲମ। ଓକେ, ଫିଲିସ୍ତୀନର କ୍ୟାପିଟାଲ ହଉଛି ରାମାଲ୍ଲା, ରାମ ଆଲ୍ଲାହ, ରାମାଲ୍ଲା। ଇସ୍ରାଏଲ କ୍ୟାପିଟାଲ ଜେରୁସାଲମ। ସେଇଠି ଗୋଟେ ଅଛି ମସଜିଦ ଅଛି, ଆଲାକ୍ସା ମସଜିଦ। ଏକ ନମ୍ବର ଆସିବ ମକ୍କା ମଦିନା, ଆଉ ତିନି ନମ୍ବର ଆଲାକ୍ସା ମସଜିଦ, ଦୁଇ ନମ୍ବର ତିନି ନମ୍ବର ଆଲାକ୍ସା ମସଜିଦ ଯୋଉ ଅଛି। ଏଇ ତିନିଟା ହଉଛି ତାଙ୍କର ଫେମସ, ମାନେ ବହୁତ ପବିତ୍ର ସ୍ଥାନ ମାନନ୍ତି କାଏ ମୁସଲିମ ମାନେ ମାନନ୍ତି। ତେଣୁ ଦେଖିବ ଯେତିକି ମୁସଲିମ ୱାର୍ଲଡରେ ଅଛନ୍ତି, ସେମାନେ ସବୁବେଳେ ଯେତେବେଳେ ବି ନମାଜ ପଢନ୍ତି, ସେମାନେ ତାଙ୍କର ଫେସ୍ ଟା ଏଇ ଡିରେକ୍ସନ ନେଇ ଥାଏ, ମକ୍କା ମଦିନା ଡିରେକ୍ସନରେ। ତେଣୁ ଇଣ୍ଡିଆ ବାଲା କେପଟେ? ୱେଷ୍ଟ ଆଡେ, ପଶ୍ଚିମ ଆଡେ ମୁହଁ କରିକି ନମାଜ ପଢନ୍ତି। ଏମାନେ କଣ କରିବେ? ଇଆଡେ ମୁହଁ କରିବେ। ଟର୍କି ବାଲା ଇଆଡେ ମୁହଁ କରିବେ। ବୁଝି ହଉଛି ନା କଥାଟା? ହଁ, ଇଣ୍ଡିଆ ବାଲା ୱେଷ୍ଟ କୁ, କାହିଁକି ନା ୱେଷ୍ଟରେ ଅଛି ନା ଇଏ ଦେଖାଯାଉଛି ମକ୍କା ମଦିନା। ତ ଏମାନେ ଯାଆନ୍ତି ସବୁ, ଏଇ ଯୋଉ ଯିବା ଯାକୁ ଯାତ୍ରା, ଆମେ ଯେମିତି ଅମରନାଥ ଯାତ୍ରା କହୁଛେ, ସେମାନେ ଯୋଉ ଯାଆନ୍ତି ସେଟା ହଜ ଯାତ୍ରା କୁହନ୍ତି। ତମେ ଦେଖିବ ଯଦି ଗୁଗୁଲ ଫୁଗୁଲ ସର୍ଚ୍ଚ କରିବ, ଆରାମସେ ପାଇଯିବ ମକ୍କା ମଦିନାର ଫଟୋ। ଦେଖିବ ମକ୍କାରେ ଗୋଟେ ବ୍ଲାକ୍ କଲର ର ଦେଖିବ ଗୋଟେ ବଡ ଇଏଟା ଅଛି, ମକବରା ଟାଇପ ର ସେଟା ଅଛି। ମଦିନାରେ ଯୋଉ ପ୍ରଫେଟ ମହମ୍ମଦ ଯିଏ ଥିଲେ ତାଙ୍କର ମକବରା, ମାନେ ତାଙ୍କୁ ସେଠି ଦଫନ କରାହେଇଥିଲା, ତାଙ୍କର ସେଠି ଇଏ ଅଛି, କବର ଅଛି। ପ୍ରଫେଟ ମହମ୍ମଦ କିଏ? ଯିଏ ଇସଲାମ ଧର୍ମର ପ୍ରଚାରକ ଥିଲେ ଯିଏ ପ୍ରଫେଟ ମହମ୍ମଦ, ତାଙ୍କର ସେତେବେଳେ ଲୋକ ସେଠି ବି ଯାଆନ୍ତି ମଦିନାରେ। ମଦିନା ଦେଖିବ ସେଠି ଗୋଟେ ଗ୍ରୀନ କଲର, ଗ୍ରୀନ କଲର ରାଉଣ୍ଡେଡ ସେପ ର ଏମିତି ଫଟୋଟା ଦେଖିବ, କିନ୍ତୁ ବହୁତ ବଡ ଏରିଆ, କିନ୍ତୁ ସେମିତି ନେଟରେ ସେତିକି ଫଟୋ ଦେଖିବ। ମକ୍କା ଦେଖିବ ଗୋଟେ ବ୍ଲାକ୍ କଲର ବକ୍ସ ଟାଇପ ର ଦେଖିବ ତମକୁ, ଆଉ ମକ୍କା ମଦିନା, ଠିକ ଅଛି, ସେଠି ଯାଆନ୍ତି। ଆଉ ଏଇ ଦିଟା ପାଇଁ କଣ ହୁଏ ନା, ସାଉଦି ଆରବରୁ ବହୁତ ପଇସା ମିଳେ, କାହିଁକି ଯେଉଁମାନେ ଯାଆନ୍ତି ହଜ ଯାତ୍ରା 45 ଦିନ ରୁହନ୍ତି ଯାଇକି ସେଠି ମକ୍କା ମଦିନା ଯୋଉ ଏଇ କରସେ। ତେଣୁ ଯଦି ଜଣେ ଟୁରିଜିମ କହିଲା ମାନେ ଯିଏ ବାହାରୁ ଆସିକି ରହିବ ଏଠି 45 ଦିନ, ସେ ଆମର ଏଠି ହୋଟେଲ ଖାଇବ, ଜିନିଷ କିଣିବ, ଏଇଠି ଅଟୋ ବାଲାକୁ ପଇସା ଦବ, ଇଏ ସିଏ, ପାଖାପାଖି 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, 2.5 ଲକ୍ଷ ଟଙ୍କା ହଜ ଯାତ୍ରା ପାଇଁ। ଓକେ, କେଠି ଅଛି ମକ୍କା ମଦିନା? ଏଇଠି ଅଛି, ଆଉ କିଛି ନାହିଁ ଏଠି ବିଶେଷ। ଓକେ, ୟାର କ୍ୟାପିଟାଲ ହଉଛି, ସାଉଦି ଆରବ କ୍ୟାପିଟାଲ ହଉଛି ରିୟାଦ, କରେନ୍ସି ହଉଛି riyal, Saudi riyal, Saudi riyal. Okay, capital ହଉଛି ରିୟାଦ। ଆଉ କିଛି ଆଉ କିସ ଅଛି ଆଙ୍କ ପାଖରେ? ତେଲ ତ ତେଲ। ଆଉ ଯେଦିନ ପେଟ୍ରୋଲ ସରିଯିବ ନା, ସେଦିନ ସବୁ ଲୁଙ୍ଗି ପିନ୍ଧିକି ଛେଳି ଚରେଇବେ ସବୁ ଏମାନେ ସବୁ। ନାଇଁ, ଅଛି ଖଜୁରୀ ଗଛ ଅଛି। ହଁ, ସାଉଦି ଆରବରେ ଖଜୁରୀ ବହୁତ ଖଜୁରୀ ମିଳେ, ଖଜୁରୀ ଆଜବା ଖଜୁର, ଆଜବା ଖଜୁର ଯଦି ଶୁଣିଥିବ, ସବୁଠୁ ବେଷ୍ଟ ଖଜୁରୀ ମାନଙ୍କ ଭିତରେ ସବୁଠୁ ବେଷ୍ଟ ଆଜବା ଖଜୁର। नहीं, खजूर खाएंगे और बकरी चरा के जी हजूर हजूर करेंगे सब, जिस दिन पेट्रोलियम खत्म हो जाएगा इनका।
କିଛି ନାହିଁ ହେଲା। ପେଟ୍ରୋଲିୟମ ଯେତେ ଦିନ ଅଛି ସେଇତେ ଦିନ ଉତ୍ପାତ ସବୁ। ସେଇଟା ଯେଦିନ ସରିଯିବ ନା, କାହିଁକି ନା ଦେଖ, ଯେକୌଣସି ଦେଶକୁ ପେଟ୍ରୋଲଟା ହଉଛି ତାର କଣ କହିଲ? ବ୍ଲଡ। ପେଟ୍ରୋଲ ଯଦି ନ ଆସିଲା, ପୁରା ଦେଶ ପୁରା ଟ୍ରାନ୍ସପୋର୍ଟେସନ ତ ବନ୍ଦ ହେଇଯିବ। ଆଉ ଗାଡି ଚାଲୁଛି ଜାଗା ଗାଡି ତମକୁ ଜିନିଷ ଆଣିକି ପହଞ୍ଚଉଛି ଅଲଗା ଅଲଗା ଜାଗାରୁ ପେଟ୍ରୋଲରେ, ଡିଜେଲରେ। ତେଣୁ ସେଇଗା ଯଦି ନ ଚାଲିବ ମାନେ ପୁରା ଗାଡି ବନ୍ଦ ହେଇଯିବ। ତ ସେଇଆ ପାଇଁ ସେମାନେ ବହୁତ ଫୁଟାଣି ଦେଖାନ୍ତି। ଓକେ, ବୁଝି ହେଲା ତ ସାଉଦି ଆରବ କଥା? ବହୁତ ବହୁତ ଧନ୍ୟବାଦ, ତମେ ଚାରି ଜଣ କଣ୍ଟିନ୍ୟୁଆସଲି ଅଛ, ବାକି ସବୁ ଆସିକି ମୁହଁକା ଦେଖେଇ ଦେଇକି ପଳେଇଗଲା ମତେ। ମକ୍କା ମଦିନା କେଡି ସାଉଦି ଆରବ। ଓକେ, ସବୁଠୁ ଯଦି ଦେଖିବ, ସବୁଠୁ ବେଶୀ, ସବୁଠୁ ସଖ୍ତ କାନୁନ, ଷ୍ଟ୍ରିକ୍ଟ ନିୟମ କେଠି? ସାଉଦି ଆରବରେ। ବହୁତ ଷ୍ଟ୍ରିକ୍ଟ ନିୟମ, ବହୁତ ହି ज्यादा। ଚୋରି କରିବା ହାତ କାଟିଦେ, ଚୋରି କରିବ ହାତ କାଟିଦେ। ଝୁଟ ମୁଠରେ ଯଦି ଗବାହ ଦେଇଦେଲ ତ ଆଖି ଜିଭ କାଟି ଦିଆହବ। ବୁଝିପାରୁଛ ନା? ଗର୍ଲସ ମାନଙ୍କୁ ଭୋଟିଂ ରାଇଟ୍ସ ଆଜି ବି ନାହିଁ ସାଉଦି ଆରବରେ। ଗର୍ଲସ ମାନେ ବୁର୍ଖା ବାହାରେ ୱିଦାଉଟ୍ ବୁର୍ଖାରେ ରହିପାରିବେ ନାହିଁ। ବହୁତ ବହୁତ ସଖ୍ତ କାନୁନ। ରେପ୍ ଫେପ୍ କଲେ ତ ସିଧା କି କହିବି, ବେକ କାଟି ଦିଅନ୍ତି ପୁରା ଏକାଥରେ। ତାଙ୍କର ଗୋଟେ ଅଛି ଜାଗାଟା ଚୌରାହା ମାନେ ବୁଝୁଛ ନା, ଛକ ଭଳିଆ, ସମସ୍ତଙ୍କ ସାମ୍ନାରେ ସେଠି ପୁରା କଲେ ଫାଶୀ ଦେଇଦେବେ ନହେଲେ ପୁରା। ଇଣ୍ଡିଆରେ ଯଦି ସେତିକି ସଖ୍ତ କାନୁନ ରହିତା ନା, କ୍ରାଇମ ତା ଡରରେ। ବହୁତ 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 ସଖ୍ତ କାନୁନ, ଏକ୍ସେସ ସାଉଦି ଆରବ ହେଲା। ରାଜା ମା ଜାଗା ଶାସନ କରୁଛନ୍ତି, ରାଜା ମାନଙ୍କ ଏଗେନଷ୍ଟ କିଛି କହିବ ମାନେ ମୁଣ୍ଡ କାଟିଦେବେ ତମର ସେଇଟା। ଆମର ଏଠି ତ ରେପ୍ କରିକି 7 ବର୍ଷ ପରେ ବି 7 ବର୍ଷ ଧରିକି ସେମାନଙ୍କୁ ସବୁ ବିରିୟାନୀ ଖୁଆ ହବ, ତାପରେ ଯାଇକି ମାରା ହବ ସେମାନଙ୍କୁ। ରକ୍ତ ଗରମ ହେଇଯାଉଛି, ମୁଁ ସେ ଟପିକକୁ ଯିବିନି ନହେଲେ। ସାର୍, ଏମିତି ଜାଗାରେ ରହି ହବନି। India is the best. Obviously ବେଟା, India is the best. India is, India was, India will be the best. ଯେମାନେ ସବୁ ଏଇ ଯୋଉ ସିବିଏସଇ ଫିବିଏସଇ ବାଲା ସବୁ ଛୁଆ ସବୁ ଯୋଉ ରଙ୍ଗ ଦେଖାନ୍ତି ସବୁ, "I don't like India, कितना मतलब गंदा बंदा है यहाँ पे, ମତେ ଏଇଠି ରହିତେ ଇଚ୍ଛା ନାହିଁ।" ଲୋକମାନଙ୍କର ଏଠି ସବୁ ଇଏ ସିଏ, ମୁଁ ପଳେଇବି, ଅଲଗା କଣ୍ଟ୍ରି କି ପଳେଇବି। ଯେମାନେ କହୁଛନ୍ତି ନା "I don't like India", ସେମାନଙ୍କୁ ନେଇକି ସାଉଦି ଆରବ ନହେଲେ ସିରିଆ, ସିଆଡେ ଗଲା ସିରିଆ, ଏଇଆରେ ସାଉଦି ଆରବ, ସିରିଆ, ଫିଲିସ୍ତିନ, ଏଇଆକୁ ନେଇ ଖାଲି 2 ଦିନ ଖଣ୍ଡେ ଛାଡିଦେବାର ଅଛି। ତାପରେ ଯେଦିନ ସେ ଯଦି ବଞ୍ଚିକି, ତାର ତ ଚାନ୍ସ ନାହିଁ, 90% ଚାନ୍ସେସ୍, ଯଦି ବଞ୍ଚିକି ଆସିଯିବ ନା, ଯେଦିନ ଇଣ୍ଡିଆ ପହଞ୍ଚିବ, ଇଣ୍ଡିଆକୁ ଭାଇ ଜୁହାର ହେଇକି ମାନେ କିସ୍ ମାରିଦବ ଇଣ୍ଡିଆର ମାଟିକୁ, ପୁରା କ୍ୟାଡେ ଛାଡିକି ଯାଇଥିଲି ତତେ ମୁଁ। ବୁଝିପାରୁଛ ତ? ବହୁତ ବହୁତ ସିରିଆରେ ପୁରା ମାନେ କି କହିବି, ଆରେ କିଛି ତାର ଗୋଟେ ନାହିଁ ସେଠି, ପୁରା ବର୍ବାଦ, କିଛି ରଖିନାହାନ୍ତି। ସିରିଆକୁ ବର୍ବାଦ କରିଦେଇ ସାରିଲାଣି। ଆହୁରି କହିବି, ଏଇଠି ଅଛି ଦେଖ, ଆଜି ହିଁ ସାରିଦେବି ଟୋଟାଲ। ପେସେନ୍ସ ନେଇକି ବସିଥା, ପୁରା ମିଡିଲ ଇଷ୍ଟ ସାରିଦେବି ଯାହା ଲାଗୁ। 2 ଘଣ୍ଟା 3 ଘଣ୍ଟା, ରାତି 10ଟା ପର୍ଯ୍ୟନ୍ତ ବି କ୍ଲାସ ଚାଲିବ। ବସବ ତ ସବୁ? ଡାଟା ସରିଗଲେ କହିବ, ମୁଁ ଖାଲି ସାଇଡରେ ମୋବାଇଲ ଅଛି, ମୁଁ ଧାଇଁ ଧାଇଁ ରିଚାର୍ଜ କରିଦେବି ତମ। ଦେଖ, ତାପରେ ପଳେଇ ଆସ ୟେମେନ। ୟାର କ୍ୟାପିଟାଲ ହଉଛି ସାନା। ୟେମେନ କ୍ୟାପିଟାଲ ସାନା। ଡାଟା ସରିଗଲେ ରିଚାର୍ଜ କରିଦେବି କହୁଛୁ ପୁରା। ଦେଖ, ୟେମେନ ଯୋଉ ରହିଛି, ଦେଖ ଏଠି, ତାର କ୍ୟାପିଟାଲ ହଉଛି କଣ? ୟେମେନ କ୍ୟାପିଟାଲ ସାନା। ଦେଖ, ଏଇଠି କଣ ହଉଛି ଦେଖ। ଏଇଠି ଦେଖ, ସାଉଦି ଆରବ, ୟେମେନ ଆଉ ଇରାକ, ଯୋଉ ଇରାନ, ଏଠି ସବୁ ବୁଝ କଥାଟା। ଇରାକ ଆଉ ସାଉଦି ଆରବ, ସର୍ଟରେ ଲେଖୁଛି, ସାଉଥ ଆଫ୍ରିକା ବୁଝିବନି ଭାଇ, ସାଉଦି ଆରବ ଏ ଦିଟା ହଉଛି କଣ? ସୁନ୍ନି କଣ୍ଟ୍ରି। ବାକି ଏଇଗା ଯୋଉ ସବୁ ରହିଲେ ସବୁ ୟେମେନ, ଓମାନ ଫୋମାନ, ୟୁଏଇ ଫିଏଇ, ମେନ୍ ମେନ୍ କଥା କହୁଛି। ଦେଖ, ଇରାନ, ୟେମେନ ଆଉ ଇରାନ, ମାନେ ଏଗା ବି ଅଛି ସେଇଭଳିଆ ସିଆ ସୁନ୍ନି, କିନ୍ତୁ ଆରେ 70ଟା ଲେଖା କ୍ୟାଟେଗୋରୀ ସବୁ ଅଛି। ଏଗା କୁହାଯାଏ ସିଆ କଣ୍ଟ୍ରି। ଏମାନେ ସୁନ୍ନି ମୁସଲିମ, ଏମାନେ ସିଆ ମୁସଲିମ। ଏ ଦି ଜଣଙ୍କ ଭିତରେ ନାଗିଛନ୍ତି ବାଡିଆ ପିଟା। ସିଆ ଆଉ ସୁନ୍ନି। ତମେ ବର୍ତ୍ତମାନ ତମ ମନରେ ଡାଉଟ ଥିବ, ସାର୍ ସିଆ ସୁନ୍ନି କଣ ଟିକେ ବୁଝେଇ ଦଉନ। ନା ଜାଣିଛ ସିଆ ମୁସଲିମ ସୁନ୍ନି ମୁସଲିମ ବିଷୟରେ ଧାରଣା କାହାରି ଅଛି? କହିଦେଲେ ତମେ ହସିବ, କହିବ ଏତେ ଲୋଲ ବି ଥାଆନ୍ତି ଲୋକ, ଖାଲି ଖାଲିଟାରେ ବାଡିଆ ପିଟା ନାଗନ୍ତି। କି ହେଲା ଭାଇ, ଜାଣିନ ଭାଇ ସିଆ ସୁନ୍ନି? ମୁଁ କହିଲି କମେଣ୍ଟ ଫମେଣ୍ଟ କିଛି କରିଦବ ନା କିଛି, ବସିକି ଶୋଇ ଶୁଆ ପଡିଲ ନା କିଛି? ଟିକେ ଖାଲି ରୁହ, ପାଣି ଫାଣି ତମେ ପାଣି ଫାଣି ଟିକେ ପିଇ ଦିଅ ସବୁ ଛୁଆମାନେ। ଘଣ୍ଟାଟେ ହେଇଗଲାଣି, ଆହୁରି ଜଣେ ଖାଲି କିଏ ପଳେଇଗଲା। କିଛି ନାହିଁ, କହିଦଉଛି, ଟିକେ ପାଣି ପିଇଦିଅ, ମୁଁ କହିଦଉଛି। ପାଣି ଫାଣି ଟିକେ ପିଅ, ଥକି ଥୁକା ଯାଇଥିବ। ଦେଖ, ବସିପାରିବ ତ ଅଧଘଣ୍ଟା ଖଣ୍ଡେ? ସରିଯିବ ମିଡିଲ ଇଷ୍ଟ। ହାଫ ଆନ୍ ଆୱାର ବସିପାରିବ ତ? ହଁ, ଦେଖ, ଟିକେ କୋଅପରେଟ କଲେ ମୁଁ ସାରିଦେବି ସାଙ୍ଗରେ। ଦେଖ, ମୁସଲିମ ଧର୍ମର, ଓକେ, ମୁସଲିମ ଧର୍ମ ଦେଖ, ତିନିଟା କ୍ୟାଟାଗୋରୀ ମେନ୍ ମେନ୍ ମୁଁ ବୁଝେଇ ଦଉଛି ତମକୁ। ଜାଣିଥାଅ ଟିକେ ହେଲା। ମେଞ୍ଚେ ମେଞ୍ଚେ ସବୁ କ୍ୟାଟାଗୋରୀ ଅଛି, ଅଲଗା ଅଲଗା ସବୁ ହଜାର ହଜାର ନିୟମ ତାଙ୍କର ସବୁ। ଦେଖ, ଫାଷ୍ଟ ଗୋଟେ ହଉଛି ବାହାବି, ତାପରେ ହଉଛି ସୁନ୍ନି, ମାନେ ବାହାବି ମୁସଲିମ, ସୁନ୍ନି ମୁସଲିମ, ଆଉ ଗୋଟେ ହଉଛି ସିଆ ମୁସଲିମ। ଠିକ ଅଛି। ଦେଖ, ବାହାବି କଣ କରନ୍ତି ନା, ଏମାନେ କୁହନ୍ତି ଯେ ଆଲ୍ଲା ହିଁ ହଉଛି ଗ୍ରେଟ। ମାନେ ଏମାନେ କାହାକୁ ମାନନ୍ତି? ଆଲ୍ଲାକୁ, ଡାଇରେକ୍ଟ ଆଲ୍ଲାକୁ। ବୁଝିପାରୁଛ ନା କଥାଟା? ମୁସଲିମ ଧର୍ମର କି ମେନ୍ ଆଲ୍ଲା ନା। ଏମାନେ ବାହାବି ମାନେ କାହାକୁ ମାନନ୍ତି? ସବୁ ମୁସଲିମ ତାଙ୍କର ଦେଖ କନସେପ୍ଟ କେମିତି ଅଲଗା ଅଲଗା। ବାହାବି ମାନେ ମାନନ୍ତି ଆଲ୍ଲା ହିଁ ହଉଛି ଗ୍ରେଟ, ବୁଝ କଥାଟା। ସୁନ୍ନି ମାନେ ଯେମାନେ, ସେମାନେ କୁହନ୍ତି ଯେ ଆଲ୍ଲା ତ ନିଜେ ଧରତୀକୁ ଆସିନଥିଲେ, ନିଜେ ପୃଥିବୀକୁ ଆସିନଥିଲେ। ସେ କଣ କରିଥିଲେ ନା ଆଲ୍ଲା ପଠେଇଥିଲେ କାହାକୁ? ପ୍ରଫେଟ ମହମ୍ମଦକୁ। ତେଣୁ ଏମାନେ ଆଲ୍ଲା ଅପେକ୍ଷା ପ୍ରଫେଟ ମହମ୍ମଦକୁ ବେଶୀ ଭ୍ୟାଲୁ ଦିଅନ୍ତି। ବୁଝିପାରୁଛ ନା କଥା? ପ୍ରଫେଟ ମହମ୍ମଦକୁ ବେଶୀ ଭ୍ୟାଲୁ ଦିଅନ୍ତି କିଏ? ସୁନ୍ନି ମୁସଲିମ ବାଲା। ସିଆ ଯେମାନେ ରହିଲେ, ସେମାନେ କହିଲେ ହଁ, ଆଲ୍ଲା ତ ଆମେ ମାନୁଛେ, ମହମ୍ମଦକୁ ବି ମାନୁଛେ ଆମେ, କିନ୍ତୁ ସିଏ କହୁଛନ୍ତି ଯେ ନା, ମହମ୍ମଦ ଏଇ ଦିଟା ଆଲ୍ଲା ମହମ୍ମଦ ଗୋଟେ ଅଧିକା ସିଏ କୁହନ୍ତି ନା ମହମ୍ମଦଙ୍କ ପରେ ଆଉ ଦି ଜଣ, ମାନେ ମହମ୍ମଦଙ୍କର ଯୋଉ ପ୍ରଫେଟ ମହମ୍ମଦଙ୍କର ନାତି, ଦି ନାତି ଥିଲେ, ଜଣଙ୍କ ନାଁ ହଉଛି ହୁସେନ ଆଉ ଜଣଙ୍କ ନାଁ ହଉଛି ହସନ। ଏମାନେ ଏଇ ଦି ଜଣଙ୍କୁ ଟିକେ ବେଶୀ ଭ୍ୟାଲୁ ଦେଇ ଦିଅନ୍ତି। ବୁଝିପାରୁଛ ନା ନାଇଁ କଥାଟା? ଜଣେ ତାର ଇଏ ଆଲ୍ଲାହକୁ ମାନୁଛନ୍ତି, ଏମାନେ ପ୍ରଫେଟ ମହମ୍ମଦକୁ ବେଶୀ ଭ୍ୟାଲୁ ଦିଅନ୍ତି। ଏମାନେ ପ୍ରଫେଟ ମହମ୍ମଦଙ୍କର ଯୋଉ ନାତି ଦିଟା ହୁସେନ ଆଉ ହସନ, ଏଇ ଦି ଜଣଙ୍କ ନାମ, ଏଇ ଦି ଜଣଙ୍କ ଅନୁସାରେ ମହରମ ପାଳନ କରାଯାଏ। ମହରମ ହୁସେନ ଆଉ ହସନଙ୍କ ନାମ ଅନୁସାରେ ହେଇଛି ମହରମ। ୱାଇ? କାହିଁକି? ଆରେ ଭାଇ, ତାଙ୍କର ଧାର୍ମିକ କଥା, ତାଙ୍କର ଯେଟା ଭଲ ଲାଗିଲା ତାଙ୍କର ସେମିତି ମାନିଲେ। ମୁଁ କହିଥିଲି ନା କାହାକୁ କାଲି କହୁଥିଲି ପ୍ରୋଟେଷ୍ଟାଣ୍ଟ ଆଉ କ୍ୟାଥୋଲିକ୍ସ ଭିତରେ କହିନଥିଲି ମୁଁ? ଖ୍ରୀଷ୍ଟିଆନ ମାନଙ୍କର ବି ସରକାର। ତମେ କେ ଠାକୁରଙ୍କୁ ଡାକ ଖୁସି? ଫେଭରାଇଟ ଠାକୁର ତମର କିଏ ସବୁ? ସବୁ ଡୁ ମାରିଦେଇ ଚାଲିଗଲା ସବୁ ସାର୍। 36 କୋଟି ନା 33 କୋଟି ଦେବାଦେବୀ ସବୁ ଡାକେ। ଆରେ କିଏ କାହାର ଯେମିତି ଆମର କିଏ ତାର ଶିବ ଭକ୍ତ, କିଏ ଜଗନ୍ନାଥ ଭକ୍ତ, କିଏ ମା ପେଟେଇ ଚଣ୍ଡୀ, ମା ଅଲଗା ସବୁ ଭକ୍ତ ସବୁ, ହଁ କି ନାଇଁ? କିଏ ତାର ଅଲଗା ଅଲଗା ଠାକୁର ସବୁ। ହିନ୍ଦୁ ମାନଙ୍କର ତ କେତେ କେତେ ସବୁ ଦେବାଦେବୀ। ହଁ, ମା ଦୁର୍ଗା ଭକ୍ତ ସବୁ ତାଙ୍କର ସେଇ ରୋଗ। ଯଦି ଜଣେ ଦେଖ, ଏମାନେ ତାଙ୍କର ସେଇ ମୁସଲିମ ଭିତରେ ତାଙ୍କର ଇଏ ତାକୁ ମାନୁଛି, ସେ ତାର ମାନେ ଯିଏ ପ୍ରଚାର କରୁଛି ତାକୁ ମାନୁଛି, ସେ ନ କରିକି ତାର ନାତି ମାନଙ୍କୁ ମାନୁଛି। ଖ୍ରୀଷ୍ଟିଆନ ବି ନାହିଁ କି କ୍ୟାଥୋଲିକ୍ସ ଆଉ ପ୍ରୋଟେଷ୍ଟାଣ୍ଟ କେମିତି ଜଣେ ଡାଇରେକ୍ଟ ଜିସସକୁ ମାନନ୍ତି, ଆଉ ଜଣେ କୁହନ୍ତି ନା ଜିସସ ତ ଜିସସଙ୍କ ପରେ ଯୋଉମାନେ ପ୍ରଫେଟ, ପୋପ, ସରି ପ୍ରଫେଟ କହୁଛି ଏଠି, ସରି ପ୍ରଫେଟ ଆସିବନି, ପୋପ, ପାଦ୍ରୀ, ଫାଦର ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ବେଶୀ ଭ୍ୟାଲୁ ଦିଅନ୍ତି। ସେମାନେ କ୍ୟାଥୋଲିକ୍ସ ହେଇଗଲେ। ଯେଉଁମାନେ ଡାଇରେକ୍ଟ ଜିସସକୁ ମାନନ୍ତି ସେମାନଙ୍କୁ ପ୍ରୋଟେଷ୍ଟାଣ୍ଟ କୁହନ୍ତି। ଏ ରିଲିଜିୟନ ଭିତରେ ଆରେ ସବୁ ରିଲିଜନରେ ଡିଭିଜନ ଅଛି। ତମେ ବୁଦ୍ଧିଜିମକୁ ଉଠେଇକି ଦେଖ, ସେଠି ଅଛି ମହାୟାନ ଅଛି, ହିନିୟାନ ଅଛି। ବୁଝିପାରୁଛ କଥା? ଯିଏ ଯାହାକୁ ତାର ମାନିଲା ସେଇ ଅନୁସାରେ ତାଙ୍କର ଦେଖ ଚାଲିଛି। ଏଇ ପାଇଁ ଦେଖ ତାର ତମେ ତ ସବୁ ତ ଭାଇ ସବୁ ତ ଆଲ୍ଲାହ ଯଦି କମନ ରହୁଛି କି ନାହିଁ, ପ୍ରଫେଟ ମହମ୍ମଦ ଆଲ୍ଲାହ ସବୁ କମନ ରହୁଛନ୍ତି। ତ ଏଇ କଥା ନେଇକି ତମେ ପରସ୍ପର ଭିତରେ ମାର କାଟ ହାଣା ହାଣି ହବା କିସ ଦରକାର ତମେ କୁହ? ସାଉଦି ଆରବ ହଉଛି କଣ? ଇଏ ହଉଛି ସୁନ୍ନି। ଇରାନ ହଉଛି କଣ? ସିଆ। ୟେମେନ ବି ହଉଛି ସିଆ। କିସ ହେଲା ନା ୟେମେନ ଯୋଉ ଏଇଠି ଅଛି, ୟେମେନ ରେ ଏଇ ବର୍ଡର ଏରିଆରେ ଗୋଟେ ଟେରୋରିଷ୍ଟ ଅର୍ଗାନାଇଜେସନ ଡେଭଲପ ହେଇଯାଇଛି। କାର? ସାଉଦି ଆରବ ଆଉ ୟେମେନର ବର୍ଡର ଏରିଆରେ ଟେରୋରିଷ୍ଟ ଅର୍ଗାନାଇଜେସନ, ତାର ନାଁ ହଉଛି ହାଇତି। କଣ ତାର ନାଁ? ହାଇତି, ହାଇତି ରିବେଲ ଗ୍ରୁପ ଗୋଟେ ଟେରୋରିଷ୍ଟ ଅର୍ଗାନାଇଜେସନ। କେଠି ଅଛି? ୟେମେନ ରେ ଅଛି। ଓକେ, ଦେଖ ଏ ଯୋଉ ହାଇତି ରିବେଲ ଗ୍ରୁପଟା ଯେମିତି ଆମର ଇଣ୍ଡିଆରେ ବି ଅଛନ୍ତି ନା ନକ୍ସଲ, ଇଏ ସିଏ ଦୁନିଆ ଯାତ୍ରା ସବୁ ଅଛନ୍ତି। ଏଠି ତ ଆଫଗାନିସ୍ତାନରେ ତାଲିବାନ, ସିରିଆରେ କହିଲେ ISIS, ହଁ କି ନାଇଁ? ଏରକମ ସବୁ ଅଛନ୍ତି ସବୁ ଚାରିଆଡେ। ଠିକ ସେମିତି ଆରେ ଦୁନିଆ ଦୁନିଆ ମସୁଦ, ଜୈଶ ଏ ମୋହମ୍ମଦ, ହଁ କି ନାଇଁ? ବହୁତ ବହୁତ ସବୁ ISI ପାକିସ୍ତାନରେ, ISIS ନୁହେଁ, ISI ସେଟା ଅଲଗା ଜିନିଷ। ହାଇତି ରିବେଲ ଗ୍ରୁପ କେଠି ଅଛନ୍ତି? ୟେମେନରେ ଅଛନ୍ତି। ଏମାନେ କଣ ନା ଏମାନେ ବି ସିଆ, ଏମାନେ ସପୋର୍ଟ କରନ୍ତିନି କାହାରିକୁ, ସୁନ୍ନି ମୁସଲିମକୁ। ତେଣୁ ଏମାନେ ସାଉଦି ଆରବରେ ଆଟାକ୍ କରୁଥିଲେ। ଏମାନଙ୍କୁ ୱେପନ କିଏ ଦଉଥିଲା? ଦେଖ, ୱେପନ ଇରାନ ଦଉଥିଲା। କାହିଁକିନା ଇରାନ ବି ସିଆ, ଇଏ ବି ସିଆ, କିନ୍ତୁ ତା ସାଇଡରେ ସୁନ୍ନି, ତାଙ୍କ ଭିତରେ ଝଗଡା। ଇଏ କାହାକୁ କଣ ମଦଦ କରୁଥିଲା ନା ହାଇତି ବିଦ୍ରୋହ କଣ ଦଉଥିଲା? ୱେପନ ଦଉଥିଲା। ସାଉଦି ଆରବ ବାଲା ଉଠିଲା ଦିନେ ଏକାଥର ଏୟାରଫୋର୍ସ ଆସିକି ପୁରା ୟେମେନ ରେ ପୁରା ଖତରନାକ ବମ୍ବାର୍ଡମେଣ୍ଟ କଲା। ଏୟାରଫୋର୍ସ, ସାଉଦି ଆରବ ଏୟାରଫୋର୍ସ ପୁରା ଖତରନାକ ବମ୍ବାର୍ଡମେଣ୍ଟ କଲା। ଆଉ ସେ ଏୟାରଫୋର୍ସ ପାଇଲଟ ଗୁଡା ବି ଏତେ ଗଧ ସବୁ ବେ, ତମେ ଦେଖିବ ନା କେଠି ସ୍କୁଲ, କେଠି ମାର୍କେଟ, କେଠି କାହାର ଘର, ମନ ଇଚ୍ଛା ବମ୍ ପକେଇ ଚାଲିଯିବ। ଛୁଆ ଏକା ସ୍କୁଲରେ ବସୁଛନ୍ତି, ତାଙ୍କ ଉପରେ ବମ୍ ପକେଇ ଚାଲିଗଲେ ସବୁ। ଆମର ବି ଦେଖ, ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ଚାଇନା ଆମର କେତେ ଥର ଯୁଦ୍ଧ ହେଇଛି, କିନ୍ତୁ ଆମେ କେତେବେଳେ ବି ନା ପାକିସ୍ତାନ କିଏ ଆମ ସ୍କୁଲ ଉପରେ ପକାଏ ନା ଇଣ୍ଡିଆ। ଇଣ୍ଡିଆ ତ ଚାନ୍ସ ନାହିଁ, ସେ ତ ପାକିସ୍ତାନର କେହି ସିଭିଲିଆନକୁ ମାରେନି କେତେବେଳେ। ଯିଏ ଦୁଶ୍ମନ ଦୁଶ୍ମନ ମାନେ ଏତେ ତଳକୁ ଖସିଛି, ମାନେ ତମେ ଛୁଆ ଏକା ପାଠ ପଢୁଥିବେ, ପାକିସ୍ତାନ ଜଣେ ଆତଙ୍କବାଦୀ ଥରେ ପଶି ଆସିଲେ କେଠି ସେଟା ପେଶାୱରରେ ସ୍କୁଲରେ ପଢୁଥିଲେ ଛୁଆ 18ଟା ନା 19ଟା, ସିଧା ଆସି ଗୁଳି ମାରିଦେଇ ଚାଲିଗଲେ। क्या मिलेगा हमको? जिहाद मिलेगा, जिहाद।
ଘଣ୍ଟା ଜିହାଦ ମିଳିବ? अल्लाह के नाम बर्बाद कर रहे हैं सब। ଦେଖ ତ, ଏମାନେ ଏଠି ଉତ୍ପାତ ହଉଥିଲେ, ସାଉଦି ଆରବ ଉଠିଲା, ୟେମେନକୁ ବର୍ବାଦ କରିଦେଲା ପୁରା। କି ହେଲା, ଶୁଣା ଯାଉନି କି? ହରିହର ବା କି ହଉଛି? ଯଦି ପାଠ ସାଠ ଯଦି ପଢିବେନି, ବୁଝୁନ, ବ୍ରେନ ୱାଶ କରିବାଟା ବହୁତ ଇଜି। ସେମାନଙ୍କୁ, ମୁସଲିମ ମାନଙ୍କୁ କେମିତି ଇଏ କରାଯାଏ ଜାଣିଛ ନା ନାଇଁ? ସେମାନେ ଏଇକି ସବୁ ଆସିକି କହିବେ, ଦେଖ इस्लाम खतरे में है, ଇସଲାମ ଖତରାରେ ଅଛି, ଇସଲାମ ବର୍ବାଦ ହେଇତେ ଯାଉଛି, ତମେ ଆସ ଇସଲାମକୁ ରକ୍ଷା କର। ନା କେମିତି ରକ୍ଷା କରିବ? ନା ଯେମାନେ ନନ୍ ଇସଲାମିକ ସେମାନଙ୍କୁ ମାରିଦିଅ ତମେ। ହଁ। ପାଠ ସାଠ ପଢିବେନି ଛୁଆ। ତାପରେ ସେଇ ଆରେ ଯୋଉ ଆରେ ତମକୁ ଯଦି ଧରାଯାଉ ବର୍ତ୍ତମାନ ମୁଁ କହିବି ଯେ ଆସ ସବୁ, ହିନ୍ଦୁ ଧର୍ମ ଖତରାରେ ଅଛି, ତମେ ଆସିକି ସବୁ ଯୁଦ୍ଧ କର ମୋ ସାଙ୍ଗରେ, କେହି ଆସିବେନି ଗୋଟେ। ପାଠ ସାଠ ଯିଏ ପଢିଛି କେବେ ବି ସେମିତି କାମ କରିବନି। ଏଜୁକେସନ ହେଲା ମାନେ ମାଇଣ୍ଡ ଟା ବ୍ରଡ ହୁଏ, ଜାଣିପାରିବ ତମେ ଠିକ କେଟା ଭୁଲ ଜାଣିପାରିବ ନା। ଏମାନେ ଯଦି କହିଦେଲେ, ତାଙ୍କୁ ବ୍ରେନ ୱାଶ କରିଦେଲା, ତମେ ଯୁଦ୍ଧ କରିଦବ ଧର୍ମ ପାଇଁ, ଆଉ କଣ କରିଦବ? ଯେତେବେଳେ ତୁ କାହାକୁ ମାରିଲା ବେଳେ ତୁ ମରି ବି ଗଲୁ, ତତେ କଣ ମିଳିବ ନା ଜନ୍ନତ ମିଳିବ, ଜନ୍ନତ। ଜିହାଦ। ଜିହାଦ ମାନେ ହଉଛି କି ସେମାନେ ଭଗବାନଙ୍କ ସେବାରେ ତୁ ନିଜକୁ ସମର୍ପିତ କରିଦେଲୁ। ସମର୍ପିତ କରିସାରିଲା ପରେ ତମକୁ କଣ ମିଳିବ ନା ଜନ୍ନତ। ଜନ୍ନତ ମାନେ ସ୍ୱର୍ଗ। ତୁ ମରିଗଲା ପରେ ତତେ ଆସିକି 70 ନା 72ଟା ହୁର, ହୁର ମାନେ କି ସବୁ ପରି, ଏଟାକୁ ଆମେ ହିନ୍ଦୀରେ ହୁର କହୁଛେ, ପରି, ସେମାନେ ତତେ ଆସିକି ବୋହିକି ନେଇଯିବେ। ପୁରା ଗାଧୁଆ ପାଧୁଆ କରିକି ମସ୍ତ ରହିବୁ, ତାଙ୍କ ସାଙ୍ଗରେ ଏନ୍ଜୟ କରିବୁ ସ୍ୱର୍ଗରେ। ହଁ, କିସ କହିଦିଅନ୍ତି ନା ମୁଁ 72 ହୁର आके लेके जाएंगे। ହଁ, ପରି ମାନେ ନେଇଯିବେ ସବୁ। ଜିହାଦ ଜିହାଦ ସେଇକା କହିକି ଅଜମଲ କସାବକୁ ପଠେଇଥିଲେ ନା ମୁମ୍ବାଇ ଯୋଉ ଆଟାକ୍ କରିଥିଲା ତାଜ hotel. So such a bloody teaching of Pakistan. ହଁ, ଗୋଟେ ବହୁତ ଖତରନାକ କଥା। ସବୁ ମୌଲାନା ମୌଲବୀ ସବୁ ଯୋଉ ଅଛନ୍ତି ସବୁ, କିସ କହିବି ମୁଁ। ଛାଡ, ଏଟା ରେକର୍ଡିଂ ଫେକର୍ଡିଂ ହଉଛୁ, ଡରଛି ମୁଁ। ଠିକ ଯେଟା ଠିକ। ଜିହାଦ କେତେବେଳେ କେତେବେଳେ ଚାହେଁନି ଯେ କେହି ମାନେ ଅବ୍ଦୁଲ କଲାମ ଏ ଦେଶରେ କେହି ହଉ ନ ହଉ, କିନ୍ତୁ କେହି ଅବ୍ଦୁଲ ଆଜମଲ କସାବ ନ ହଉ। ଇଣ୍ଡିଆରେ ଯେତିକି ମୁସଲିମ ଅଛନ୍ତି, ଅବ୍ଦୁଲ କଲାମ ନ ହେଇପାରୁଛ ନ ହବ, କିଛି ଅସୁବିଧା ନାହିଁ। ଅଜମଲ କସାବ ବି କି କହୁଛି ତମକୁ? ଆସମ ଲୋକ ଇଏ ନଉଛ ଇସଲାମ ଖତରା ମେ ଖତରା ମେ। କିଛି ଧାର୍ମିକ କଟ୍ଟରତା ଗୋଟେ ଏମିତି ଏତେ ଖରାପ ଜିନିଷ ଜାଣିଛ, ଯେଦିନ ଧର୍ମ ପୁରା ତମର ଉପରେ ଚଢିଗଲା, ସେଦିନ ମାନେ ଜାଣିଥାଅ ବର୍ବାଦ ତମେ। ଧାର୍ମିକ କଟ୍ଟରତା ମାନେ ଧରାଯାଉ, ଧାର୍ମିକ କଟ୍ଟରତା ମାନେ କଣ? ଦେଖ ଭାଇ, ମୋର ଧର୍ମ ଏଟା, ତୋର ଧର୍ମ ଏଟା। ମୋ ଧର୍ମ ମୋ ଭଲ ଲାଗୁଛି, ମୁଁ ମୋର ପୁରା ପ୍ରାକ୍ଟିସ କରୁଛି। ତୋ ଧର୍ମ ତୁ ଭଲ ତୁ ପ୍ରାକ୍ଟିସ କର। କିନ୍ତୁ ଯିଏ ଦିନ ତମକୁ ଲାଗିବ ନା ତୁମରି ଧର୍ମଟା ବେଷ୍ଟ ଆଉ ତାର ଧର୍ମଟା ଖରାପ, ତାକୁ ମାରିଦିଅ ତମେ, that is called ଧାର୍ମିକ କଟ୍ଟରତା। ଇଏ ସବ ସେଇଠି ପୁରା ଦେଖ ତ, ଇଏ ୟେମେନ ପୁରା ବର୍ବାଦ ହେଇଗଲା। ଦେଖ, ଏଇଠି ୟେମେନ ପାଖରେ ଏ ତଳ ଆଡେ ଯଦି ଦେଖିବ, ଏଇଠି ଗୋଟେ ଜାଗାଟା ଅଛି, ତାକୁ ଆଡନ କୁହନ୍ତି, ଆଡନ। ସ୍ପେଲିଂ ଟା ଦେଖିବ ଟିକେ, ଏଡେନ, ଏଡେନ ଏଇ ସାଇଡ ଆଡେ ଅଛି ପୁରା, ବୁଝିଗଲା ତ? ପାଇଲ କିରେ? ସେଟା ଗୋଟେ ମାନେ ବଡ ସିଟିଟା କାହାର? ଇଏର ଆମର ୟେମେନର। ଇଏ କି କରିଛି ନା, ଇଏ କିଛି କରିବା କଥା ଦେଖ, ଏଇଠି ଯୋଉ ଦେଖ, ଭଲକି ଲକ୍ଷ୍ୟ କର, ଏଇ ଜାଗାଟା ନା, ଏଇ ଜାଗାଟା ରୁହ, ଟିକେ ବନେଇ ଦଉଛି। ଏଇ ଜାଗାଟା ନା ବହୁତ ପତଳା ଜାଗାଟା, ଗୋଟେ ପତଳା ରାସ୍ତାଟା, ପୁରା ଗୋଟେ ଷ୍ଟ୍ରେଟ ଗୋଟେ ଅଛି ଏଇଠି, ପୁରା ପତଳା ଏରିଆଟା ପୁରା ଏଇଟା। ଏଇଟା ଏଇ ଯୋଉ ଷ୍ଟ୍ରେଟଟା, ଇଆଡେ ପାଣି, ଇଆଡେ ପାଣି। ଏଇ ଷ୍ଟ୍ରେଟ ର ନାମ କି କହିପାରିବ କି? ଏଇ ଯୋଉ ଷ୍ଟ୍ରେଟ ଟା, ସେଠି ଗୋଟେ କହିଦେଇଥିଲି ବାସ୍ଫର ଷ୍ଟ୍ରେଟ, ଏଟା ତ ରେଡ ସି।
ଏଇ ଯୋଉ ରେଡ ସି ଆଉ ଏଇଟାକୁ କୁହାଯାଏ ଆଡେନ ଅଛି, ଆଡେନ ପାଖରେ ଅଛି, ତେଣୁ ଏଟା କୁହାଯାଏ ଗଲ୍ଫ ଅଫ ଆଡେନ, ଆଡେନ କି ଖାଡି, ଗଲ୍ଫ ଅଫ ଆଡେନ। ରେଡ ସି ଏଇ ଯୋଉ ଷ୍ଟ୍ରେଟ ଟା, ଯୋଉ ପାଣି ଯୋଉ ଛୋଟିଆ ରାସ୍ତାଟା ଦିଟା ବଡ ଇଏକୁ ଇଏ କରୁଛି, ତାକୁ ତାର ନାଁ ହଉଛି, ଭଲ କି ମନେ ରଖିବ, ବାବ ଆଲମନ୍ଦେବ, ଷ୍ଟ୍ରେଟ ଅଫ ବାବ ଆଲମନ୍ଦେବ, ବାବ ଅଲ ମନଦେବ, ଷ୍ଟ୍ରେଟ ଅଫ ବାବ ଅଲ ମନଦେବ। ଓକେ, ତାପରେ ତଳଟା ଦେଖ, ଏଟା କୁହାଯାଏ ଗଲ୍ଫ ଅଫ ଆଡେନ। ଏଇଟା ସେମିତି ଏତିକି ପର୍ଯ୍ୟନ୍ତ ଏରିଆଟା, ଇଏ ଏରିଆ ହଉଛି କଣ? ଇଏ ଯୋଉ ପର୍ସିଆନ ଗଲ୍ଫ କାଲି କହିଥିଲି, ଏଟା ପର୍ସିଆନ ଗଲ୍ଫ। ତଳଟା ହଉଛି, ଏଟା ହଉଛି ଗଲ୍ଫ ଅଫ ଓମାନ। ଏଇ ପୋର୍ସନଟା ଏଟା କୁହାଯାଏ। ଆରେ ଗଲ୍ଫ, ଚଲୋ ଗଲ୍ଫ ବି ବୁଝେଇ ଦଉଛି ତମକୁ। ଗଲ୍ଫ ଅଫ ଓମାନ। ହଁ, ଗଲ୍ଫ ଅଫ ଆଡେନ ଆଉ ଏଟା ହଉଛି ଗଲ୍ଫ ଅଫ ଓମାନ। ଦେଖ, ଯଦି ସମୁଦ୍ରଟା ଧର କଣ ହେଇଛି ନା, ଏମିତି ଭାବରେ ବଡ ଏରିଆ ଅଛି, ଏମିତି ପଶି ଯାଇଛି ବଡ ଏରିଆ, ମାନେ ଧର ଏଇ ଉପର ପୋର୍ସନଟା ଏଟା ହଉଛି ଲ୍ୟାଣ୍ଡ, ଇଏ ହଉଛି ପାଣି, ସମୁଦ୍ର, ପାହାଡ ଭାବନି, ଏଟା ହଉଛି ପାଣି, ମାନେ ଇଆଡେ ଧର ଲ୍ୟାଣ୍ଡ ଅଛି, ଆକୁ କୁହାଯାଏ ବେ କୁହାଯାଏ। ବେ କଣ କୁହାଯାଏ? ବେ, ଯେମିତି ବେ ଅଫ ବେଙ୍ଗାଲ, ଫ୍ରାନ୍ସ ପାଖରେ ବେ ଅଫ ବିସ୍କେ, ଯୋଉଠି ସମୁଦ୍ରଟା ଏଇଭଳିଆ ଥିବ। ଯଦି ତାଠୁ ଆହୁରି ପତଳା ଥିବ, ଆହୁରି ଛୋଟିଆ ଥିବ, ବୁଝୁନି କଥା, ଆହୁରି ଛୋଟିଆ, ଆକୁ କୁହାଯାଏ ଗଲ୍ଫ। ତାଠୁ ଯଦି ଆହୁରି ଛୋଟିଆ ଥାଏ, ତାକୁ କୁହାଯାଏ କ୍ରିକ୍। ଯଦି ସିଏ କଣ ହେଇଥିବ ନା ଅଧା ଜହ୍ନ ଭଳିଆ ହେଇଥିବ ଯୋଉ ଜାଗାରେ ସମୁଦ୍ରଟାର, ମାନେ ଲ୍ୟାଣ୍ଡ ଟା ଏଥର ଇଆଡେ ଲ୍ୟାଣ୍ଡ ଅଛି, ଇଆଡେ ତଳେ ସମୁଦ୍ର, ଏଟା ଜହ୍ନ ଭଳିଆ ଥିବ, ତାକୁ କୁହାଯାଏ ବାଇଟ୍। ମାନେ ଯେମିତି କିଏ କାମୁଡିକି ଫାଳେ ନେଇଯାଇନି କି, ଯେମିତି ବାଇଟ୍। ଏଇଟା ସବୁ ଆଗରେ ଦରକାର ହବ, ତେଣୁ ମନେ ରଖ। ତେଣୁ ତମର କନଫ୍ୟୁଜ ହଉଥିବ, ସାର୍ ଗଲ୍ଫ କାହିଁ କୁହାହଉଛି, ବେ କାହିଁ କୁହାହଉଛି। ଆଉ ଜେନେରାଲି ଯଦି କିଛି ସେମିତି ଏମିତି ଇଏ ଷ୍ଟ୍ରକ୍ଚର ଫର୍ମ କରୁନି, ତାହେଲେ ଏଟାକୁ ଆମେ ସି କହୁଛେ। ବୁଝିପାରିଲ ନାଇଁ ରେ? ସମୁଦ୍ର ବୁଝିପାରିଲ ନାଇଁ ମତେ କୁହ ନା ଆଗେ, ଆଉଥରେ ବୁଝୁଛି ଦେଖ। ସମୁଦ୍ର ଯେତେବେଳେ ସ୍ଥଳଭାଗ ଆଡକୁ ପଶି ଆସିଥିବ, ଯଦି ଏମିତି ପଶି ଆସିଥିବ ସମୁଦ୍ର, ତାକୁ ଆମେ ମାନେ ବଡ ଏରିଆରେ ଯେମିତି ଟ୍ରାଙ୍ଗୁଲାର ସେପରେ ପଶି ଆସିଥିବ, ତାକୁ ବେ କହିବା। ତାଠୁ ଛୋଟ ହେଇଥିଲେ ଗଲ୍ଫ। ଦେଖ, ଏଟା ପର୍ସିଆନ ଗଲ୍ଫ କହିଛେ, ହଁ କି ନାଇଁ? ଏଟା କହୁଛେ ଆମେ ଗଲ୍ଫ ଅଫ ଆଡେନ, ଏଟା ହଉଛି ଗଲ୍ଫ ଅଫ ଓମାନ। ଏଇଠି ଦେଖ, ପଶି ଆସିଛି ଟିକେ ଏମିତି, ହଁ କି ନାଇଁ? ଏପଟେ ଅଛି ବେ ଅଫ ବଙ୍ଗାଲ ଅଛି ଆମର। ତାଠୁ ଯଦି ଛୋଟିଆ ଥିବ, ତାକୁ କୁହାଯାଏ କ୍ରିକ୍ କୁହାଯାଏ, କ୍ରିକ୍। ଏଇଠି ତମେ ଦେଖିବ ଯେ ଏଇଟା କଣ କୁହାଯାଏ? କଚ୍ଛ ପାଖରେ ଯେଟା ଅଛି, ଏଇଟା ଯୋଉ ପଶି ଯାଇଛି ଦେଖ, କଚ୍ଛ ପାଖରେ ପଶିଛି ନା ନାଇଁ? ଏଇଟା ଗୁଜୁରାଟର, ଏଟାକୁ ସର କ୍ରିକ୍ କୁହନ୍ତି। ଇଣ୍ଡିଆ ପଢିଲା ପଢେଇ ଥାନ୍ତି, ଜାଣିଥାଉ ଟିକେ। ସର କ୍ରିକ୍ ବୁଝିପାରୁଛ ନା ନାଇଁ ରେ? ଅର୍ଘ୍ୟରୂପା ଆଉ କେତକୀ ମ୍ୟାଡାମ? ୟେସ୍, ହେଲା। ତେଣୁ ମୁଁ କହିଲି ସେ କନଫ୍ୟୁଜ ହଉଥିବ ବୋଲି ତମକୁ ଗୋଟେ କନସେପ୍ଟ କହିଦେଲି ମୁଁ, ନହେଲେ କନଫ୍ୟୁଜ ହେଇଯିବ। ବେ କାହା କୁହନ୍ତି, ଗଲ୍ଫ କାହା କୁହନ୍ତି, କ୍ରିକ୍ କାହା କୁହନ୍ତି, ବାଇଟ୍ କାହା କୁହନ୍ତି। ଆଫ୍ରିକାରେ ଅଛି, ଆଫ୍ରିକାରେ ଅଛି ବେନି ବାଇଟ୍, ବେନିନ ବାଇଟ୍, ଆଫ୍ରିକା ପଢିଲା ବେଳକୁ କହିଦେବି। ତ ଏଇ ଯୋଉ ଷ୍ଟ୍ରେଟ୍ ଟା କୁହନ୍ତି ବାବ ଅଲ ମନ୍ଦେବ, ଠିକ ଅଛି। ଆଉ ଏଟା ହଉଛି ଗଲ୍ଫ ଅଫ ଅଡେନ, ଏଟା ହଉଛି ଗଲ୍ଫ ଅଫ ଓମାନ। ହେଲା, ଏଇଠି ଯୋଉ ଗୋଟେ ଷ୍ଟ୍ରେଟ୍, ଏଠି ବି ଗୋଟେ ଷ୍ଟ୍ରେଟ୍ ଅଛି, ଏଇଠି ବି ଗୋଟେ ଷ୍ଟ୍ରେଟ୍ ଅଛି। ହେଲା, ଏଇ ଯୋଉ ଜାଗାଟା, ଏଟା ତ ଗଲ୍ଫ ଅଫ ଓମାନ ତଳ ହେଇଗଲା। ଦେଖ, ମାନେ ଏଠି ଜାଗାଟା ବି ଏଠି ଭିଡି ଯାଇଛି ଟିକେ ଭଲ କି, ଇଏ ବି ଟିକେ ଇଆଡେ ବାହାରି ଆସିଛି। ଏଟା ହେଇଗଲା ଭିତରେ ପର୍ସିଆନ ଗଲ୍ଫ, ମାନେ ଆମେ ହିନ୍ଦୀରେ କହିବା ଫାରସ କି ଖାଡ଼ି, ବଙ୍ଗାଲ କି ଖାଡ଼ି, ଫାରସ କି ଖାଡ଼ି, ଆଡେନ କି ଖାଡ଼ି, ଓମାନ କି ଖାଡ଼ି। ଏଟା ହେଇଗଲା ଫାରସ କି ଖାଡ଼ି, ଏଟା ହଉଛି ଓମାନ କି ଖାଡ଼ି। ଏଇ ଦିଟାକୁ ଯୋଉ ଜଏନ କରୁଛି, ଏଇ ଯୋଉ ଷ୍ଟ୍ରେଟ ଟା, ମାନେ ପାଣିର ଛୋଟିଆ ପତଳା ରାସ୍ତାଟା, ଆକୁ କୁହାଯାଏ ଷ୍ଟ୍ରେଟ ଅଫ ହରମୁଜ। କଣ କୁହାଯାଏ? ଷ୍ଟ୍ରେଟ ଅଫ ହରମୁଜ। ଦେଖ, କନଫ୍ୟୁଜନ ବହୁତ ବେଶୀ ହୁଏ, କାହିଁକିନା ଇଆଡୁ ଆସିବ ଫାଷ୍ଟ, ଏଠି ବି ପଶିଛି ଫାଳେ, ପରେ ଏଠି ବି ଟିକେ ପଶି ଯାଇଛି।
ଏଇଟା ଆସିବ ତମକୁ ପଡିବ, ଏଇଟା ପାର୍ସିଆନ ଗଲ୍ଫ ଭିତରେ ଆଗେ Bay of Bengal, sorry, Bay of Bengal କହୁଛି, ଆରବିଆନ ସି। ଆରବିଆନ ସି ପରେ ଏଟା ଗଲ୍ଫ ଅଫ ଓମାନ, ତାପରେ ଏଟା ହଉଛି ପର୍ସିଆନ ଗଲ୍ଫ। ମଝିରେ କିଏ ରହିଲା? ଷ୍ଟ୍ରେଟ୍ ଅଫ ହରମୁଜ। ଏଟା ହଉଛି ଇଆଡେ ପଳେଇ ଆସିବ, ଏଟା କୁହାଯାଏ ଗଲ୍ଫ ଅଫ ଆଡେନ। ଭିତରକୁ ପଶିଲେ ରେଡ ସି। ଏଟା କନେକ୍ଟ କିଏ କରୁଛି? ବାବ ଅଲମନ୍ଦେବ, ଷ୍ଟ୍ରେଟ୍ ଅଫ ବାବ ଅଲମନ୍ଦେବ। ଓକେ, ଠିକ ଅଛି, ଛାଡ, ଏତିକି ହିଁ ଥାଉ। ଥକି ଥୁକା ଗଲଣି ସବୁ। ଆଉ ଖାଲି କିଛି ଅଛି ଦୁଇ ତିନିଟା ଓମାନ, UAE, ଆଉ କେତେ ଅଛି ଏଗା ଗୋଟେ ନେକ୍ସଟ କ୍ଲାସରେ ସାରିଦେବା ସବୁ ନେକ୍ସଟ ସାଟରଡେରେ। ଓକେ। ହଁ, thank you, thank you ସମସ୍ତଙ୍କୁ। फिर मिलेंगे ନେକ୍ସଟ କ୍ଲାସ में। ଦେଖ, କାଲିଠୁ ତମର ଇଏ ହବ, ତମର SST class ବି ହବ। ଦେଖିବା କେତେବେଳେ ଇଂଲିଶ ଗ୍ରାମାର ବି କ୍ଲାସ କରିବା କେତେବେଳେ। ତମ ପଢେଇ ପଢେଇ ବୋଲି ସେଇ ସେଥିରେ ରିଲେଟିଭ କ୍ଲୋଜ ଆଉ ଯୋଉ ଅଛି ମେଟାଫର ସିମିଲି, ଟାଇମ ହିଁ ହଉନି ସେ କରିବି। ଦେଖିବା, ମୁଁ ବନେଇ ଦଉଛି ଭିଡିଓ କେତେବେଳେ। Yes sir, yes sir. फिर मिलेंगे नेक्स्ट क्लास में। जय हिंद।